ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ଧନ୍ୱନ୍ତରୀଙ୍କୁ ଏବଂ ଜଗନ୍ନାଥଙ୍କୁ ସ୍ମରଣ କରି ଶ୍ରୀ ଗୁରୁଙ୍କ ଚରଣରେ ନତମସ୍ତକ ହୋଇ ଆଜିର ଆଲୋଚନା ସତ୍ରକୁ ଆମେ ଆଗକୁ ବଢେଇବା। ଆଜିର ଆଲୋଚନାର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛି ବିଷ ନିବାରଣ ବିଷୟରେ ଆଲୋଚନା କରିବା। ବିଷ ଅର୍ଥ ଆପଣମାନେ ଜାଣିଥିବେ, ବିଷର ବିଭିନ୍ନ ପ୍ରକାର ଅଛି, ଯୋଉଟାକି ଆମର ଖାଦ୍ୟ ପଦାର୍ଥରେ ବିଷ ଅଛି, ବିଭିନ୍ନ ପ୍ରକାର ଆମର ଜଳରେ ବିଷ ଅଛି, ବାୟୁର ବିଷ ଅଛି, ଅଗ୍ନିରେ ମଧ୍ୟ ବିଷ ହେଇଗଲାଣି। କାହିଁକିନା ବିଭିନ୍ନ ଆମେ କଣ ଗ୍ୟାସରେ ବର୍ତ୍ତମାନ ରୋଷେଇ କରୁଛନ୍ତି, ତ ସେଇଟା ମଧ୍ୟ ଗୋଟେ ପ୍ରକାର ବିଷ। ପାଣି ମଧ୍ୟ ଆମେ ଆଜିକାଲି ସବୁ ବିଭିନ୍ନ ପ୍ରକାର ସବୁ ପାଣି, କେଣ୍ଟ ଆରୋ ପାଣି, ଆରୋ ପାଣି, ଆଉ ଏବେ ଆଉ କଣ କଣ ସବୁ ବିଭିନ୍ନ ପ୍ରକାର ମସିନ ମଧ୍ୟ ବାହାରି ପଡ଼ିଲାଣି ଶୁଦ୍ଧତାର ନାଁରେ। ତ ସେଇ ସବୁ ଗୋଟେ ପ୍ରକାର ବିଷ ହିଁ ପାଣି ଆମେ ପିଉଛନ୍ତି। ତା ସହିତ ଆମର ପବନ ମଧ୍ୟ ଆଜିକାଲି ସବୁ ଦୂଷିତ ହେଇଗଲାଣି, ବିଷ ରୂପ ହେଇଗଲାଣି। ବିଷ କେମିତି ହେଇଗଲାଣି ନା ବସ ବିଭିନ୍ନ ପ୍ରକାର ଆମେ ଯୋଉ ଯାହାବି ଧୂଆଁରେ ଆମେ ଚାଲୁଛନ୍ତି ସମସ୍ତେ, ତ ସେ ବାୟୁ ଗୁଡା ନଉଛନ୍ତି ନା ଆମେ ଧୂଆଁ ଯାକ କାର୍ବୋହାଇଡ୍ରେଟ ବା ଯାହା ହାଇଡ୍ରୋଜେନ ନଉଛନ୍ତି, ତ ସେଇଥିରେ ଆମର କଣ ହଉଛି ଅଧିକ ମାତ୍ରାରେ ସେଟା ଆମର ବିଷ, ଗୋଟିଏ ପ୍ରକାର ବିଷ ହିଁ ମାନେ କହିଲେ ଚଳେ। ତାଠୁ ଆହୁରି ଆମର ବିଷ କଣ ଅଛି ଆମ ଶରୀରରେ ନା କାମନାର ବିଷ, କ୍ରୋଧର ବିଷ, ଲୋଭର ବିଷ, ମୋହର ବିଷ, ଅହଙ୍କାରର ବିଷ ବା ଈର୍ଷା ବିଷ, ହିଂସା ବିଷ, ଘୃଣାର, ଦ୍ୱେଷର, ଏଇ ସବୁ ଯାକ ଯୋଉ ଗୋଟେ ଗୋଟେ ପ୍ରକାର ବିଷ ଅଛି, ଯୋଉଟା କି ମନ ପାଇଁ ବିଷ, ମାନେ ଶରୀର ପାଇଁ ବିଷ, ମନ ପାଇଁ ବିଷ, ପୁଣି ବିବେକ ପାଇଁ, ବିଚାର ପାଇଁ ବିଷ, ଆତ୍ମା ପାଇଁ ମଧ୍ୟ ଗୋଟେ ବିଷ ଅଛି, ଯୋଉଟା କି ଆମେ ଅପରାଧ କରୁଛନ୍ତି, କିଛି ପାପ କର୍ମ କରୁଛନ୍ତି, ବିବେକ ଆମର ରଖୁନି, ମାନେ ବିବେକର ବାଧା ଆମର ଉପୁଜୁନି। ତ ସେଇ ପ୍ରକାରର ଏତେ ସବୁ ପ୍ରକାର ମଧ୍ୟ ବିଷ ଆମର ଶରୀରରେ ମାନେ ସଂସାରରେ ଅଛି। କିନ୍ତୁ ଆମେ ଯୋଉ ବର୍ତ୍ତମାନ ଆଜି ବିଷ ଉପରେ ଚର୍ଚ୍ଚା କରିବା, ତାହା ଆମର ଶରୀରର ବିଷ ଉପରେ ଆମର ଚର୍ଚ୍ଚା ରହିବ, ଯେ ଶରୀରର ବିଷ ଉପରେ ନେଇକିରି ଆୟୁର୍ବେଦରେ କଣ କଣ ଅଛି, ଯେ ଆମ ଆଖପାଖରେ କଣ କଣ ସବୁ ମାନେ କିଛି ବୃକ୍ଷଲତା ଅଛି ବା ଆମର ରୋଷେଇ ଘରେ ଅଛି, ସେ ସବୁ ବିଷୟରେ ଆମେ କିଛି କିଛି ଆଲୋଚନା କରିବା। ଆଉ ବିଷ ଯଦି ହେଲା ବୋଲେ ତାର ଲକ୍ଷଣ କଣ? ଆଜି ଆମେ ବିଷ ଉପରେ ଯଦି ଦେଖିବା ତ ତାହେଲେ ଅଗଦ ତନ୍ତ୍ର ବୋଲି କହିକି ଅଲଗା ଅଛି, ସେଥିରେ ବହୁତ ବିସ୍ତୃତ ଭାବରେ ଲାଗିବ। କେବଳ ବିଷ ଉପରେ ଯଦି ଆମେ ଚର୍ଚ୍ଚା କରିବା ତ ମାସେ 2 ମାସ ଲାଗିଯିବ ଆମର ଚର୍ଚ୍ଚାକୁ, କିନ୍ତୁ ଆମେ ତାକୁ ସଂକ୍ଷେପରେ ନେଇଯିବା, କାହିଁକିନା ବିଷର ଚିକିତ୍ସା ବିଷୟରେ ଆଜି ଆଲୋଚନା ନାହିଁ। କେବଳ ନର୍ମାଲ ଗୋଟେ ସାଧାରଣ ଭାବରେ କିଏ ଯଦି ବିଷ ପିଇ ଦେଇଛନ୍ତି, ନହେଲେ କାହାକୁ ସାପ କାମୁଡି ଦେଇଛି, ଏମିତି ହେଇଛି, ବା କାହାକୁ ବିଛା କାମୁଡି ଦେଲା, ନହେଲେ ଅନ୍ୟ କିଛି କାହାକୁ କିଏ ମଣିଷ କାମୁଡି ଦେଲା, ଏସବୁ ବିଷୟରେ ଆଜି ଆମର ମୁଖ୍ୟ ମୁଖ୍ୟ ଭାବରେ ଆଲୋଚନା ରହିବ। ତ ପ୍ରଥମେ ଜାଣିବା ବିଷର କଣ କଣ ଗୁଣ ଅଛି। ପ୍ରଥମେ ବିଷର ଗୁଣ ଯଦି ଜାଣିନଥିବା, ବିଷର ଦୋଷ କଣ ଜାଣିନଥିବା, ତାହେଲେ ତାର ଶମନ କେମିତି କରିବା? ତ ପ୍ରଥମେ ଜାଣିବା ଦରକାର ବିଷର କଣ କଣ ଗୁଣ ଅଛି। ତ ଆୟୁର୍ବେଦରେ କୁହାଯାଇଛି ବିଷର 10ଟା ଗୁଣ ଅଛି। ଆପଣ ଚରକ ସଂହିତା ଦେଖିବେ, ସୁଶ୍ରୁତ ସଂହିତା ଦେଖିବେ, ଅଷ୍ଟାଙ୍ଗ ହୃଦୟ ଦେଖିବେ, ବା ଆପଣଙ୍କର ମାଧବ ନିଦାନ ଦେଖିବେ, ସେଥିରେ ସବୁ ଜାଗାରେ କୁହାଯାଇଛି ବିଷର 10ଟା ଗୁଣ। କଣ କଣ 10ଟା ଗୁଣ ନା ପ୍ରଥମ ଗୁଣ ହଉଛି ତୀକ୍ଷ୍ଣ ଗୁଣ। ତୀକ୍ଷ୍ଣ ଗୁଣ ମାନେ ସେ ଏତେ ମାନେ ତୀକ୍ଷ୍ଣ ରୂପରେ ସେ ବଢିଯିବ ଯେ ଆପଣଙ୍କର ଶରୀରରେ ମାନେ ଆଉ ସାଙ୍ଗେ ସାଙ୍ଗେ ରହିବନି। ମାନେ ସାଙ୍ଗେ ସାଙ୍ଗେ ଧରିନିଅନ୍ତୁ କି ସାପ ଯଦି କାହାକୁ କାମୁଡ଼ିଲା ହାତରେ ଆଙ୍ଗୁଠିରେ, ସେ ସାଙ୍ଗେ ସାଙ୍ଗେ ଏତେ ତୀକ୍ଷ୍ଣ ରୂପରେ ବଢିଯିବ ଯେ ଉପରକୁ ମାନେ ସେ ଚାଲିଯିବ, ମାନେ କହୁଣୀ ପର୍ଯ୍ୟନ୍ତ ବିତି ଯାଇଥିବ, ଚାଲି ଯାଇଥିବ, ଆପଣ ଜାଣିଲା ବେଳକୁ ସେ ଚାଲି ଯାଇଥିବ। ତ ତାହାକୁ ତୀକ୍ଷ୍ଣ ବୋଲି କହନ୍ତି। ତ ତୀକ୍ଷ୍ଣ ଗୁଣଟା ରହିବ ପ୍ରଥମେ ଆମର ବିଷର। ଦ୍ୱିତୀୟ ଗୁଣ ରହିବ ତାର ଉଷ୍ଣତା ଗୁଣ ରହିବ। ମାନେ ଯାହାକୁ ବିଷ କାମୁଡି ଦେଲା ମାନେ ତା ଦେହ ମୁଣ୍ଡ ଆଖି ଖାଲି ଜଳାପୋଡା ହଉଥିବ, ସେ ଆଉ ଆଖି ମଧ୍ୟ ଫିଟେଇ ପାରୁନଥିବ, ଏମିତି ମାନେ ଆଖି ଜଳାପୋଡା ହଉଥିବ ଯେ ଆଖି ଫିଟେଇ ପାରୁନଥିବ। ଠିକ ସେମିତି ବୀର୍ଯ୍ୟ ମାନେ ତାର ମାନେ ନାଶ କରିଦିଏ। ଆମର ଯୋଉ ବୀର୍ଯ୍ୟ ବିପାକ ଯୋଉ ଆମର ଥାଏ ଶୁକ୍ର ଧାତୁ, ସେ ସର୍ବପ୍ରଥମେ ତାକୁ ନାଶ କରେ। ଆଉ ଶୁକ୍ର ଧାତୁକୁ ନାଶ କରିବା ପାଇଁ ସେ କଣ କରେ? ସର୍ବପ୍ରଥମେ ରକ୍ତ ଧାତୁକୁ ସେ ନାଶ କରେ। ତ ରକ୍ତ ଧାତୁ କେମିତି ନାଶ କରେ ନା ଧରିନିଅନ୍ତୁ ଗୋଟେ ଆପଣ ବୁଝେଇ କହିଲେ ବୁଝିଯିବେ। ଧରିନିଅନ୍ତୁ ଆପଣ ଗୋଟେ ରକ୍ତ ପାଖାପାଖି 50 ml କିମ୍ବା 100 ml ପାଖାପାଖି ନିଅନ୍ତୁ, ଗୋଟେ ଗିନାଟାରେ ବା ଗୋଟେ କାଚ ବାରରେ ବା ଜାରରେ ଗୋଟେ ନିଅନ୍ତୁ, 100 ml ମଧ୍ୟ ପାଖାପାଖି ନିଅନ୍ତୁ, କି ଲିଟରଟି ପର୍ଯ୍ୟନ୍ତ ରକ୍ତ ନିଅନ୍ତୁ। ସେଥିରେ କଣ କରିବେ, ସର୍ପ ବିଷ କେବଳ ଗୋଟିଏ ଟୋପା ହିଁ ମାନେ ସେଥିରେ ପକେଇବେ। ଯଦି ଆପଣ ସର୍ପ ବିଷ ଯଦି କୋଉଠି ପ୍ରାପ୍ତ ହେଲା, କେବଳ ଗୋଟିଏ ବିନ୍ଦୁ, ଗୋଟିଏ ଟୋପା ପକେଇବେ, ଅଧିକ ପକେଇବେନି। ତ ଗୋଟିଏ ଟୋପା ବିଷ, ଯେକୌଣସି ମାନେ ସର୍ପ ବିଷ, ଗରଳ ବିଷ, ଗୋଟିଏ ଟୋପା ବିଷ ଆପଣଙ୍କର ଯୋଉ ଲିଟରଟା ଯୋଉ ରକ୍ତ ଅଛି, ଶୁଦ୍ଧ ରକ୍ତ, ତାକୁ ସାଙ୍ଗେ ସାଙ୍ଗେ ଗୋଟେ ବରଫର ଗୋଲା ଭଳିଆ କରିଦବ। ମାନେ ଆମର ଦେଖିବେ କିଛି ଆପଣ ଦୋକାନ ମାନେ ଦେଖିଥିବେ, ମାଂସ ଦୋକାନକୁ ଗଲେ ଆପଣ କଲିଜା ଯଦି ଆଣୁଥିବେ, ସେ କଲିଜାଟା କେମିତି ମାନେ ପୁରା ଏକଦମ ଚିକଣ ଭଳିଆ ଥାଏ, ସେ ଖସୁଥାଏ ନା, ଠିକ ସେମିତି ଦେଖିବେ ସେ ପୁରା ଖସିବ, ସେ କାଚ ଜାର ଭିତରେ ପୁରା ଖସିବ। ମାନେ ମୁଁ ତ କେବେ ଅନୁଭବ କରିନି, କିନ୍ତୁ ଯାହା ମାନେ ଗ୍ରନ୍ଥ ଗୁଡିକରେ, ଆୟୁର୍ବେଦ ଗ୍ରନ୍ଥରେ ଯାହା ବର୍ଣ୍ଣନା ଅଛି, ଆଚାର୍ଯ୍ୟ ମାନେ ଯାହା କହିଛନ୍ତି, ମୋ ଗୁରୁ ମତେ ଯେତିକି ମାନେ କହିଛନ୍ତି, ସେ ଆଧାରରେ ମୁଁ ଆପଣ ମାନଙ୍କୁ ମାନେ କହୁଛି। ଏହାକୁ ବାକି ପରୀକ୍ଷା କଲେ ଆଉ ଅଧିକ ଜଣା ପଡିବ ଯେ ଆଉ କଣ କଣ ତାର ସବୁ ଗୁଣ ଯାକ ସବୁ ହେଇପାରିବ। ତ ଦେଖିବେ ସେ ପ୍ରଥମେ ସେ ପୁରା ଏକଦମ ମାନେ ଖସୁଥିବ, ମାନେ ଏପଟେ ସେପଟେ ଏପଟେ ସେପଟେ ସେ ଦୋହଲୁଥିବ, ସେ ଖସୁଥିବ, ମାନେ ବଡ ଦେଖିବା ପାଇଁ ବଡ ମଜା ଲାଗେ। ମାନେ ଚିନ୍ତା କରନ୍ତୁ।
କେବଳ ଗୋଟିଏ ଟୋପା ବିଷ ଯଦି ଆପଣଙ୍କର 1 ଲିଟର ରକ୍ତକୁ ସାଙ୍ଗେ ସାଙ୍ଗେ ଯଦି ସେ ଜମେଇକି ଯଦି ମାନେ ପାଣିଟାକୁ ଯେମିତି ବରଫ ଆକାର କଲା ଭଳିଆ ଯଦି ସେ କରିଦେଲା, ତାହେଲେ ଆପଣଙ୍କର ସାରା ଶରୀରରେ ଯଦି ରକ୍ତ ଯଦି ପ୍ରବାହମାନ ହେଲାନି, ଧାବମାନ ହେଲାନି, ତାହେଲେ ଆଉ ନିଶ୍ୱାସ ଆପଣଙ୍କର କେମିତି ନେବେ? ନିଶ୍ୱାସ ତ ପୁରା ରୁନ୍ଧି ହେଇଯିବ, ଅବରୁଦ୍ଧ ହେଇଯିବ। କାହିଁକିନା ନିଶ୍ୱାସ ରୁନ୍ଧି ମାନେ ନିଶ୍ୱାସଟା କାହା ସାଥିରେ ଯାଏ? ଶ୍ୱାସଟା ଅକ୍ସିଜେନଟା ଆମର ରକ୍ତ ଧାତୁ ସାଥିରେ ଆମର ବ୍ୟାନ ବାୟୁଟା ଯାଇଥାଏ। ଆପଣ ମାନେ ବ୍ୟାନ ବାୟୁ ବିଷୟରେ ଯେତେବେଳେ ଆମର ଆଲୋଚନା ଚାଲିଥିଲା, ସେ ସମୟରେ ଆପଣ ମାନେ ଜାଣିଛନ୍ତି ରସ ଧାତୁ, ରକ୍ତ ଧାତୁ, ବ୍ୟାନ ବାୟୁ ହିଁ ଆମ ସାରା ଶରୀରରେ ସେ ପ୍ରବାହମାନ କରିଥାଏ। ଯଦି ଆପଣ ଯଦି ବିଷର ମାନେ ବିଷ କାରଣରୁ ଆପଣଙ୍କ ସାରା ଶରୀରରେ ଯଦି ରକ୍ତ ବାନ୍ଧି ହେଲା, ରକ୍ତ ଜମାଟ ବାନ୍ଧି ହେଲା, ତାହେଲେ ଆପଣଙ୍କର ଆଉ ଅକ୍ସିଜେନ ଅମ୍ଳଜାନ ଆଉ ଯିବା ଆସିବା କରିପାରିବ ନାହିଁ। ଏଇଟା ହଉଛି ତାର ମୁଖ୍ୟ ମାନେ କଥାଟା, ମାନେ ମୁଖ୍ୟ ତାର ମାନେ ଦୋଷଟା। ତା ସହିତ ଆଉ କଣ କରେ ନା ଆମର ରୁକ୍ଷତାର ଗୁଣଟାକୁ ବଢେଇ ଦିଏ। ରୁକ୍ଷତା ଗୁଣ ବଢାଇ ଅର୍ଥ ଆମର ଶରୀରରେ ବାୟୁର ଦୋଷଟା ଅଧିକ ମାତ୍ରାରେ ବଢେଇ ଦିଏ। ତ ବାୟୁର ଦୋଷ ବଢିଲା ମାନେ ଆମ ଶରୀରରେ କଣ ହବ ନା ମୁଣ୍ଡ ବୁଲେଇ ଲାଗିବ, ଦୁର୍ବଳତା ଲାଗିବ, ମାନେ ଝାଡା ମଳମୂତ୍ର ସବୁ ମାନେ ବନ୍ଦ ହେଇଯିବ, ମାନେ ଆଉ ମାନେ ସବୁ ସାରା ଶରୀରର ଯେତେ ସବୁ ବିଷାକ୍ତ ତତ୍ତ୍ୱ ସେ ସବୁ ବାହାରିବନି। କାହିଁକିନା ବାୟୁ ବଢିଲା ମାନେ ସେ ସବୁ ଯାକ ଭିତରେ ହିଁ ମାନେ ଚୁପି ଚାଟିକି ରହିଯିବ। ତା ସହିତ ପେଟ ଫୁଲିଯିବ ଆଉ ଆପଣଙ୍କୁ ରୁନ୍ଧି ରୁନ୍ଧି ହେଇକିରି ଲାଗିବ, ମାନେ ନିଶ୍ୱାସ ମଧ୍ୟ ନେଇପାରିବେନି, ଫୁସଫୁସ ମଧ୍ୟ ଆପଣ କଣ ହବ ସେ ଫୁଲିଯିବ। ଏତିକି ମନେ ଥିବେ। ତା ସହିତ କଣ ଅଛି ନା ବିଷର ଆଉ ଗୋଟେ ଗୁଣ ଅଛି, ମାନେ ବିଷଦ ଗୁଣ। ବିଷଦ ଗୁଣ ମାନେ ପୁରା ବିସ୍ତାରିତ, ସାଙ୍ଗେ ସାଙ୍ଗେ ଆପଣଙ୍କର ସାରା ଶରୀରରେ ସେ କଣ ହବ ପ୍ରସାରିତ ହେଇଯିବ, ବିସ୍ତାରିତ ହେଇଯିବ। ତାପରେ କଣ ହବ ନା ବ୍ୟବାୟୀ ଗୁଣ ତାର ଅଛି। ବ୍ୟବାୟୀ ଗୁଣ ଅର୍ଥ କଣ ନା ବ୍ୟବାୟୀ ଗୁଣ ହଉଛି ତାର ଗୋଟେ ପ୍ରକାର ଗୋଟେ ମମତା ବା ପ୍ରେମ ଗୁଣ। ଯେମିତି ଗୋଟେ ପୁଅ ଗୋଟେ ଝିଅକୁ ଯଦି ମାନେ ଗୋଟେ ପ୍ରେମ କରୁଛି ବା ଭଲ ପାଉଛି, ଦେଖିବ ସେ ଝିଅଟା ଯଦି ଘରକୁ ଆସେ ନା, ତାର ସେ ଅଫିସକୁ ଯିବନି, କାମ କାର୍ଯ୍ୟକ୍ଷେତ୍ରକୁ ଯିବନି, ସେ ଛୁଟି କରିଦବ, ନହେଲେ କିଛି ନା କିଛି ବାହାନା କରିକି ଗୋଟେ ସେ ଗୋଟେ ରହିବ, ଘର ଭିତରେ ରହିବ। ଠିକ ସେମିତି ବିଷର ଏଇ ମମତ୍ୱ ଗୁଣଟା ଅଛି, ଏଇ ମାନେ ବ୍ୟବହାୟୀ ଗୁଣଟା ଅଛି, ଏହାକୁ ବ୍ୟବହାୟୀ ଗୁଣ ବୋଲି କହନ୍ତି। ତ ଯେତେବେଳେ ମାନେ ସେ ବିଷଟା ସାରା ଶରୀର ଭିତରକୁ ଗଲା, ସେ ରକ୍ତ ସେ ଛାଡିକି ଯିବନି। ରକ୍ତଟା ତାର ହଉଛି ଅତ୍ୟନ୍ତ ପ୍ରିୟ, ମାନେ ରକ୍ତ ତାର ପ୍ରିୟ ବୋଲି କହିଲେ ଚଳେ। ତ ରକ୍ତଟାକୁ ସେ ଦେଖିଲା ମାତ୍ରେ ସେ ରକ୍ତଠୁ ଅଲଗା ହେଇକରି ସେ ରହିବା ପାଇଁ ତାକୁ ଭଲ ଲାଗିବନି। ତାର ଏଇଟା ହଉଛି ଗୋଟେ ପ୍ରଥମ ତାର ଦୋଷଟା। ତାପରେ କଣ ହଉଛି ନା ସେ ସାଙ୍ଗେ ସାଙ୍ଗେ କଣ କରେ ଆଶୁକାରୀ କରିଦିଏ। ଆଶୁକାରୀ ମାନେ କଣ? ଏବେ ଧରନ୍ତୁ ଗୋଟେ କହିଲେ ବୁଝା ପଡିଯିବ ଆପଣଙ୍କର, ମାନେ ଖରା ଦିନ ଏବେ ବର୍ତ୍ତମାନ ଆସିବ, ବସନ୍ତ ଋତୁ ପରେ ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁ ସମସ୍ତେ ମାନେ କଣ କରନ୍ତି, ପ୍ରାୟତଃ ହୃଷ୍ଟ ପୁଷ୍ଟ ଥାନ୍ତି, କିନ୍ତୁ ଯେମିତି ଖରା ଯାଆନ୍ତି ବୁଲେଇକିରି ପଡିଯାଆନ୍ତି। ତ ତାକୁ ଅଂଶୁଘାତ ବୋଲି ଆମେ କହୁ, ବା ଆମର ମାନେ ହିନ୍ଦୀରେ ଲୁ ଲଗନା ବା ସନଷ୍ଟ୍ରୋକ ବୋଲି ଆମେ ଇଂଲିଶରେ କହିଥାଉ। ତ ତାକୁ ହିଁ ଆଶୁକାରୀ ବୋଲି କୁହାଯାଏ। ମାନେ ସେ ହଠାତ୍ ଇମର୍ଜେନ୍ସି, ମାନେ ତାକୁ ଯଦି ସେ ସମୟରେ କିଛି ଯଦି ନ କଲେ ସେ ମରିଯିବ, ତ ତାକୁ ଆଶୁକାରୀ ବୋଲି କୁହାଯାଏ। ଠିକ ସେମିତି ଆଉ କଣ କରେ ନା ବିଷର ଗୋଟେ ଗୁଣ ହଉଛି ସେ ଲଘୁ, ମାନେ ଏତେ ହାଲୁକା ଏତେ ଲଘୁ, ସେ ଯେକୌଣସି ମାନେ ଧାତୁରେ ମଧ୍ୟ ସେ ପଡିଯିବ। ତ ଆପଣଙ୍କ ସାରା ଶରୀରରେ ଯୋଉ ରକ୍ତ ପ୍ରବାହ ମାନ ହଉଛି, ରକ୍ତ ସହିତ ମାନେ ମିଶିକିରି ଆପଣଙ୍କର ବିଭିନ୍ନ ପ୍ରକାର ଅନ୍ତ୍ର, ଯକୃତ, ଯେତେ ସବୁ ଯନ୍ତ୍ର ଯାକ ଅଛି ସେ ସବୁଥିରେ ମାନେ ପଶିଯିବ। ସବୁ ପ୍ରକାର ତନ୍ତ୍ରରେ, ସବୁ ପ୍ରକାର ଯନ୍ତ୍ରରେ ସେ ଭିତରେ ପଶିଯିବ। ଏଇଟା ହଉଛି ତାର ଗୋଟେ ବଡ ଗୋଟେ ଦୋଷ। ତା ସହିତ ଆହୁରି ଗୋଟେ ଗୁଣ ଅଛି କଣ ନା ତାର ସୂକ୍ଷ୍ମ ଗୁଣଟା ଅଛି। ଏ ସୂକ୍ଷ୍ମ ଦୋଷଟା, ସୂକ୍ଷ୍ମ ଗୁଣଟା ମାନେ ଯେହେତୁ ରହିଲା, ମାନେ ସେ ସୂକ୍ଷ୍ମ ଗୁଣଟା ତାର ତା ପାଇଁ ବି ଗୁଣ ହେଇପାରେ, କିନ୍ତୁ ଆମ ପାଇଁ ସେଟା ଗୋଟେ ଦୋଷ। ଏତିକି ମନେ ଥିବ। ତ ସୂକ୍ଷ୍ମ ଗୁଣଟା ରହିଲା ମାନେ ସେ ଯେକୌଣସି ଜାଗାରେ ସୂକ୍ଷ୍ମ ସୂକ୍ଷ୍ମ ରୂପରେ ପ୍ରବେଶ କରିପାରିବ। ଏଇଟା ହଉଛି ତାର ଗୋଟେ ଗୁଣ। ତା ସହିତ ଆଉ କଣ ନା ଅବ୍ୟକ୍ତ ତାର ଗୁଣଟା ହଉଛି, ଆଉ ଗୋଟେ ହଉଛି ଅବ୍ୟକ୍ତ। ଅବ୍ୟକ୍ତ ମାନେ ସେ ଦେଖାଯିବନି, ମାନେ ବିଷର ମାନେ ସାପ କାମୁଡିଲା କି ବିଛା କାମୁଡିଲା କି ବା କି ଗୋଟେ ମଣିଷ କାମୁଡିଦେଲା କି ବିଲୁଆ ଶୃଗାଳ କାମୁଡିଦେଲା କି କୁକୁର କାମୁଡିଦେଲା କି କିଏ ଆପଣଙ୍କର ନେଉଳ କାମୁଡିଦେଲା କି ବିରାଡି କାମୁଡିଦେଲା କି ମାଙ୍କଡ କାମୁଡିଦେଲା, ସେ ଯାହା ବି ହଉଛି ହଉ, କି ଗଧ ଘୋଡା ଓଟ ଆପଣଙ୍କର କିଏ କାମୁଡିଦେଲା, ଯାହା ବି ହଉଛି ହଉ, ଯଦି ଆପଣ ଯଦି ବିଷ ଯଦି ଗଲା, ତା ସହିତ ଯଦି ଧରନ୍ତୁ ଆପଣଙ୍କର କିଛି କୀଟନାଶକ ଔଷଧ ଖାଇଦେଲେ, ନହେଲେ ଆପଣଙ୍କର କିଛି ସ୍ଥାବର, ଯେମିତିକି ଆମର କନ୍ୟାର ମୂଳ ଗୋଟେ ବିଷ ଅଛି, ଅର୍କ କ୍ଷୀର ମଧ୍ୟ ଗୋଟେ ପ୍ରକାର ବିଷ ଅଛି, ସୁନେଇ କ୍ଷୀର ମଧ୍ୟ ଗୋଟେ ପ୍ରକାର ବିଷ ଅଛି। ତା ସହିତ ଆମର ବିଷ କଣ ମହାକାଳ ଫଳ ମଧ୍ୟ ଯୋଉ ତାର ଭିତର ମାନେ ରସଟା ସେଟା ମଧ୍ୟ ଗୋଟେ ବିଷ, ଅଫିମ ମଧ୍ୟ ଯଦି ଆପଣ ଶୋଧନ କରି ନ ଖାଇବେ ସେଟା। ତା ସହିତ ଆଉ ଗୋଟେ କଣ ଆମର କୋଚିଲା ମଞ୍ଜି, ସେ ମଧ୍ୟ ବିଷ। ମାନେ ବିଷ ମଧ୍ୟ ଅନେକ ପ୍ରକାରର ଅଛି। ତ ଧରନ୍ତୁ ଆପଣ କିଏ ଗୋଟେ କିଛି ଗୋଟେ ବିଷ ଗୋଟେ ଖାଇଦେଲେ, ତ ସେଇଥିରେ ମଧ୍ୟ ଆପଣ ଦେଖିବେ ସେ ସାଙ୍ଗେ ସାଙ୍ଗେ ଆଉ ଦେଖାଯିବନି, ବିଷଟା ତ ଦେଖାଯାଉନି ନା, ତେଣୁକରି ତାକୁ ଅବ୍ୟକ୍ତ ଗୁଣ ବୋଲି ତାକୁ କୁହାଯାଏ। ଆଉ ତାର ଗୋଟେ ଗୁଣ ଅଛି କଣ ବିକାଶୀ ଗୁଣ, ମାନେ ସେ ମାନେ ବିଶଦ ଗୁଣ ଅର୍ଥାତ ଅଛି ତାର ବିଶଦ ଗୁଣ ମାନେ ସାରା ଶରୀରରେ ପ୍ରବାହ ମାନେ ହେଇଯିବ। କିନ୍ତୁ ବିକାଶୀ ଗୁଣ, ବିକାଶ ଗୁଣ ମାନେ ଧନ୍ୟତ ମୁଁ ଅଛି ବର୍ତ୍ତମାନ ବ୍ରହ୍ମପୁରରେ, ତ ମୁଁ ବ୍ରହ୍ମପୁରରୁ ମାନେ ଗଲି ପୁରା ସାରା ଭାରତ ବୁଲିକି ଆସିଲି, ତ ଏହାକୁ ମୋର ବିଶଦ ଗୁଣ ବୋଲି କୁହାଯିବ। କିନ୍ତୁ ଧରନ୍ତୁ ମୁଁ ବ୍ରହ୍ମପୁରରେ ମଧ୍ୟ ଅଛି କି ମୁଁ ମାନେ ଦିଲ୍ଲୀରେ ବି, ମୁମ୍ବାଇରେ ବି ଅଛି, କଲିକତାରେ ବି ଅଛି, ଚେନ୍ନାଇରେ ଅଛି, ମାନେ କାଶ୍ମୀର ଟୁ କନ୍ୟାକୁମାରୀ, ଆସାମ ଟୁ ଗୁଜୁରାଟ, ଯୋଉଠି ପଡିଲା ମୁଁ ସବୁ ଜାଗାରେ ଅଛି। ତ ଏହାକୁ ବିକାଶ ଗୁଣ ବୋଲି କୁହାଯାଏ। ଯେମିତି ଆପଣଙ୍କର ଗୋଟେ ବାଲ୍ଟିରେ ବା ଗୋଟେ ପାଣିରେ ଗୋଟେ ବଡ ଗୋଟେ ଆକାର ଟବ ଥିବ, ସେଇଥିରେ ଆପଣଙ୍କର ଖାଲି ତେଲ ଚାମଚଟେ ପକେଇ ଦିଅନ୍ତୁ, ଦେଖିବେ ତେଲଟା ସମ୍ପୂର୍ଣ୍ଣ ଭାବରେ ସମାନ ମାତ୍ରାରେ ଚାରିଆଡେ ସେ ପୁରା ବିଚ୍ଛୁରିତ ହେଇଯିବ, ବିକାଶିତ ହେଇଯିବ। ତାକୁ ବିକାଶୀ ଗୁଣ ବୋଲି ତାକୁ କହନ୍ତି। ଠିକ ସେମିତି ଏଇ ଗୁଣଟା ବିଷର ମଧ୍ୟ ଅଛି, ମାନେ ଏକା ଥରକରେ ଏକା ମାତ୍ରାରେ ସମ ମାତ୍ରାରେ ସେ ସମସ୍ତଙ୍କ ପାଖରେ ସେ ଯାଇକିରି ପହଞ୍ଚିବ। ତ ଏଇଟା ହଉଛି ତାର ବିକାଶୀ ଗୁଣ। ତ ଏଇ ଗୁଣଟା ଯୋଗୁ ତାର ଆମ ଶରୀର ପ୍ରତି ସେ ବହୁତ ମାନେ ହାନିକାରକ, କ୍ଷତିକାରକ ହେଇଥାଏ, ଯଦ୍ୱାରା କି ଆମର ସେଥିରେ ପ୍ରାଣଟା ଆମର ସଙ୍କଟରେ ଆସେ। ଇଏ ହଉଛି ମାନେ ପ୍ରଥମ କଥା। ତ ଯେହେତୁ ଏଥିରେ ତୀକ୍ଷ୍ଣ ଗୁଣ ଏଥିରେ ଅଛି, ତ ସର୍ବପ୍ରଥମେ କଣ କରୁଛି ଆମର ସେ ଓଜ ଧାତୁକୁ ନାଶ କରୁଛି ବିଷ। ତା ସହିତ ବାତ ପିତ୍ତ ଧାତୁ ଆଦି ଧାତୁ ଗୁଡାକୁ ପ୍ରଥମେ ସେ ନଷ୍ଟ କରିକିରି ଆମର ଜୀବନଟାକୁ ସେ ନଷ୍ଟ କରିବା ପାଇଁ ସେ ଚେଷ୍ଟା କରୁଛି। ତା ସହିତ ଆମର କଣ କରୁଛି ନା ଆମ ଶରୀରରେ ଯେତେ ସବୁ ଜଳ ମାନେ ଅଛି, ଜଳୀୟ ଅଂଶ, ଜଳୀୟ ଅଂଶ ଗୁଡା ପୁରା ଏକଦମ ମାନେ ଜଳେଇ ଦଉଛି। ତା ସହିତ ରକ୍ତକୁ ତ ପ୍ରଥମେ ଦୂଷିତ କରୁଛି, ଜଳ ଅଂଶକୁ ପୁରା ନିଗାଡି ବାହାର କରିଦେଇ ତାକୁ ଜଳେଇ ଦଉଛି। ତାପରେ କଫ ପିତ୍ତ ବାତ ମାନେ ଦୋଷଟାକୁ ମାନେ ବିକୃତ କରିକିରି ତାପରେ କଣ କରୁଛି ଆମ ହୃଦୟରେ ପ୍ରବେଶ କରୁଛି। ହୃଦୟରେ ପ୍ରବେଶ କଲା ପରେ ଆପଣ ମାନେ ଜାଣିଥିବେ, ଯେତେବେଳେ ଆମର ରଞ୍ଜକ ପିତ୍ତ ବିଷୟରେ ଆଲୋଚନା ଚାଲିଥିଲା, ମାନେ ହିନ୍ଦୀ ସତ୍ରରେ ତ ରଞ୍ଜକ ପିତ୍ତ ବିଷୟରେ ଏପର୍ଯ୍ୟନ୍ତ ଆଲୋଚନା ହେଇନି, କିନ୍ତୁ ଓଡିଆ ସତ୍ରରେ ପାଞ୍ଚ ପ୍ରକାର ବାତ, ପାଞ୍ଚ ପ୍ରକାର ପିତ୍ତ ଆମର ଆଲୋଚନା ସରିଯାଇଛି। ଏବେ ବର୍ତ୍ତମାନ ଏବେ ଯୋଉ ଯାହା ବି ଆଲୋଚନା ଚାଲିଛି ଏସବୁ ପାଚକ ପିତ୍ତ ଅନ୍ତର୍ଗତ ଆଲୋଚନା ଚାଲୁଛି, ଆପଣ ମାନଙ୍କର ମନେ ଥିବ। ତ ଆମର ରଞ୍ଜକ ପିତ୍ତ ବିଷୟରେ ଯେତେବେଳେ ଆଲୋଚନା ଚାଲିଥିଲା ଆଉ ବ୍ୟାନ ବାୟୁ ବିଷୟରେ ମଧ୍ୟ ଯେତେବେଳେ ଆଲୋଚନା ଚାଲିଥିଲା, ଆମର ହୃଦୟରୁ ସାରା ଶରୀରକୁ ରକ୍ତ ପ୍ରବାହ ମାନେ କୋଉଠୁ ହଉଛି ନା ହୃଦୟରୁ ହଉଛି। ଯଦି ଆପଣଙ୍କର ହୃଦୟ ଯଦି ଖରାପ ହେଇଗଲା ବା ହୃଦୟ ଯଦି ଆପଣଙ୍କ କିଛି ବିକୃତ ହେଲା, ତାହେଲେ ଆପଣଙ୍କର ଆଉ ସାରା ଶରୀରରେ ରକ୍ତ ସଞ୍ଚାଳନ ହୋଇପାରିବ ନାହିଁ। ଆପଣ ମାନେ ଏଇଟା ଭଲ ଭାବରେ ଜାଣିଛନ୍ତି ବା ବୁଝିଛନ୍ତି ମଧ୍ୟ। ତେଣୁକରି ସିଏ ପ୍ରଥମେ କଣ କରୁଛି, ଲୋକଟାକୁ ମାରିବାର ଅଛି ତ ହୃଦୟଟାକୁ ନଷ୍ଟ କରିବାକୁ ପଡିବ। ମାନେ ହୃଦୟରୁ ମାନେ ଧରିନିଅନ୍ତୁ ଏମିତି ଗୋଟେ ଗାଁ ଅଛି, ମାନେ ସେ ଗାଁଟା ଗୋଟେ ବଣ ଜଙ୍ଗଲ ଭିତରେ ଅଛି। ଏମିତି ଗୋଟେ ଉଦାହରଣ ଧରି ନିଅନ୍ତୁ, ଆପଣଙ୍କର ସହରରେ ରହୁଛନ୍ତି, ସେ ଗାଁକୁ ଯିବାକୁ ହେଲେ ଗୋଟେ ନଦୀ ରାସ୍ତାରେ ଗୋଟେ ପଡୁଛି, ଏତେ ଗଭୀର ନଦୀ ଯେ କହିଲେ ନ ସରେ। ତ ସେ ନଦୀକି ମାନେ ପାର ହେଇଯିବା ପାଇଁ ଗୋଟେ ସେତୁ ଗୋଟେ ଅଛି, ମାନେ ପୋଲ ଗୋଟେ ଅଛି। ଯଦି ଧରିନିଅନ୍ତୁ କିଏ ଆସିବ ସେ ପୋଲଟାକୁ ଭାଙ୍ଗିଦବ, ତାହେଲେ ଆପଣ ଯଦି ସେପଟେ ଯାଇଛନ୍ତି ତ ସେପଟେ ହିଁ ରହିପାରିବେ, ଆଉ ଏପଟକୁ ଆସିପାରିବେ ନାହିଁ, କାହିଁକି ନା ଗଭୀର ନଦୀ ଅଛି, ସେ ଗଭୀର ନଦୀରେ ଜଳରେ ଆପଣଙ୍କର ବୁଡିକିରି ମରିଯିବେ। ତ ଏଇ ପ୍ରକାର ହଉଛି ଆପଣଙ୍କର ବର୍ତ୍ତମାନ ସମସ୍ୟା। ତ ଇଏ ସର୍ପ ବିଷ ମାନେ ଯେକୌଣସି ବିଷ, ସର୍ପ ବିଷ ବୋଲି ନାହିଁ, ଯେକୌଣସି ନା ହୃଦୟ ପର୍ଯ୍ୟନ୍ତ ଯିବା ପାଇଁ ରାସ୍ତାଟା ଖୋଜେ। ହୃଦୟ ପର୍ଯ୍ୟନ୍ତ ଯେମିତି ରାସ୍ତା ପାଇଗଲା, ମିଳିଗଲା ଭିତରକୁ ଯିବା ପାଇଁ ବୋଲି, ସେ ସର୍ବପ୍ରଥମେ କଣ କରେ, ତାର ଯୋଉ ଟୋଲ ଗେଟ୍ ଅଛି, ସେ ଟୋଲ ଗେଟ୍ ଟାକୁ ସେ ସର୍ବପ୍ରଥମେ ତାକୁ ଭାଙ୍ଗିଦିଏ। ଟୋଲ ଗେଟ୍ ଭାଙ୍ଗିଦିଏ ମାନେ କଣ, ସେ ଭାଙ୍ଗିଦିଏ, ଯଦ୍ୱାରା ସେପଟର ରକ୍ତ ଏପଟକୁ ଆସିପାରିବନି, ଏପଟର ରକ୍ତ ସେପଟକୁ ଯାଇପାରିବ ନାହିଁ, ମାନେ ଆବାଗମନ ଆଉ ହେଇପାରିବ ନାହିଁ। ସେ ଏତେ ଚତୁରତାର ସହିତ, ବୁଦ୍ଧିମତାର ସହିତ ସେ ଆମର ମାନେ ହୃଦୟର ଯୋଉ ସମ୍ପର୍କଟା, ସେ ହୃଦୟର ସମ୍ପର୍କଟାକୁ ସେ ପୁରା ଛିନ୍ନ ମାନେ ପୁରା ନଷ୍ଟ କରିଦିଏ। ଯୋଉ କଥାରେ କହନ୍ତିନି କି ଆମର ସମ୍ପର୍କ ହଉଛି ହୃଦୟର ସମ୍ପର୍କ, ମନର ସମ୍ପର୍କ, ନିବିଡ଼ ସମ୍ପର୍କ, ତ ନିବିଡ଼ ସମ୍ପର୍କଟାକୁ ସେ ପୁରା ଭାଙ୍ଗିଦିଏ ବିଷ। ଏଇଟା ହଉଛି ତାର ପ୍ରଥମ କାମ। ତ ଚରକ ସଂହିତାରେ ମହର୍ଷି ଆତ୍ରେୟ କହିଲେ, ଆପଣ ଚରକ ସଂହିତାର ତୃତୀୟ ଖଣ୍ଡରେ ଦେଖିବେ ବିଷ ଚିକିତ୍ସା ଅନ୍ତର୍ଗତ, ସେଥିରେ ବିଭିନ୍ନ ପ୍ରକାର ବର୍ଣ୍ଣନା ଅଛି। ତ ସେ କହିଲେ ଯେ ଯେହେତୁ ଏଥିରେ ବୃକ୍ଷ ଗୁଣ ଅଛି, ବୃକ୍ଷ ଗୁଣ ହେଇଥିବା ହେତୁ ବାୟୁକୁ ମାନେ ବିକୃତ କରିଦିଏ, ଆଉ ଉଷ୍ଣ ଗୁଣ ଥିବାରୁ ପିତ୍ତକୁ, ସୂକ୍ଷ୍ମ ଗୁଣ ହେଇଥିବା ହେତୁ ରକ୍ତକୁ ତଥା ଅବ୍ୟକ୍ତ ରସ କାରଣରୁ କଫକୁ ପ୍ରକୋପିତ କରିଦିଏ ଏବଂ ନଷ୍ଟ କରିଦିଏ। ଯେହେତୁ ଏଥିରେ କଫ ସବୁ ଯାକ ନଷ୍ଟ ମାନେ ବିକୃତ କରିବା, ନଷ୍ଟ କରିବାକୁ, କୁପିତ କରିବା ପାଇଁ ସବୁ ଯାକ ଗୁଣ ଆ ପାଖରେ ଅଛି। ତା ସହିତ ଆଉ କଣ କରେ ନା ଆଶୁକାରୀ ଗୁଣ ହେଇଥିବା ହେତୁ ଆମର ଅନ୍ନରସର ଅନୁସରଣ କରିକିରି ପୁରା ସାରା ଶରୀରରେ ଶୀଘ୍ର ବ୍ୟାପ୍ତ ହେଇଯାଏ। ତା ସହିତ ତୀକ୍ଷ୍ଣ ଗୁଣ ହେବା ହେତୁ ହୃଦୟ ମର୍ମକୁ ମଧ୍ୟ ସେ ନଷ୍ଟ କରିଦିଏ, ବିଘ୍ନ ମାନେ ଢାଳେ। ତା ସହିତ ଲଘୁ ଗୁଣ ହେଇଥିବା ହେତୁ ସେ ଦୁଶ୍ଚିକିତ୍ସା ହେଇଯାଏ, ମାନେ ଯଦି ଆପଣ ଯଦି ଚିକିତ୍ସାରେ ଯଦି ଆପଣ ଠିକରେ ଯଦି ନ କଲେ, ଧ୍ୟାନ ନଦେଲେ, ସେ ଦୁଶ୍ଚିକିତ୍ସା ମାନେ ସେ ଚିକିତ୍ସାର ଅତୀତ ହେଇଯିବ। ଚିକିତ୍ସାତୀତ ହେଇଗଲା ତାର ଅର୍ଥ ତାର ମୃତ୍ୟୁ ହେଇଯିବ। ଆଉ ବିଷାଦ ଗୁଣ ହେଇଥିବା କାରଣରୁ ସର୍ବତ୍ର ମାନେ ଭାବରେ ସହଜରେ ସେମାନେ ପୁରା ବିସ୍ତାରିତ ହେଇଯାଏ। ଆଉ ସୂକ୍ଷ୍ମ ଗୁଣ ହେବା ହେତୁରୁ ଯେତେ ପ୍ରକାର ଆମର ଯୋଉ ବାହିନୀ ନାଡି ଯାକ ଅଛି, ବାହିନୀ ନାଡି ମାନେ କଣ ନା ଆମର ନାଡିତନ୍ତ୍ର, ସ୍ନାୟୁତନ୍ତ୍ର, ଧମନୀ ତନ୍ତ୍ର, ତାପରେ ଆମର ସ୍ନାୟୁତନ୍ତ୍ର, ଧମନୀ ତନ୍ତ୍ର, ନାଡିତନ୍ତ୍ର, ଶିରାତନ୍ତ୍ର, ପ୍ରଶିରାତନ୍ତ୍ର, ଏ ସବୁ ଯାକ ତନ୍ତ୍ରର ମାର୍ଗରେ ସେ ପ୍ରବେଶ କରିଯାଏ, ଆରାମରେ ମାନେ ପ୍ରବେଶ କରିଯାଏ। ପ୍ରବେଶ କରିକିରି ସେ କଣ କରେ, ରକ୍ତ ଧାତୁକୁ ମାନେ ମାଧ୍ୟମ କରିକିରି ଆମର ଶୁକ୍ର ଧାତୁକୁ ପୁରା ଜଳେଇ ଦିଏ। ତ ମାନେ ପ୍ରଥମେ ଆପଣଙ୍କର ମାନେ ମନ ଥିବ, ଆମେ ଯେତେବେଳେ ପାଚକ ପିତ୍ତ ବିଷୟରେ ଆଲୋଚନା କରୁଥିଲେ, ସମାନ ବାୟୁ ଉପରେ ଆଲୋଚନା କରୁଥିଲେ, ପ୍ରଥମେ ପ୍ରଥମେ ତାର ଗୁଣ ଯାକ ବିଷୟରେ ଆଲୋଚନା କଲା ସମୟରେ କଣ ଆଲୋଚନା କରିଥିଲେ ନା ଆମର ମଳାୟତମ ଚ ପୌରୁଷମ ଶୁକ୍ରାୟତମ ଭୁଲ କହିଲି, ମଳାୟତମ ବଳମ ପୁଂସା ଶୁକ୍ରାୟତମ ଚ ଜୀବନମ, ମାନେ ଆମର ମଳ କ୍ରିୟା ଯଦି ଠିକ ଭାବରେ ହଉଛି ତାହେଲେ ଆମର ଶରୀରରେ ଅଧିକ ମାତ୍ରାରେ ବଳ ସଞ୍ଚାର ହବ। ଯଦି ଶୁକ୍ର ଧାତୁ ଆପଣ ଯଦି ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ କି ପିଲା ହଉ ବୁଢା ହଉ ଯିଏ ବି ହଉଛୁ, ଶୁକ୍ର ଧାତୁ ତାର ଯଦି ବଳବତ୍ତର ଭାବରେ ଅଛି ତାହେଲେ ସେ ନିଶ୍ଚିତ ରୂପେ ଅଧିକ ଦିନ ସେ ଜୀବିତ ରହିବ ବା ତାର ଜୀବନ୍ତ ଭଳିଆ ତାକୁ ଲାଗିବ। ତ ଇଏ ସର୍ବପ୍ରଥମେ କଣ କରେ, ମାନେ ଆମର ଶୁକ୍ର ଧାତୁକୁ ହିଁ ସେ ନଷ୍ଟ କରିଦିଏ। ତ ଶୁକ୍ର ଧାତୁ ଯଦି ନଷ୍ଟ ହେଇଗଲା ତ ଆଉ ଜୀବନ ତାର କୁଆଡେ ରହିବ? ସେଥିପାଇଁ ବୋଲି ସେ ଯାହାବି ମାନେ ବିଷ ସମ୍ବନ୍ଧୀୟ ମାନେ ଯାହାବି ମାନେ ପ୍ରାଣୀଟା ଆକ୍ରାନ୍ତ ହେଲେ ସେଥିପାଇଁ ତାର ମୃତ୍ୟୁ ତାର ଅଧିକ ମାତ୍ରାରେ ସମ୍ଭାବନାଟା ଥାଏ। ଏହା ହଉଛି ତାର ମୁଖ୍ୟ କାରଣ। ତା ସହିତ ଆଉ କଣ, ବିଷକୁ ପ୍ରାଣଘାତକ ପ୍ରାଣନାଶକ ବୋଲି ଚରକ ସଂହିତାରେ ମହର୍ଷି ଚରକ କହିଛନ୍ତି। କାହିଁକି ନା ସେ ପ୍ରାଣ ଆମର ଓଜ ଧାତୁରେ ଅବସ୍ଥିତ ଥାଏ ବୋଲି କହିଛନ୍ତି। ଆଉ ବିଷ ସର୍ବପ୍ରଥମେ ଓଜଟାକୁ ନଷ୍ଟ କରେ, ତେଣୁକରି ସେ ପ୍ରାଣନାଶକ ବୋଲି ତାକୁ କୁହାଯାଏ ବୋଲି ଚରକ ସଂହିତାରେ ମହର୍ଷି ଚରକ ସେ ପ୍ରଥମରେ ହିଁ ମାନେ ତାକୁ ବୁଝେଇକି କହିଛନ୍ତି। ତାପରେ ଦେଖିବା ଅଷ୍ଟାଙ୍ଗ ସଂଗ୍ରହ, ଅଷ୍ଟାଙ୍ଗ ହୃଦୟକାର ମାନେ ତାକୁ କଣ କହିଛନ୍ତି ନା ବାଗ୍ଭଟ କହିଲେ ଇଏ ହଉଛି ଅପାକି। ଅପାକି ଅର୍ଥ ହଉଛି ଇଏ ପାକ ହୁଏନି। ମାନେ ଆମର ଧନ୍ୟତ ଆମେ କିଛି ଗୋଟେ ଜଙ୍କ ଫୁଡ, ଫାଷ୍ଟ ଫୁଡ ଯାହାବି ମାନେ କିଛି ଖାଇଲେ, ସେଥିରେ ଯାହାବି ମାନେ କିଛି ଟକ୍ସିନ ବିଷାକ୍ତ ତତ୍ତ୍ୱ ରହିଗଲା, ସିଏ ରହିଗଲା, ସିଏ ଆଉ ପାକ ହବନି ଆପଣଙ୍କ ଶରୀରରେ। ତାହେଲେ ଆପଣଙ୍କ ଶରୀର କଣ କରିବ ନା ଆମ ତିଆରି କରିବ। ଆମ ତିଆରି ସଞ୍ଚିତ ହେଇ ସେ କଣ କରିବ, ତାପରେ ଆପଣଙ୍କର ଆମ ସଞ୍ଚିତ କରିବରେ ଆପଣଙ୍କର ବିଭିନ୍ନ ପ୍ରକାର ମାନେ ଦୂଷିତ ବିଷଟା ସବୁ ସିଏ ତିଆରି କରିବ, ପ୍ରସ୍ତୁତ କରିବ। ତାପରେ ସଞ୍ଚିତ ହେଇ ଆପଣ କଣ କରିବ, ଆମଜୀର୍ଣ୍ଣ ରୋଗ ଆପଣଙ୍କ ଶରୀରରେ ସେ ପ୍ରସ୍ତୁତ କରିବ, ଯଦ୍ୱାରା କି ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ହବ, ଯେମିତିକି ବିପି ହବ, ତାପରେ ଆଉ କଣ ହବ, ମାନେ ବିପି ହବ, ମୁଣ୍ଡ ବଥେଇବ, ତାପରେ ମାନେ ଅଚେତନ ଚେତନ ପଳେଇବ, ତାପରେ ମାନେ ବିଭିନ୍ନ ପ୍ରକାର ତ ହବ, ଆପଣ ମାନେ ଜାଣିଛନ୍ତି, ଆଉ ଅଧିକ କଣ କହିବି। ମାନେ ଡାଇବେଟିସ୍ ମଧ୍ୟ ହେଇପାରିବ ଆମର, ଯେହେତୁ ଜଙ୍କ ଫୁଡ ଫାଷ୍ଟ ଫୁଡ ଖାଉଛନ୍ତି, ଆଣ୍ଠୁ ଗଣ୍ଠି ବାତ ରୋଗ, ଯଦି ମାନେ ଶୀଘ୍ର ବୁଢାପା ମଧ୍ୟ ଆସିଯାଏ, ବାର୍ଦ୍ଧକ୍ୟତା ଆସିଯାଏ, ଏସବୁ ମାନେ ତାର ସମସ୍ୟା ମାନେ ମୁଖ୍ୟ କାରଣ। ତା ସହିତ କଣ କହିଲେ ନା ଆମର ଗତି ଗୁଡାକୁ ସେ ପୁରା ଏକଦମ ମାନେ ତେଜ ଗତି, ତୀବ୍ର ଗତି କରିଦିଏ ବୋଲି ଅଷ୍ଟାଙ୍ଗ ହୃଦୟରେ ମହର୍ଷି ବାଗ୍ଭଟ କହିଲେ। ତୀବ୍ର ଗତି କରିଦିଏ ଅର୍ଥ କଣ, ଆମର ଯୋଉ ରକ୍ତ ରସ ଆମର ଯୋଉ ପରିମାଣରେ ଆମର ଚାଲିବା କଥା ବା ଆମର ହାର୍ଟ ବିଟ୍ ଯୋଉ ହୃଦୟର ଗତିଟା ଯୋଉ ପ୍ରକାର ଭାବରେ ଚଳପ୍ରଚଳ ହେବା କଥା, ସେ ତାକୁ କଣ କରେ, ଆହୁରି ତାକୁ ଅଧିକ ମାତ୍ରାରେ ଗତିରେ ତାକୁ ବଢେଇ ଦିଏ। ଅଧିକ ଗତିରେ ବଢେଇ ଦେବା ଦ୍ୱାରା କଣ ହୁଏ, ଆଖି ସେମାନେ ଆମର ଯୋଉମାନଙ୍କର ଦେଖିଥିବେ, ଯୋଉମାନଙ୍କର ବିପି ହାଇ ହେଇଗଲା, ବିପି ହେଇଗଲା ପରେ କଣ ହୁଏ, ଆଖି ବଡ ବଡ କରି ସେ ଅନେଇକି ମାନେ ରହନ୍ତି, ତାପରେ ସେ ତଳେ ପଡିଯାଆନ୍ତି, ମାନେ ମୂର୍ଚ୍ଛା ମାନେ ହେଇଯାଆନ୍ତି, ମାନେ ମୂର୍ଚ୍ଛିତ ବେହୋସ ହେଇଯାଆନ୍ତି। ତ ଠିକ ଏଇ ସମସ୍ୟା ଆମର ବିଷ କ୍ରିୟାରେ ମଧ୍ୟ ଆସିଲେ ମଧ୍ୟ ମାନେ ହେଇଥାଏ। ସେଥିପାଇଁ ହେଲେ କଣ କରେ, ଆମର ଦେହଟାକୁ ଇଏ ସମ୍ପୂର୍ଣ୍ଣ ବିନାଶ କରିଦିଏ, କାହିଁକିନା ତଳେ ପକେଇ ଦିଏ ଏବଂ ବିନାଶ କରିଦିଏ। ସେଥିପାଇଁ ଏହାକୁ ମନ୍ତ୍ର ଔଷଧ ବଳରେ ମଧ୍ୟ ବିଷକୁ ଶାନ୍ତ କରିବାର ମାନେ ଉପାୟ ଅଛି ବୋଲି ମହର୍ଷି ବାଗ୍ଭଟ ମଧ୍ୟ ଏ କଥାକୁ ମାନେ ସ୍ୱୀକାର କରିକିରି ଲେଖିଛନ୍ତି। ତେଣୁକରି ଦେଖିଥିବେ ଆମ ଓଡିଶାରେ ଏବେ ମଧ୍ୟ କିଛି କିଛି ଲୋକ ମାନେ ଅଛନ୍ତି, ମାନେ ଯୋଉମାନେ ବିଷ ଚିକିତ୍ସା କରୁଛନ୍ତି, ସେମାନେ ମନ୍ତ୍ରରେ ତା ସହିତ ଔଷଧ ବଳରେ ମଣି ବିଭିନ୍ନ ପ୍ରକାର ମଣିରେ ମଧ୍ୟ ସେ ସବୁ ମାନେ ବିଷକ୍ରିୟା ଗୁଡାକୁ ସେ ଶମନ କରୁଛନ୍ତି। ତ ଏସବୁ ପ୍ରକାର ବିଷୟରେ ତ ମାନେ ଅଛି, ଚିକିତ୍ସା ତ ବିଭିନ୍ନ ପ୍ରକାର ଅଛି, ସେ ବିଷୟରେ ମଧ୍ୟ ଆମର ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ଦେଖିବା ଯେ କଣ କଣ ତାର ଲକ୍ଷଣ ଯାକ ସବୁ ଆମକୁ ମାନେ ମିଳେ, ଦେଖିବାକୁ ଜାଣିବାକୁ ମିଳେ ଯେ ତାର ମାନେ ବିଷ ପ୍ରଭାବିତ ହେଇଛି ବୋଲି। ତ ସର୍ବପ୍ରଥମେ କଣ ଆସେ, ବାୟୁ ସ୍ଥାନରେ ଆମର ମାନେ ପ୍ରବେଶ କରିଥାଏ ଆମର ବିଷ। ତ ବାୟୁ ସ୍ଥାନରେ ପ୍ରବେଶ କଲା ପରେ ତାକୁ କଣ କରିବ, ତାକୁ ପ୍ରଥମେ ତଣ୍ଟି ମାନେ ଶୁଖିଯିବ, ଜିଭ ଶୁଖିଯିବ ପ୍ରଥମ କଥା। ତାପରେ ମୂର୍ଚ୍ଛା ତାକୁ ଆସିବ, ମନରେ ହୃଦୟରେ ବ୍ୟାକୁଳତା ଅଧିକ ରହିବ, ତା ସହିତ ମାନେ ଗଳାଟା ତାର କିଏ ଭିଡି ଦେଲା ଭଳିଆ ଲାଗିବ, ସତେ ଯେମିତି ଗଳାଟାକୁ କିଏ ଅବରୁଦ୍ଧ କରିଦେଉଛି ତାକୁ, ଏମିତି ତାର ଅନୁଭବ ହବ। ତା ସହିତ ବାନ୍ତି ତାର ହବ, ତା ସହିତ କିଛି ନା କିଛି ତାର ଧଳା ଧଳା ଫେଣ ଯାକ, ଧଳା ଫେଣ ବା ହଳଦିଆ ଫେଣ ତାର କିଛି ନା କିଛି ତାର ମାତ୍ରାରେ ବାହାରିବ। ଆଉ ଦେହଟା ଧୀରେ ଧୀରେ ନୀଳବର୍ଣ୍ଣ ପଡିଯିବ ବୋଲି ମଧ୍ୟ ଅଷ୍ଟାଙ୍ଗ ହୃଦୟରେ ତଥା ମାଧବ ନିଦାନରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଆଉ କଣ କହିଛନ୍ତି ନା ବିଷ ଯେତେବେଳେ ଆମର କଫ ସ୍ଥାନରେ ପହଞ୍ଚିବ, ତାହେଲେ ତାର ଧଇଁ ପେଲି ଉଠିବ, ଛାତି ଉପରକୁ ଉଠଉଥିବ, ତଳେ ପକଉଥିବ, ଏମିତି ମାନେ ହବ। ତା ସହିତ ତାର ଆଉ ନିଶ୍ୱାସ ପ୍ରଶ୍ୱାସ ନେଇପାରିବନି, ଲାଳ ସବୁରା ଗଡେଇ ଗଡେଇ ଯିବ, ଦେହ ମୁଣ୍ଡ ତାର କୁଣ୍ଡେଇ କୁଣ୍ଡେଇ ହବ, ତା ସହିତ ବାନ୍ତି ଟିକେ ହବ, ଏତିକି ମନେ ଥିବେ। ତା ଯଦି ଆପଣ ଯଦି ବାତ ପିତ୍ତ କଫ ତିନିଟା ଯାକ ଯଦି ତାକୁ ଏକାଥରେ ଯଦି ମାନେ ମିଶାମିଶି ଯଦି ଲକ୍ଷଣ ହେଲା, ତାହେଲେ ଦେଖିବେ ଆଉ ସେ କିଛି କହିପାରିବନି, ତାକୁ ଖାଲି ନିଦ ଆସେ, ସେ ଖାଲି ଶୋଇବି ଶୋଇବି ଖାଲି ସେ କହିବ, ଆଉ ଶୋଇବ ମଧ୍ୟ। ତ ଗୋଟେ କଥା ମନେ ରଖିଥିବେ, ଯଦି ବିଷ ଯଦି କାହାକୁ ଯଦି ମାନେ ହେଲା, ତାକୁ ଶୋଇବାକୁ କେବେ ଦେବେନି, ଏତିକି ମନେ ଥିବେ। କେବଳ ଗୋଟିଏ ଯଦି ମାନେ ବିଛା ଯଦି କାମୁଡିଲା, ତାହେଲେ ତାକୁ ମାନେ ଶୋଇବାକୁ ଦେବେ, କାହିଁକିନା ବିଛା କାମୁଡାରେ ଶୋଇଲେ ହିଁ ତାକୁ ମାନେ ଆରାମ ମିଳିବ। ବିଛା କାମୁଡାରେ, ନହେଲେ ଆପଣଙ୍କର ମହୁମାଛି କାମୁଡିଲେ, ନହେଲେ ଆମର ଯୋଉ ଟିମ୍ବିରି ଯୋଉ ଅଛି, ଟିମ୍ବିରି କହନ୍ତି, ସିଏ ଯଦି କାମୁଡିଲା ମାନେ ଆପଣଙ୍କର କଣ ପାଖାପାଖି 24 ଘଣ୍ଟା ପର୍ଯ୍ୟନ୍ତ, ବା ସିଙ୍ଗି ମାଛ ଯଦି ଆପଣଙ୍କର କାମୁଡି ଦେଲା, ତାହେଲେ 24 ଘଣ୍ଟା ପର୍ଯ୍ୟନ୍ତ ସେଇଥିରେ 24 ହୋରା ଗୋଟେ ଦିନ ରାତି ପର୍ଯ୍ୟନ୍ତ ସେଥିରେ ଜ୍ୱାଳାରେ ଛଟପଟ ଛଟପଟ ହେବେ। ତ ସେଇଥିରେ ଆପଣ ତାକୁ କଣ କରିବେ, ତାକୁ ଶୁଆଇବା ପାଇଁ ହେଲେ ମାନେ ପ୍ରୟାସ କରିବେ। କିନ୍ତୁ ଅନ୍ୟ ସବୁ ଯେତେ ସବୁ ବିଷ ଗୁଡା ଅଛି ତାକୁ ନ ଶୁଆଇକି ତାକୁ ଚେତା ରଖିବାକୁ ଚେଷ୍ଟା କରିବେ। ବିଶେଷ ରୂପରେ ଯୋଉମାନଙ୍କର ମାନେ କିଛି ବିଷନାଶକ, କୃମିନାଶକ, କୃମି କହୁଛି, କିଛି ଯୋଉ କୀଟନାଶକ ଔଷଧ ପିଇ ଦେଇଥାନ୍ତି, ଆଜିକାଲି ଯୋଉ ଏସିଡ ପିଇ ଦଉଛନ୍ତି ବା କିଏ ଫିନାଇଲ ପିଇ ଦଉଛନ୍ତି ବା ନହେଲେ କିଏ ମାନେ ଯୋଉ ଆସୁଛନ୍ତି ବିଲର ମାନେ କ୍ଷେତ ପାଇଁ ବୋଲି କିଛି ଆଣିଥାନ୍ତି, ତାଙ୍କ ଘର ବାପା ମା ଆଣିଥାନ୍ତି କିଛି ମାନେ କୀଟନାଶକ ଔଷଧ ରଖିବା ପାଇଁ, ପିଲାମାନେ ପିଇ ଦିଅନ୍ତି। ନା କଣ ପାଇଁ ନା ସେ ଝିଅ ମତେ ଭଲ ପାଇଲାନି, ନା ସେ ପୁଅ ମତେ ଭଲ ପାଇଲାନି, ନହେଲେ ମୋର ଏମିତି ହେଲାନି, ନହେଲେ ମୁଁ ଫେଲ ହେଇଗଲି। ତ ବିଭିନ୍ନ ପ୍ରକାର ସବୁ କାରଣ ଦେଖେଇକି କେବଳ ମାନେ ଦୁର୍ବଳତାର ମାନସିକତା, ଦୁର୍ବଳ ମାନସିକତାର ପ୍ରଦର୍ଶନ କରିକିରି ସେମାନେ କେବଳ ଆତ୍ମହତ୍ୟା କରିଥାନ୍ତି, ବିଷ ପିଇଥାନ୍ତି, ଆଉ କିଛି ନାହିଁ। ତ ଇଏ ହଉଛି ଅଲଗା କଥା, ଆମେ ସେ ବିଷୟକୁ ଯିବାନି, ନହେଲେ ଆଉଥରେ କହିବେ ଆମର ମାନେ ସବୁ ଏମିତି କହୁଛନ୍ତି, ବିଭିନ୍ନ ପ୍ରକାର ଆପତ୍ତି ମଧ୍ୟ ଆସିବ। ତ ପ୍ରଥମେ ତାର କଣ ଆସିବ ନା ବିଷର ପ୍ରବେଶଟା ଆମର ପ୍ରଥମେ ତ୍ୱଚାରେ ହେଇଥାଏ। ତେଣୁକରି କୁହାଯାଏ ଯଦି ପ୍ରତ୍ୟେକ ଦିନ ଯଦି ଚରକ ସଂହିତାରେ ସେଥିପାଇଁ ତାର ଗୋଟେ ବାହାରିଲେ ବାଟ ବାହାର କଲେ ଯେ ନିତ୍ୟମ ଅଭ୍ୟଙ୍ଗମ ଆଚରେ, ପ୍ରତ୍ୟେକ ଦିନ ଆପଣଙ୍କର କିଛି ନା କିଛି ଭିତର ମାନେ ବାତ ପିତ୍ତ କଫକୁ ନାଶ କଲା ଭଳିଆ, ବିଷକୁ ନାଶ କଲା ଭଳିଆ ଶରୀରରେ ପ୍ରତିଦିନ କଣ କରିବ, ତେଲ ମାଲିସ କରିବ। ତ ତେଲ ମାଲିସ ଯଦି କରିଦିଅନ୍ତି ପ୍ରତିଦିନ, ତାହେଲେ ଯଦି ବିଷ ଯଦି ପହଞ୍ଚିଲା ମଧ୍ୟ ଆପଣଙ୍କୁ, ଯଦି କିଏ ଯଦି ବିଷ କାମୁଡି ଦେଲା ମଧ୍ୟ, ବିଷ ପ୍ରଭାବ ଆପଣଙ୍କ ଶରୀରରେ ଏତେ ମାତ୍ରାରେ ତାର ପ୍ରଭାବ ପଡିବ ନାହିଁ। ସେଥିପାଇଁ ବୋଲି କୁହାଯାଏ ଯେ ପ୍ରତିଦିନ ତେଲ ମାଲିସ କରନ୍ତୁ ବୋଲି, ଆଉ କିଛି କାରଣ ନାହିଁ। ତ ତେଲ ମାଲିସ କରିବାର ଏଇଟା ହଉଛି ସବୁଠୁ ବଢିଆ ପ୍ରଥମ ଗୁଣ। ତା ସହିତ କଣ ନା ଆମର ଯଦି ମାନେ ବିଷ ପ୍ରଭାବ ପଡିଲା ମଧ୍ୟ, ତାହେଲେ ଆମକୁ ଯୋଉ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆଣିବାରେ କଷ୍ଟ ହୁଏ, ତ ସେଇଟା ଆପଣଙ୍କୁ ହବନି। ଯଦି ତେଲ ମାଲିସ କରୁଛନ୍ତି ଆପଣଙ୍କର ଆରାମରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ, ବୈଦ୍ୟ ପାଖରେ କବିରାଜ ପାଖରେ ପହଞ୍ଚି ପାରିବେ, ବା କିଛି ଯେଉଁମାନେ ଝାଡୁଛନ୍ତି ସେମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବେ, ଆପଣଙ୍କର ନିଜ ଜୀବନଟାକୁ ପ୍ରାଣଟାକୁ ଉଦ୍ଧାର କରିପାରିବେ। ତା ସହିତ ଆଉ କୋଉଥିରେ ପହଞ୍ଚେ ନା ଆମର ଅନ୍ନବହ ସ୍ରୋତସ ଉପରେ ତାର ପ୍ରଭାବଟା ପଡେ। ଅନ୍ନବହ ସ୍ରୋତସ ଉପରେ ପ୍ରଭାବ ପଡିବା ପାଇଁ ହେଲେ ଯଦି ସେଇଥିରୁ ଉଦ୍ଧାର ପାଇବାକୁ ଚାହୁଁଛନ୍ତି, ସେଥିପାଇଁ କୁହାଯାଇଛି ଯେ ଯାଅ ଯିବେ ସୁଖମ ଯିବେ ଋଣମ କୃତ୍ୱା ଘୃତମ ପିବେ। ମାନେ ଯଦି ଋଣ ଯଦି ଆପଣଙ୍କର ଯଦି ଘିଅ ଯଦି ପ୍ରତିଦିନ ଭାତରେ କ୍ଷୀରରେ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଯଦି ଘିଅ ପିଉଛନ୍ତି ବା ଭାତରେ ପକେଇ ଘିଅ ଯଦି ଖାଉଛନ୍ତି, ତାହେଲେ ଅନ୍ନବହ ସ୍ରୋତସରେ ଗଲା ବେଳକୁ ବିଷଟା ଯେତେବେଳେ ପହଞ୍ଚିବ ସେଠି କଣ ଥିବ ନା ଘିଅ ଥିବ। ତ ଘିଅ ହଉଛି ବିଷନାଶକ ଔଷଧ, ଆପଣଙ୍କର ପ୍ରଥମେ ମନେ ଥିବ। ତ ଘିଅ ଯଦି ଆପଣ ଯଦି ପ୍ରତିଦିନ ଖାଉଛନ୍ତି, ସେ ବିଷର ପ୍ରଭାବ ଆପଣଙ୍କର ଶରୀରରେ ଆଉ ମାନେ ଅନ୍ନବହ ସ୍ରୋତସ ଉପରେ ପଡିବ ନାହିଁ। ଇଏ ହଉଛି ଗୋଟେ ଆମ ପାଇଁ ବୋଲି ଗୋଟେ ପ୍ଲସ ପଏଣ୍ଟ, ମାନେ ଗୋଟେ ଯୁକ୍ତ ଗୋଟେ ଅଛି ବୋଲି କୁହନ୍ତୁ। ତାପରେ ସେଇଠୁ ସେ କୁଆଡେ ଯିବ ନା ଆମର ଗୁଦା ମାର୍ଗ ମାନେ ମଳ ମାର୍ଗ ମୂତ୍ର ମାର୍ଗରୁ ସେ ବାହାରିବ। ତ ମଳ ମାର୍ଗ ମୂତ୍ର ମାର୍ଗରେ ଯଦି ଆପଣଙ୍କର ପ୍ରତ୍ୟେକ ବର୍ଷକୁ ଥରେ ଯଦି ଆପଣ ଯଦି ବସ୍ତି କ୍ରିୟା ଯଦି କରୁଛନ୍ତି ପଞ୍ଚକର୍ମ ଆଧାରରେ, ତାହେଲେ ମଧ୍ୟ ଆପଣଙ୍କର ବିଷର ପ୍ରଭାବ, ଯେକୌଣସି ବିଷର ପ୍ରଭାବ ମଳ ମାର୍ଗ ମୂତ୍ର ମାର୍ଗରେ କୌଣସି ପ୍ରଭାବ ପଡିବ ନାହିଁ ଯଦି ବସ୍ତି କ୍ରିୟା ବର୍ଷକୁ ଥରେ କରୁଥିବେ, ଏତିକି ମନେ ଥିବେ। ତା ସହିତ ଆଉ କଣ କୁହାଯାଇଛି ନା ଚରକ ସଂହିତାରେ ମହର୍ଷି ଚରକ କହିଲେ, ତାପରେ ଆମର ସାରା ଶରୀରରେ ତାହାର କିଛି କିଛି ଯୋଉ କୀଟାଣୁ ଅଛି, ବିଷର କୀଟାଣୁ ଯାକ ସେ ଆମର ଶରୀରରେ ପ୍ରବେଶ କରିକିରି ବିଷଟାକୁ ସେ ଆହୁରି ଅଧିକ ମାତ୍ରାରେ ଉତ୍ପତ୍ତି କରନ୍ତି। ଉତ୍ପନ୍ନ କରିକିରି ଆମର ଆମାଶୟ ପାଖକୁ ଯାଇକିରି ସେଇଥିରେ ସେନ୍ଦ୍ରିୟ ବିଷର କରନ୍ତି ବୁଝିପାରିଲେ। ତ ଏ ବିଷୟରେ ମାନେ ଯଦି ଆମେ ଆଉ ଟିକେ ଦେଖିବା, ତ ଯୋଉମାନେ ଋତୁଚର୍ଯ୍ୟାକୁ ପାଳନ କରନ୍ତି ବା ଋତୁଚର୍ଯ୍ୟା ପାଳନ ସହିତ ଯୋଉମାନେ ଯୋଉ ଋତୁରେ ଯୋଉଟା ଖାଇବା କଥା, ଯୋଉ ଋତୁରେ ଯାହା ଖାଇବା କଥା ନାହିଁ, ବା ହିତ ଭୋକ ମିତ ଭୋକ ଋତୁ ଭୋକ ଆଧାରରେ ଯୋଉମାନେ ଚଳୁଛନ୍ତି, ଦେଖିବେ ସେମାନଙ୍କର ପେଟରେ ଆମ ନଥିବ। ଯଦି ଆପଣ ଯଦି ପେଟରେ ଯଦି ଆମ ଅଛି, ତାହେଲେ ସେ ବିଷଟାକୁ କଣ କରିବ, ତାକୁ ସାଥୀ ମିଳିଲା ବୋଲି ଭାବନ୍ତୁ, ଗୋଟେ ସହାୟକ ଗୋଟେ ମିଳିଗଲା, ମାନେ ସପୋର୍ଟ ଗୋଟେ ମିଳିବ। କିନ୍ତୁ ଯଦି ତାକୁ ଯଦି ଆମାଶୟରେ ଯଦି ବିଷ, ଆମାଶୟରେ ଯଦି ଆମ କିଛି ନାହିଁ, ପୁରା ଆମ ମୁକ୍ତ ଅଛି, ନିରାମ ଅବସ୍ଥାରେ ଅଛି, ତାହେଲେ ଜାଣିବେ ସେ ବିଷ ମଧ୍ୟ ସେଠି ଘାଣ୍ଟିବ ଘାଣ୍ଟିବ, ତାପରେ କଣ ହବ, ସେ ବାନ୍ତି କରି ବାହାରି ପଡିବ। ନହେଲେ ସେ ଗୋଟେ ଜାଗାରେ କିଛି ସ୍ଥିର ରହିବ, ନହେଲେ ମଳମୂତ୍ର ମାର୍ଗରେ ଯାଇକିରି ସେ ବାହାରିଯିବ। ତ ଯଦ୍ୱାରା କି ସେ ଆଉ ସାରା ଶରୀରରେ ପ୍ରବେଶ ହେଇପାରିବନି, ଯଦ୍ୱାରା କି ସେ ପ୍ରାଣୀର ମୃତ୍ୟୁ ହେଇପାରିବ ନାହିଁ। ଏଇଟା ତ ହେଲା ଆମର ପ୍ରଥମ ମାନେ ପ୍ରଥମ ଉପାୟ। ସେଥିପାଇଁ ହେଲେ ଆମର ପ୍ରତ୍ୟେକ ଦିନ ତେଲ ମାଲିସ କରନ୍ତୁ ଦେହରେ, ତା ସହିତ ମାନେ କ୍ଷୀରରେ ହଉ ନହେଲେ ଭାତରେ ହଉ ଘିଅ ପକେଇ ପିଅନ୍ତୁ, ବା ପ୍ରତିଦିନ ଘିଅ ପକେଇ ଖାଆନ୍ତୁ ମାନେ କ୍ଷୀରରେ। ତା ସହିତ ଆଉ କଣ କରିବେ ନା ଅଧିକ ମାତ୍ରାରେ ମାନେ ବର୍ଷକୁ ଥରେ ଅନ୍ତତଃ ବସ୍ତି କ୍ରିୟା ଗୁଡା ସବୁ କରୁଥିବେ। ଆଉ ଘିଅ ପକେଇ ଖାଇଲେ ଆପଣଙ୍କର ଅନ୍ନ ମାର୍ଗ ସେସବୁ ମାନେ କିଛି ମାନେ ପ୍ରଭାବ ତାର ପଡିବ ନାହିଁ, ଏଇଟା ମନେ ଥିବ। ତ ଇଏ ହେଲା ଆମର ପ୍ରଥମ ସୂକ୍ଷ୍ମ ଉପାୟ। ଏବେ ଆଉ କଣ କଣ ସବୁ ଆମର ଅଛି ସେ ବିଷୟରେ ଆମେ ମାନେ ଚର୍ଚ୍ଚା କରିବା। ତ ସର୍ବପ୍ରଥମେ ଦେଖିବା ଯେ ବିଷଟା ହଉଛି ଆମର ଦି ପ୍ରକାର, ଗୋଟେ ହଉଛି ସ୍ଥାବର ବିଷ ଆଉ ଗୋଟେ ହଉଛି ଜଙ୍ଗମ ବିଷ। ତ ସ୍ଥାବର ବିଷ କଣ ନା ବିଭିନ୍ନ ପ୍ରକାର ବୃକ୍ଷଲତାରେ ଆମର ବିଷଟା ଅଛି ନା, ଯେମିତି କି ଆମର ସ୍ନୁହି ଗଛର କ୍ଷୀରଟା, ସେଇଟା ଗୋଟେ ବିଷ। ଦୁଦୁରା ଫଳଟା ମଧ୍ୟ ଆପଣଙ୍କର ବିଷ, ଆପଣ ମାନେ ଜାଣିଥିବେ ଶୁଣିଥିବେ। ଠିକ ସେମିତି ଆମର ଆଉ ଗୋଟେ ଅଛି, ତାକୁ ମାନେ ଇଏ କହନ୍ତି କଣ, ଅଗ୍ନିଶିଖା ବୋଲି କହନ୍ତି, ଆଉ ଓଡିଆରେ ତାକୁ ଲହ ଲାଙ୍ଗଳିଆ ବୋଲି କହନ୍ତି। ତାର ଧଳା ଧଳା ମାନେ କନ୍ଧଟାକ ମାନେ ବାହାରେ ପୁରା ଏକଦମ ଫୁଲ ଯାକ ଦେଖିବେ ପୁରା ଏକଦମ ଅଗ୍ନିର ଶିଖା ଭଳିଆ ଦେଖାଯାଏ। ତ ସେଇଟା ମଧ୍ୟ ଗୋଟେ ପ୍ରକାର ବିଷ। କନିଆର ଫଳଟା ମଧ୍ୟ ବିଷ, ଆପଣ ମାନେ ଜାଣିଛନ୍ତି। ଆଉ ଗୋଟେ କଥା, କାଇଁଚ ମଧ୍ୟ ଗୋଟେ ପ୍ରକାର ବିଷ। କାଇଁଚର ମାନେ ଫଳ ମଞ୍ଜିଟା, ତ ତାର ଫଳଟା ରସଟା। ଆଉ ଅଫିମଟା ଯଦି ଶୁଦ୍ଧ ହେଇନି ତାହେଲେ ସିଏ ମଧ୍ୟ ଆପଣଙ୍କର ବିଷ ଭଳିଆ ସେ କାମ କରେ। ଠିକ ସେମିତି ଅରଖ କ୍ଷୀରଟା ମଧ୍ୟ ଆପଣଙ୍କର ବିଷ, ଡାଇରେକ୍ଟ ଯଦି ସିଧା ଯଦି ପକେଇଦେବେ ଜିଭରେ ତାହେଲେ ମଧ୍ୟ ଆପଣଙ୍କର ମୃତ୍ୟୁ ମାନେ ସମ୍ଭାବନା। ଠିକ ସେମିତି ଆମର କୋଚିଲା ମଞ୍ଜିଟା ମଧ୍ୟ ବିଷ ଅଛି। ତା ସହିତ ଆମର ଯୋଉ ଦନ୍ତିର ମଞ୍ଜିଟା ମୂଳଟା, ଏ ମୂଳ ନାହିଁ, ଦନ୍ତି ଗଛର ଫଳର ମଞ୍ଜିଟା, ମାନେ ଯାହାକୁ କି ଜମାଲ ଗୋଟା ବୋଲି ହିନ୍ଦୀରେ କହନ୍ତି, ତ ସେଇଟା ମଧ୍ୟ ଗୋଟେ ପ୍ରକାର ବିଷ ଅଛି। ତା ସହିତ ଆମର ଯଦି ଆମେ ଖଣିଜ ଦ୍ରବ୍ୟ ଯଦି ହିସାବରେ ଯଦି ଦେଖିବା ପାର୍ଥିବ ବିଷ, ତାହେଲେ ଆମର ଆସୁଛି ମାନେ ଶଙ୍ଖାଡା ବିଷ, ହରିତାଳ ବିଷ, ମନଶିଳା ବିଷ, ରସକର୍ପୂର ବିଷ। ତା ସହିତ ଆମର ଆଉ କଣ ତୋତିଆ ମୟୂରଗିରିଆ, ସିଏ ମଧ୍ୟ ବିଷ। ତ ଏମିତି ବହୁତ ଗୁଡେ ମାନେ ଅଛି। ହଁ, ଆଉ ଗୋଟେ କଥା, ରସକର୍ପୂର ମଧ୍ୟ ଅଛି, ସେ ମଧ୍ୟ ବିଷ। ଗଞ୍ଜେଇଟା ମଧ୍ୟ ଯଦି ଭାଙ୍ଗଟା ଯଦି ଆପଣ ତାକୁ ଶୋଧନ କରିନାହାନ୍ତି ତାହେଲେ ସିଏ ମଧ୍ୟ ଆପଣଙ୍କର ବିଷ ଭଳିଆ ତାର ପ୍ରଭାବ କରିବ। ଯଦି ଅଧିକ ମାତ୍ରାରେ ସେବନ କରିଦେବେ ତାହେଲେ ସିଏ ମଧ୍ୟ ବିଷର ଗୁଣ ଯାକ ଆପଣଙ୍କର ମାନେ ମିଳିବ। ଆପଣ ଚରକ ସଂହିତା ଏସବୁ ଦେଖିବେ ଗଲେ 23 ଅଧ୍ୟାୟର ଚିକିତ୍ସା ସ୍ଥାନରେ ଅଧିକ ମାତ୍ରାରେ ସେ ବର୍ଣ୍ଣନା କରିଛନ୍ତି। ଆଉ ସୁଶ୍ରୁତ ସଂହିତାରେ କଳ୍ପ ସ୍ଥାନରେ ବର୍ଣ୍ଣନା କରିଛନ୍ତି। ଆପଣ ଚାହିଁଲେ ମଧ୍ୟ ସେଇଟାକୁ ପଢିପାରିବେ, ଦେଖିପାରିବେ। ତ ଏଇଥିରୁ ଦେଖିବେ କିଛି ହାନିକର ଔଷଧ ଅଛି। ଆଉ ଋତୁ ପରିବର୍ତ୍ତନରେ, ଅପଥ୍ୟ ଆହାରରେ ବା ହିତକର ଔଷଧରେ ଯଦି ଅତ୍ୟଧିକ ମାତ୍ରାରେ ଯଦି ସେବନ କରିବା, ନହେଲେ ଅପଥ୍ୟ ଯଦି ଆମେ ଯଦି କିଛି ଭୋଜନ କରିବା, ନହେଲେ ଅତ୍ୟଧିକ ଭାବରେ ପଥ୍ୟ ଭୋଜନଟାକୁ ଅତ୍ୟଧିକ ମାତ୍ରାରେ ଅତିମାତ୍ରାରେ ସେବନ କରିବା, ନହେଲେ ଯୋଉ 18 ପ୍ରକାର ଯୋଉ ବିରୁଦ୍ଧ ଆହାର ଆମର ଚରକ ସଂହିତାରେ ବର୍ଣ୍ଣନା ଅଛି ସୂତ୍ର ସ୍ଥାନରେ, ତ ସେ ବିରୁଦ୍ଧ ଆହାର ଯଦି ଆମେ ସେବନ କରିବା, ନହେଲେ ସବୁବେଳେ ଯଦି ଖାଲି ରାଗ ତମ ତମ ରହିବା, ନହେଲେ ନିଜ ପରିବାରରେ ନିଜ ସ୍ତ୍ରୀ ନହେଲେ ନିଜ ସ୍ୱାମୀ ନହେଲେ ନିଜ ପୁଅ ଝିଅ ମାନଙ୍କ ଉପରେ ସବୁବେଳେ ରାଗିବା ବା କଳି ଝଗଡା କରିବା ବା ନହେଲେ ସେମାନଙ୍କୁ ହାତ ମାନେ ଉଠେଇବା, ତ ଏହା ଦ୍ଵାରା ମଧ୍ୟ ଦେଖିବେ ଆପଣଙ୍କର ଶରୀରରେ ଗୋଟେ ବିଷ ଆପେ ଆପେ ଗୋଟେ ତିଆରି ହୁଏ, ଯୋଉ ବିଷ ପ୍ରଭାବରେ ମଧ୍ୟ ଆପଣଙ୍କର। ହଁ, ଆଉ ଗୋଟେ କଥା, ଯୋଉମାନେ ଦିନ ରାତି ସବୁବେଳେ ମାନସିକ ଚିନ୍ତା ମଧ୍ୟ କରିଥାନ୍ତି, ମାନେ ମୋର ଏଇଟା ହେଇଗଲା, ମୋର ସେଇଟା ହେଇଗଲା, ମୋର ଏମିତି ହେବା କଥା, ମୋର ସେମିତି ହେବା କଥା, କେମିତି ଗଲେ, ମାନେ ଅଧିକ ମାନସିକ ଚିନ୍ତା ତ ଆପଣ ଦେଖିବେ ନେଟୱାର୍କ ମାର୍କେଟିଂରେ ଯୋଉମାନେ ଅଛନ୍ତି, ଯୋଉ ଫେଲୁଆର କରନ୍ତି, ତାଙ୍କର କିଛି ଗୋଟେ ଟାର୍ଗେଟ ଥାଏ, ଗୋଟେ ଫୁଲଫିଲ ଥାଏ, ମାନେ ଏତିକି, ମାନେ ତମେ ଏ ମାସରେ ଏତିକି ତମକୁ କରିବାକୁ ପଡିବ, ଏଇ ମାସରେ ତମକୁ ଏତିକି ଯେମିତି ହେଲେ ମଧ୍ୟ ତମକୁ ଟାର୍ଗେଟ ଫୁଲଫିଲ କରିବାକୁ ପଡିବ। ତ ସେମାନଙ୍କର ଯୋଉ ମାନସିକ ଚିନ୍ତା ଥାଏ, ସେଇଥିରେ ମଧ୍ୟ ଦେଖିବେ ତାଙ୍କ ଶରୀରରେ କିଛି ନା କିଛି ବିଷର ଉତ୍ପତ୍ତି ମାନେ ହେଇଥାଏ। ବିଷର ଉତ୍ପତ୍ତି ହେଲେ ଖାଲି କଲେ ଗଲେ ଆପଣଙ୍କର ସାପ ଚୋବେଇ ଦେଲେ ମାନେ ବିଷ ହେଇଯିବ ବା କୀଟନାଶକ ଔଷଧ ବିଷ ସେମିତି ନୁହଁ, ମାନେ ବିଷଟା ବିଭିନ୍ନ ପ୍ରକାର ଉପାୟରେ ମଧ୍ୟ ଆପଣଙ୍କର ବିଷଟା ଏପଟେ ହେଇପାରିବ। ତା ସହିତ ଯୋଉମାନଙ୍କର ଝାଡା ଲାଗୁଛି, ମାନେ ଝାଡା ମାନେ ମଳଦ୍ୱାର କଣ କରୁଛି, ସେମାନେ ଅବରୁଦ୍ଧ କରି ରଖନ୍ତି, ମାନେ ଝାଡା ଯାଆନ୍ତିନି ଫେରିବାକୁ, ତ ସେଇଥିରେ ମଧ୍ୟ ଦେଖିବେ ତାଙ୍କର ଗୋଟେ ପ୍ରକାର ବିଷଟା ତାଙ୍କ ଶରୀରରେ ମଧ୍ୟ ମାନେ ବଢିଯାଏ। ଠିକ ସେମିତି ପରିସ୍ରା ଲାଗୁଛି କିନ୍ତୁ ପରିସ୍ରା ଆପଣ ଯାଉନାହାନ୍ତି, ତ ସେଇଥିରେ ମଧ୍ୟ ଦେଖିବେ ଆପଣଙ୍କର ମାନେ ବିଷକ୍ରିୟା ସେଇଥିରେ ମଧ୍ୟ ହେଇଥାଏ। ଠିକ ସେମିତି ଯଦି ଆପଣ କିଛି ଗୋଟେ ଘାଡି ଗୋଟେ ହେଲା, ତ ଘାଟା ହେଲା ଯଦି ଆପଣ ସେଠି ଘାଟା ଯଦି ଠିକ ଯଦି କଲେନି, ମାନେ ହଁ ସେ ଆପେ ଆପେ ତ ଭଲ ହବ ଆଉ କଣ, ତ ଖାଲି ଠୁଣଠୁଣିକିଆ ଔଷଧ ମାନେ କିଛି ଗୋଟେ ପ୍ରୟୋଗ କରୁଥିବେ ବା ଘରେଲୁ ଉପଚାର ବା କିଛି ନା କିଛି ମାନେ ଆଖି ବନ୍ଦ କରିକି ବିଶ୍ୱାସରେ ଖାଲି କରୁଥିବେ, ହଁ ଭଲ ତ ହବ ଆଉ କଣ, ତ ସେଇଥିରେ ମଧ୍ୟ ଗୋଟେ ପ୍ରକାର ବିଷ କଣ କରେ, ଆମର ସେନ୍ଦ୍ରିୟ ବିଷ ଉତ୍ପନ୍ନ ହୁଏ। ଠିକ ସେମିତି ଆମର ମାନେ ମହିଳା ମାନଙ୍କର, ସ୍ତ୍ରୀ ଲୋକ ମାନଙ୍କର ଯଦି ପ୍ରଦର ରୋଗ ହେଲା, ନହେଲେ କିଛି ଧଳାସ୍ରାବ ହେଲା, ଯୋନି ମାନେ କିଛି ଜ୍ୱାଳା ହେଲା, ଜଳା ପୋଡା ହେଲା, ନହେଲେ କିଛି ମାନେ କୁଣ୍ଡେଇ ହେଲା, ନହେଲେ ଭିତରେ କିଛି ଘା ହେଲା, ନହେଲେ କିଛି ବି ଗୋଟେ ସମସ୍ୟା ହେଲା, ଯଦି ସେଇଥିରେ ଯଦି ସେ ସମ୍ପୂର୍ଣ୍ଣ ଉପରେ ଯଦି ଚିକିତ୍ସା ଯଦି ନ କଲେ, ତ ସେଇଥିରେ ମଧ୍ୟ ଗୋଟେ ପ୍ରକାର ବିଷ ଉତ୍ପନ୍ନ ହୁଏ। ଆଉ ସେଇ ବିଷ ଉତ୍ପନ୍ନ ହେଇ କଣ କରେ, ତାଙ୍କର ଗର୍ଭାଶୟ ଏବଂ ସେଇ ବିଷଟା କଣ ହୁଏ ନା କ୍ୟାନ୍ସର ରୂପ ନିଏ। ମାନେ ବିଷ ଅର୍ଥ ଏଇଆ ନୁହଁ ଯେ ଖାଲି ବିଷଟା ଖାଲି ଏଇଥିରେ ମରିବ, ତ ବିଷଟା ହିଁ ଗୋଟେ ପ୍ରକାର ଅଧିକ ମାତ୍ରାରେ ତିଆରି ହେଇକିରି ମାନେ ସେ କଣ କରେ, ଆମର ମୃତ୍ୟୁର କାରଣ ହୁଏ। ଯେମିତି କି ଆମର ଯେମିତି ତିଳ, ମାନେ ମାଘି ତିଳକୁ ସମସ୍ତେ ଅଧିକ ପସନ୍ଦ କରନ୍ତି, ଆଉ ତିଳ ଖାଇବା ପାଇଁ ଆୟୁର୍ବେଦରେ ମଧ୍ୟ ବର୍ଣ୍ଣନା ଅଛି। କିନ୍ତୁ କୁହାଯାଇଛି ଯେ ଆପଣଙ୍କର ଶିଶିର ଋତୁ ବସନ୍ତ ଋତୁ ବିତିଗଲା ପରେ ଯଦି ଆପଣ ତଥାପି ଯଦି ତିଳ ଯଦି ଖାଉଛନ୍ତି, ତାହେଲେ ରୂପେ ଆପଣଙ୍କ ଶରୀର କଣ ହବ, ସେନ୍ଦ୍ରିୟ ବିଷ ତିଆରି ହବ। ସେଇ ସେନ୍ଦ୍ରିୟ ବିଷ ଧୀରେ ଧୀରେ କଣ କରିବ, ଆପଣଙ୍କର ରକ୍ତାର୍ବୁଦ ରୂପରେ ପରିଣତ ହବ, ଯୋଉଟା କି ବ୍ଲଡ କ୍ୟାନ୍ସର ରୂପରେ ମାନେ ହେବାର ତାର ମୁଖ୍ୟ କାରଣ। କିନ୍ତୁ ଏଇଟା ମାନେ ଚରକ ସଂହିତା ଯେହେତୁ ବହୁତ କମ ଲୋକ ପଢୁଛନ୍ତି, ବା ରକ୍ତାର୍ବୁଦ କହିଲେ ମଧ୍ୟ ହେଇପାରେ ବୁଝିପାରୁଥିବେ କି ନ ହଉଥିବେ, ତ ରାଶି କଣ କରୁଛନ୍ତି, କିଛି କିଛି ଲୋକ 12 ମାସ ଖାଉଛନ୍ତି, ତ ଦେଖିବେ ତାଙ୍କ ଶରୀରରେ ବିଭିନ୍ନ ପ୍ରକାର ଲାଇପୋମା ହୁଏ। ଲାଇପୋମାରୁ ମାନେ ଏଇଟା ମାନେ ନିଜର ଅନୁଭବର କଥା କହୁଛି, ଲାଇପୋମା ହୁଏ, ତାପରେ ବିଭିନ୍ନ ପ୍ରକାର ତାଙ୍କୁ ରୋଗ ମାନେ ହଇରାଣ ହୁଏ, ତ ଧୀରେ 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 କ୍ୟାନ୍ସର ଆଡକୁ ସେ ଗତି କରନ୍ତି। ତାର ଅର୍ଥ ଏଇ ନୁହଁ ଯେ ଆପଣ ଏଇ ବର୍ଷ ଖାଇଦେଲେ ଏଇ ବର୍ଷ ହିଁ ମାନେ ଆପଣଙ୍କର କ୍ୟାନ୍ସର ହେଇଯିବ, ଏମିତି ନୁହଁ। ଏଇ ବର୍ଷ ଆପଣ ଖାଇଲେ ପୁରା ବର୍ଷ ସାରା, ତାହେଲେ ଆପଣଙ୍କର ଧୀରେ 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 ରହି ରହି କ୍ୟାନ୍ସର ହେଲା ବେଳକୁ 10 ବର୍ଷ ଲାଗିପାରେ, 12 ବର୍ଷ ଲାଗିପାରେ, କିନ୍ତୁ ହେବାଟା ସୁନିଶ୍ଚିତ, ଆଜି ନହେଲେ କାଲିକି ହେବାଟା ସୁନିଶ୍ଚିତ। ଏଇଟା ହଉଛି ଆପଣଙ୍କର ମାନେ କଥା ମୂଳ, ମାନେ ତାର ରହସ୍ୟଟା, ତାର କାରଣଟା। ଠିକ ସେମିତି ଆଉ କଣ ହୁଏ ନା, ଯୋଉମାନେ କାହାକୁ ମାନେ କିଛି ମନେ ମନେ ଖାଲି ଅନ୍ୟମାନଙ୍କ ବିରୁଦ୍ଧରେ ମାନେ ଈର୍ଷା, ହିଂସା, ଦ୍ୱେଷ, ଘୃଣା ଭାବ ରଖିଥାନ୍ତି, ତ ସେମାନଙ୍କର ମଧ୍ୟ ଦେଖିବେ ଆପଣଙ୍କର ମାନେ ତାଙ୍କ ଶରୀରରେ ମଧ୍ୟ ଗୋଟେ ପ୍ରକାର ବିଷ ଉତ୍ପତ୍ତି ହେଇଥାଏ।
ତା ସହିତ ବିଷ ଉତ୍ପତ୍ତି ହେଲା ବୋଲି ଆମେ ଜାଣିବା କେମିତି? ତ ପ୍ରଥମେ କୁହାଯାଏ ତାଙ୍କୁ ବାରମ୍ବାର ବାରମ୍ବାର ଝାଡା ହବ। ଯୋଉମାନଙ୍କର ଏଇ ପ୍ରକାର ଭାବରେ ଥିବେ, ତାଙ୍କ ଦିନକୁ 3 ଥର, 4 ଥର, 5 ଥର ଲେଖା ଏମିତି ଝାଡା ହବ। ଦେଖିବେ ଯେ ତାଙ୍କ ଶରୀରରେ ଧୀରେ ଧୀରେ, ମାନେ ଯଦି କିଛି ଔଷଧ ଖାଇଛନ୍ତି ଝାଡା ଯାଉଛନ୍ତି, ସେ ଗୋଟେ ଅଲଗା କଥା। ଆପଣ ଝାଡା ହେବା ପାଇଁ କିଛି ଔଷଧ ଖାଇଲେ, ଜଡା ତେଲ ପିଇଲେ କି ବା କିଛି ଗୋଟେ ଔଷଧ ଖାଇଲେ, ତ୍ରିଫଳା ଚୂର୍ଣ୍ଣ ଖାଇଲେ ବା ତ୍ରିଫଳା ରସ ପିଇଲେ ଝାଡା ଗଲେ, ସେ ଗୋଟେ ଅଲଗା କଥା। କିନ୍ତୁ ଆପଣଙ୍କର ପ୍ରତିଦିନ ଯେମିତି ରହିବା କଥା ରହୁଛନ୍ତି, ପ୍ରତିଦିନ ଯେମିତି ବଞ୍ଚିବା କଥା ବଞ୍ଚୁଛନ୍ତି, ତଥାପି ଯଦି ଆପଣ ଯଦି ଦିନକୁ 3 ଥର 4 ଥର ଯଦି ଝାଡା ହଉଛି, ତାହେଲେ ଜାଣିଦେବେ ଯେ ହଁ, ଆଉ ଗୋଟେ କଥା, ଯେତେ ଥର ଖାଇବେ ସେତେ ଥର ଯିବେ, ଏଇଟା ନିଶ୍ଚିତ ସୁନିଶ୍ଚିତ। ଯଦି ଆପଣ ଦିନକୁ 2 ଥର ଖାଇବେ କିନ୍ତୁ 4 ଥର ଯାଉଥିବେ, ତାହେଲେ ଜାଣିବେ ଯେ ଆପଣଙ୍କ ଶରୀରରେ କିଛି ନା କିଛି ବିଷକ୍ରିୟା ମାନେ ଅଛି, ସକ୍ରିୟ ଅଛି। ତା ସହିତ ଆଉ କଣ ନା ଆପଣଙ୍କର ଗ୍ରନ୍ଥି ଗୁଡାକ ସବୁ ଆପଣଙ୍କର ଦରଜ ରହିବ ଏବଂ ତା ସହିତ ଜ୍ୱର ହବ। ତ ଏଇଥିରେ ମଧ୍ୟ ଆପଣ ଜାଣିବେ ଯେ ମୋର ଶରୀରରେ କିଛି ନା କିଛି ବିଷକ୍ରିୟା ଅଛି। ତା ସହିତ ଆଉ କଣ ନା ନାକ ପୁରା ବନ୍ଦ ହେଇଯିବ, ଆଉ ତଣ୍ଟି ପୁରା ଏକଦମ ମାନେ କାଟିବ, ଗଳା ପୁରା ଦରଜ ରହିବ, ମୁଣ୍ଡ ଭାରି ଭାରି ଲାଗିବ, ଆଖି ଖୋଲି ପାରିବେନି, କିନ୍ତୁ ପୁରା ଏକଦମ ମାନେ ଛାତି ପୁରା କଫ ପୁରା ଜମିଲା ରୁନ୍ଧିଲା ଭଳିଆ ଲାଗିବ, ଛାତି ଦରଜ ରହିବ, ତା ସହିତ ଛାତି ପୀଡା ସହିତ କଣ ହବ, ଜ୍ୱର ହବ। ତ ଏଇ ପ୍ରକାର ଲକ୍ଷଣ ଯଦି ମଧ୍ୟ ଆପଣ ଦେଖାଗଲା, ତାହେଲେ ମଧ୍ୟ ଜାଣିବେ ଯେ ଆପଣଙ୍କ ଶରୀରରେ କିଛି ନା କିଛି ବିଷକ୍ରିୟା ମାନେ ସକ୍ରିୟ ଅଛି ବା ବିଷ ଆପଣଙ୍କର ସମ୍ପୂର୍ଣ୍ଣ ସଞ୍ଚୟ ଅଛି। ତା ସହିତ ଆଉ କଣ ଅଛି ନା ଆପଣଙ୍କର ହାତ ଆଙ୍ଗୁଠି ଆଣ୍ଠୁ ଗଣ୍ଠି ଅଣ୍ଟା ପିଠି ସବୁ ଯାକ ମାନେ ଦରଜ ରହିବ। ତା ସହିତ ଦେଖିବେ ଆଙ୍ଗୁଠି ଯାକ ସବୁ ଫୁଲିଯିବ, ଆଣ୍ଠୁ ଫୁଲିଯିବ। ତା ସହିତ ଦେଖିବେ ଜଙ୍ଘ ମଧ୍ୟ କିଛି ମାନେ ଯୋଉ ଜଏଣ୍ଟଟା ସନ୍ଧିଟା ଅଛି ସେଇଠି ଫୁଲିଯିବ। ତା ସହିତ ଦେଖିବେ କଣ ହବ, ଜ୍ୱର ହବ। ଯଦି ଏଇ ପ୍ରକାର ଭାବରେ ଯଦି ଦେଖାଗଲା, ତାହେଲେ ଜାଣିବେ ଯେ ଏଇ ଲକ୍ଷଣଟା ମଧ୍ୟ ଆପଣଙ୍କର ବିଷକ୍ରିୟାର ଲକ୍ଷଣ। ଖାଲି ଆପଣଙ୍କର ଖାଲି ଏହାକୁ ମାନେ ହଁ ତାର ମାନେ ତାର ବାତ ରୋଗର ଲକ୍ଷଣ ଅଛି ଆଉ ଜ୍ୱର ଅଛି, ତ ତାକୁ ବାତ ଜ୍ୱର ବୋଲି କହିକି ଆପଣ ଖାଲି ଚିକିତ୍ସା ମାନେ କରୁଥିବେ, କିନ୍ତୁ ତାକୁ ପରିଣାମ ମିଳୁନଥିବ। କାହିଁକି ନା ତାର ମାନେ ମୁଖ୍ୟ ତାର ମୂଳ କାରଣ କଣ ନା ତାର ସେଠି ମାନେ ବିଷକ୍ରିୟା ତାର ସକ୍ରିୟ ହେଇଯାଇଛି। ତ ସେଇଠି ତାର ବିଷଟାକୁ ମଧ୍ୟ ମାନେ ନଷ୍ଟ ହେବା ପାଇଁ ଯଦି ଆପଣ ଯଦି ଔଷଧ ପ୍ରୟୋଗ କରିବେନି, ତାହେଲେ ମଧ୍ୟ ନିଶ୍ଚିତ ରୂପେ ସେଇଠି ଆପଣଙ୍କର ପରିଣାମ ଭଲ ଆସିବନି, ମାନେ ପରିଣାମ ଭଲ ମିଳିବ ନାହିଁ, ଲାଭ ପାଇବେ ନାହିଁ। ତ ଏଇ ପ୍ରକାର ଭାବରେ ତାର ଅଛି। ତ ଏଇଥିରେ ଦେଖିବା ଯେ ଆମର ମାଧବ ନିଦାନରେ ବିଷ ଗୁଡାକୁ 3 ପ୍ରକାର ଭାବରେ ତାର ବର୍ଣ୍ଣନା କରିଛନ୍ତି ଯେ ବିଷ ମାନେ କଣ କଣ ତାର ପରିଣାମ ହିସାବରେ ଆସେ। ପ୍ରଥମେ କଣ କରେ, ଆମ ଶରୀରରେ କ୍ଷୋଭତା ତାର ଉତ୍ପନ୍ନ କରେ, ମାନେ ମାଧବ ନିଦାନ ଆଧାରରେ ମାନେ କହୁଛି। ତ କ୍ଷୋଭତା କୋଉ କୋଉ ମାନେ ବିଷଟା ଉତ୍ପନ୍ନ କରେ, ତାର ଗୋଟେ ମୁଁ ଗୋଟେ ସୂଚୀ ଗୋଟେ ତିଆରି କରିଛି, ମାନେ ଆପଣ ବୁଝିଲେ ମାନେ କହିଲେ ବୁଝିପାରିବେ। ପ୍ରଥମ ହଉଛି ଶଙ୍ଖୁଆ, ଦ୍ୱିତୀୟ ହଉଛି ହରତାଳ, ତୃତୀୟରେ ମନଶିଳା, ତାପରେ ରସକର୍ପୂର, ଦାଲଚିକିନା, ଅରକ କ୍ଷୀର, କନ୍ୟର ମାନେ ଫଳ, କନ୍ୟର ଫଳର ମଞ୍ଜି, ଆଉ ମାନେ ଭଲ୍ଲାତକ ମାନେ ଯାହାକୁ ଭିଲାବା ବୋଲି କହନ୍ତି ହିନ୍ଦୀରେ ଭାଲିଆ, ତା ସହିତ ଆମର ଲହ ଲାଙ୍ଗୁଳିଆ, ତା ସହିତ ଆମର ମାନେ ମୁସବ୍ବର, ଜମାଲ ଗୋଟା, ତାପରେ ଆମର କଳା ତିହୁଡି, ରେବନ ଚିନି, କଳା କୃଷ୍ଣ ବୀଜ ବୋଲି କହନ୍ତି ସଂସ୍କୃତରେ, ହିନ୍ଦୀରେ କାଲା ଦାନା କହନ୍ତି, ଆଉ କଳା ମଞ୍ଜି ବୋଲି ମାନେ ଓଡିଆରେ କହନ୍ତି। ତା ସହିତ ଉଷାହାର ରେବନ, ତାପରେ ଇନ୍ଦ୍ରାୟଣ ମାନେ ତାର ଫଳଟା, ତା ସହିତ ଚିତା ମୂଳଟା ଯୋଉ ଚିତ୍ରକ ମୂଳ କହନ୍ତି, ଶୀତଳ ମରିଚ, ପିପଳି ଆଉ ତାରପିନ ତେଲ। ଏ ସବୁ ଜାଗାର ମାନେ କଣ କରେ ନା ଆମର ସବୁ କ୍ଷୋଭତା ଉତ୍ପନ୍ନ କରେ। ମାନେ ଏସବୁ ଯଦି ଆପଣ ଯଦି କୋଉଟା ଯଦି ଖାଇ ଦେଇଛନ୍ତି, ସେ ଆପଣଙ୍କର କ୍ଷୋଭତା ଉତ୍ପନ୍ନ କରିବ। କ୍ଷୋଭତା ଅର୍ଥ କଣ ନା ଆପଣଙ୍କର ଛାତି ଜଳାପୋଡା ହବ, ଦେହ ଜଳାପୋଡା ହେଇଯିବ, ଆପଣଙ୍କର ଗଳା ସବୁ ମାନେ କଣ ହବ, ମନଟା ଆଉ ସ୍ଥିର ରହିବନି, ଗଳାଟା କିଏ ଆପଣଙ୍କର ପୁରା ତଣ୍ଟିଟା ଭିଡି ଦେଲା ଭଳିଆ ଆପଣଙ୍କର ଲାଗିବ। ଯଦି ଆପଣଙ୍କର ଏ ପ୍ରକାର ଭାବରେ ଜାଣିବେ, ତାହେଲେ ଜାଣିବେ ଯେ ସିଏ ଜଙ୍ଗମ ବିଷ ଗୁଡା ସେ ସେବନ କରିଛି, ଏଇଟା ହଉଛି ତାର ଲକ୍ଷଣ। ଠିକ ସେମିତି ଯଦି ମାନେ ଅଫିମ ଯଦି ଖାଇ ଦେଇଥିବେ, ନହେଲେ ଦୁଦୁରା ଖାଇଥିବେ, ନହେଲେ ଗଞ୍ଜେଇ ଖାଇଥିବେ, ନହେଲେ ମଦ ଅଧିକ ମାତ୍ରାରେ ପିଇ ଦେଇଥିବେ, ନହେଲେ ଯଦି ବାହାଡା ମଞ୍ଜି ଯଦି ଅଧିକ ମାତ୍ରାରେ ଖାଇ ଦେଇଥିବେ, ତାହେଲେ ଏଇ ସବୁ ଯାକ କଣ କରେ ଆମର ବାତ ବାହିନୀ ନାଡି ଉପରେ ତାର ପ୍ରଭାବଟା ପଡିଥାଏ। ଯଦ୍ୱାରା କି ସେ କଣ ହବ, ସେ ଖାଲି ମାନେ ବଲ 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 ଖାଲି ହବ, ମାନେ ଖାଲି କଥା ଖାଲି କହୁଥିବ, ଅଥବା ତାର ପାଟି ପୁରା ବନ୍ଦ ହେଇଯାଇଥିବ, ଖାଲି ହସୁଥିବ, ନହେଲେ ଖାଲି ମୁଣ୍ଡ ବୁଲେଇ ଲାଗୁଥିବ, ମୁଣ୍ଡ ବଥା ହଉଥିବ, ନହେଲେ ତାକୁ ଦୁର୍ବଳ ଦୁର୍ବଳ ଲାଗୁଥିବ, ଖାଲି ପଡି ଯାଉଥିବ, ଆଉ ମାନେ ଚାଲୁଥିବ ହଠାତ୍ ପଡିଯାଉଥିବ, ଚାଲିବାକୁ ବିଲକୁଲ ବଳ ପାଉନଥିବ, ଆଉ ତାକୁ ମାନେ ଅଚେତନା ମଧ୍ୟ ତାର ଆସୁଥିବ, ଅଚେତନ ହେଇଯାଉଥିବ ପୁଣି ଚେତନା ମଧ୍ୟ ଆସୁଥିବ। ଏଇ ପ୍ରକାର ଯଦି ଲକ୍ଷଣ ଯଦି ଆସିଲା, ଆପଣ ଜାଣିଥିବେ ଯେ ଏଇଟା ହଉଛି ମୋହଜନକ ବିଷ, ଏହାକୁ ମୋହଜନକ ବୋଲି କହିଛନ୍ତି। ତାପରେ ମାଧବ ନିଦାନ କହିଲେ ତୃତୀୟ ପ୍ରକାରର ବିଷ ମାନେ ଆସୁଛି କଣ ନା ମୋହ କ୍ଷୋଭ ଉଭୟ ମାନେ ତାର ଆପଣ ଲକ୍ଷଣ ଯାକ ପାଇବେ। ତ ଜାଣିବେ ସେଇଥିରେ ସେ କୋଚିଲା ମାନେ ଖାଇଛି, ନହେଲେ ବଛନାପ ଯୋଉଟାକୁ ଆମର ନକ୍ସ ଭୂମିକା ବୋଲି କହନ୍ତି, ନକ୍ସ ଭୂମିକା ନାହିଁ, ଏକୋନାଇଟ ବୋଲି କହନ୍ତି। ତ ଏକୋନାଇଟ ମାନେ ଯୋଉ ହୋମିଓପାଥିକ ଔଷଧ ଅଛି ବଛନାପ, ସେଇଟା ଖାଇଛି, ନହେଲେ ଆପଣଙ୍କର ମାନେ ଇଏ ଖାଇଛି କଣ ନକ୍ସ ଭୂମିକା କୋଚିଲା ଖାଇଛି, ନହେଲେ କର୍ପୂର ଅଧିକ ମାତ୍ରାରେ ଖାଇ ଦେଇଛି, ତମ୍ବାକୁ ଅଧିକ ମାତ୍ରାରେ ଖାଇ ଦେଇଛି, ନହେଲେ ଆପଣଙ୍କର ଯୋଉ ବାଦାମ ତେଲ ଅଛି, ବାଦାମ ତେଲ ଅଧିକ ମାନେ ନଶା ନେଇଯାଇଛି, ନହେଲେ ପିଇ ଦେଇଛି, ନହେଲେ ଯୋଉ ପିତା ବାଦାମ ଅଛି ତାକୁ ଅଧିକ ମାତ୍ରାରେ ଖାଇ ଦେଇଛି। ତ ଏଇ ପ୍ରକାର ଭାବରେ ଯଦି ଆପଣ ଯଦି କିଛି ଖାଇ ପିଇବା ଯଦି ଆପଣ ଦେଖିବେ, ଜାଣିବେ ଯେ ତାର ମାନେ ମୋହ ଆଉ କ୍ଷୋଭ ଉଭୟ ଯାକ ତାର ଆପଣଙ୍କର ଲକ୍ଷଣ ଯାକ ପାଇବେ। ତା ସହିତ ଆଉ କଣ ଦେଖିବେ ନା ତାର ଧୀରେ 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 ବଳ ଯାକ କମି କମି ଯିବ, ଆଉ ହାତ ମଧ୍ୟ ଉଠେଇବାକୁ ବଳ ପାଇବନି, ବେହୋସ ମାନେ ହେଇଯିବ, ସତେ ଯେମିତି କ୍ଲୋରୋଫାର୍ମ ତାକୁ କିଏ ଗୋଟେ ସିଙ୍ଗେଇ ଦେଇଛି, ମାନେ କୋମାକୁ ଗଲା ଭଳିଆ ସେ ପଳେଇବ। ଏଇ ପ୍ରକାର ଭାବରେ ଆପଣଙ୍କ ଲକ୍ଷଣ ଦେଖାଯିବ। ତା ସହିତ ଆଉ କଣ ହବ ନା ଦେଖିବେ ତା ଶରୀରରେ କେବଳ ଉତ୍ତେଜନା ଅଧିକ ମାତ୍ରାରେ ତାକୁ ମାନେ ବଢିଲା ଭଳିଆ ତାକୁ ନଜର ଆସିବ, ଜଣା ପଡିବ, ତ ଉତ୍ତେଜନା ପାଇପାରିବେ। ଆଖି ଗୁରା ଖାଲି ଡୋଳରେ ଖାଲି ଏପଟ ସେପଟ ଏପଟ ସେପଟ ଖାଲି ମାନେ ଘୁରୁଥିବ। ତା ସହିତ ଦେଖିବେ ଚମଡାର ତାର ରଙ୍ଗ ଯାକ ସବୁ ପରିବର୍ତ୍ତନ ହେଇଯିବ, ମାନେ କିଛି ନା କିଛି ମାନେ ପରିବର୍ତ୍ତନ କଣ ମାନେ ହଳଦିଆ ଆସିବ, ନହେଲେ ଧଳା ଦେଖାଯିବ, ନହେଲେ ତାର ନୀଳବର୍ଣ୍ଣ ଆସିବ। ତାପରେ ଦେଖିବେ ନିଶ୍ୱାସରେ ପୁରା ଦୁର୍ଗନ୍ଧ ଆସୁଥିବ, ଆଉ ଦେଖିବେ ବାରମ୍ବାର ବାରମ୍ବାର ବାନ୍ତି କରୁଥିବ, ଆଉ ପାଟିରୁ ଖାଲି ମାନେ ଧଳା ଧଳା ଝାଗ ମାନେ ଯୋଉଟା କି ସେ ସବୁ ମାନେ ବାହାରୁଥିବ। ତ ତାର ଏଇ ସବୁ ଜାଗା ଆପଣ ଯଦି ମାନେ ଦେଖାଗଲା, ତାହେଲେ ଆପଣ ଜାଣିଦେବେ ଯେ ଏ ପ୍ରକାର ହଉଛି ତାର ପ୍ରଥମ କଥା ମାନେ ଏଇ ସବୁ ବିଷୟରେ ଆପଣଙ୍କର ଲକ୍ଷଣ ଯାକ ବୋଲି ମାନେ ଜାଣିବେ। ତ ଇଏ ତ ହେଇଗଲା ଆମର ବିଷ ଜାଣିବା ପାଇଁ ବୋଲି। ବର୍ତ୍ତମାନ ଆମେ ଜାଣିବା ଯେ କଣ କଣ କଲେ ଏଇଥିରୁ ଆମେ ସବୁ ଉଦ୍ଧାର ହେଇପାରିବା, ମାନେ ବିଷନାଶକ ମାନେ କଣ କଣ ସବୁ ଘରୋଇ ଉପଚାର କଣ ଅଛି, ବା ଆମ ଆଖପାଖରେ କଣ କଣ ସବୁ ଗଛ ବୃକ୍ଷଲତା ଅଛି ଯୋଉଟା କି ଆମେ ତାକୁ ପ୍ରୟୋଗ କରିପାରିବା। ତ ସର୍ବପ୍ରଥମେ ତାକୁ କୁହାଯାଇଛି କ୍ଷୀର, କ୍ଷୀରରେ ଘିଅ। ପ୍ରଥମେ ଏଇଟା ମାନେ ପ୍ରୟୋଗ କରିବେ। ଯେକୌଣସି ବିଷ ହଉଛି ହଉ, ତାକୁ ପ୍ରଥମେ ଆପଣଙ୍କ ପାଖରେ ଘିଅ ମାନେ ଥିବାର ଅଛି। ତ ଘିଅ ତାକୁ କଣ କରିବେ, ଯେତିକି ପାରିବେ ତାକୁ ଘିଅଟା ପିଆଇ ଦେବେ। ଏଇଟା ପ୍ରଥମ କାମ ହଉଛି ଆପଣଙ୍କର, ଭଲେ ସେ ସ୍ଥାବର ବିଷ ହଉ, ଜଙ୍ଗମ ବିଷ ହଉ, ଯୋଉଟା ହଉଛି ହଉ। ତାପରେ କହିଲେ ନା ଦ୍ୱିତୀୟରେ ଆପଣଙ୍କର ଆସିଲା ହଳଦୀ। ହଳଦୀ ଯଦି କଞ୍ଚା ହଳଦୀ ମିଳିଲା ତାହେଲେ ଭଲ କଥା, ନହେଲେ ହଳଦୀ ଗୁଣ୍ଡ ତାକୁ ନେବେ ଗୋଟେ ଚାମଚ, ଆଉ ମାନେ ଡେରି କରିବେନି, ଗୋଟେ ଚାମଚ ଗରମ ପାଣିରେ ଗୋଳେଇକିରି ସାଙ୍ଗେ ସାଙ୍ଗେ ତାକୁ ପିଆଇ ଦେବେ ଗୋଟେ ଗ୍ଲାସ ଗରମ ପାଣିରେ। ତ ଦେଖିବେ ସେଇଟା ମଧ୍ୟ ଆପଣଙ୍କର ବହୁତ ବଢିଆ କାମ କରିବ। ତା ସହିତ ଆପଣ ଆସିଲା କଣ ମଞ୍ଜିଷ୍ଠା। ମଞ୍ଜିଷ୍ଠା ହେଲେ ଆମର ମଞ୍ଜୁଆତି ବୋଲି କହନ୍ତି, କିନ୍ତୁ ବାସ୍ତବରେ ମଞ୍ଜିଷ୍ଠା ସେ ଅଲଗା ଗଛ। ତ ମଞ୍ଜିଷ୍ଠାର ମୂଳଟାକୁ ଘୋରିକିରି ତାକୁ ସାଙ୍ଗେ ସାଙ୍ଗେ କଣ କରିବେ, ଚନ୍ଦନ ଭଳିଆ ଘୋରିକିରି ତାକୁ ପିଆଇ ଦେବେ। ତା ସହିତ ଆଉ କଣ ଅଛି, ହଂସପତି। ହଂସପତି ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ, ହଂସପତି ବୋଲି କହିଲେ ଆପଣ ଦେଖାଯିବ, ପତ୍ର ହେଇକି ବୃକ୍ଷ ଭଳିଆ ଦେଖାଯିବ ପୁରା, ମାନେ ହଂସ ଚାଲିଗଲେ ଯେମିତି ଦେଖାଯାଏ ସେ ବୃକ୍ଷଟା ସେମିତି ଦେଖାଯାଏ, ହଂସର ପାଦ ଭଳିଆ ଦେଖାଯାଏ, ତେଣୁ ତାକୁ ହଂସପାଦି ବୋଲି ତାକୁ କୁହାଯାଏ। ତ ହଂସପଦି ତାର ପୁରା ଗଛଟା ତାକୁ ଆଣିବେ, ଆଣିକି ତ ପୁରା ବାଟିକିରି କଣ କରିବେ, ତାକୁ ପିଆଇ ଦେବେ। ଠିକ ସେମିତି ଆମର ଗଙ୍ଗଶିଉଳି ମାନେ ଗଛ, ତାର ମଧ୍ୟ ତାର ପତ୍ର ନେଇ ଆସିବେ, ଆଣିକି ତାକୁ କଣ କରିବେ, ବାଟିକିରି ପିଆଇ ଦେବେ। ଠିକ ସେମିତି ଆଉ ଗୋଟେ ମାନେ ଗଛ ଅଛି ଆମର କଣ ନା କଳା ତୁଳସୀର ମାନେ ପୁରା ପଞ୍ଚାଙ୍ଗ, କଳା ତୁଳସୀ ପତ୍ର, ମୂଳ, ଛାଲି, ଯୋଉଟା ଯାହା ଆପଣଙ୍କୁ ମିଳିଲା ସେ ସମୟରେ ଆଣିବେ, ଆଣିକି ତାକୁ ଛେଚିକି ରସ ନହେଲେ ପାଣିରେ ବାଟିକି ସାଙ୍ଗେ ସାଙ୍ଗେ ତାକୁ ପିଆଇ ଦେବେ ଚିପୁଡ଼ିକିରି। ଏଇଟା ଗୋଟେ ଆପଣଙ୍କର ମଧ୍ୟ ବିଷନାଶକ ଭଳିଆ ସେ କାମ କରିବ। ତା ସହିତ ଆଉ ଗୋଟେ କଣ ଅଛି ନା ଚନ୍ଦନ। କୋଉ ଚନ୍ଦନ ନା ମଳୟ ଚନ୍ଦନଟା ହଉଛି ଆପଣଙ୍କର ଏଠି କାମ କରିବ। କିନ୍ତୁ ଚନ୍ଦନଟା 5 ପ୍ରକାର ଆସେ, ଗୋଟେ ହଉଛି ଧଳା ଚନ୍ଦନ, ମଳୟ ଚନ୍ଦନ, ନାଲି ଚନ୍ଦନ, ଆଉ ଗୋଟେ ହଉଛି ଆପଣଙ୍କର କଣ ଶ୍ରୀଖଣ୍ଡ ଚନ୍ଦନ, ଆଉ ଗୋଟେ ହଉଛି ଗୋଟେ ଭୁଲ ହେଇଗଲା, ଧଳା ଚନ୍ଦନ, ନାଲି ଚନ୍ଦନ, ମଳୟ ଚନ୍ଦନ 3, ଶ୍ରୀଖଣ୍ଡ ଚନ୍ଦନ 4, ଆଉ ଗୋଟେ ଇଏ ଆସେ କଣ ଗୋପୀ ଚନ୍ଦନ। ଏମିତି ଭାବରେ ଗୋପୀ ଚନ୍ଦନ ବା ହରିଚନ୍ଦନ ତାକୁ କହନ୍ତି। ଏମିତି 5 ପ୍ରକାର ଚନ୍ଦନ ଅଛି। ତ ଚନ୍ଦନ ଆପଣଙ୍କର ଏଇଠି ମଳୟ ଚନ୍ଦନଟା ଭଲ ଭାବରେ କାମ କରିବ ବିଷ ନିବାରଣ ପାଇଁ ବୋଲି। ତ ମଳୟ ଚନ୍ଦନଟା ସମସ୍ତଙ୍କ ଘରେ କିଛି ନା କିଛି ମାତ୍ରାରେ ରଖିବା କଥା। ଠିକ ସେମିତି କଟକର ମଞ୍ଜିରା, ତାକୁ ମଧ୍ୟ ଯଦି ଅଳ୍ପ ପରିମାଣରେ ଯଦି ସେବନ କରିବାକୁ ଦେବେ, ଦେଖିବେ ସିଏ ମଧ୍ୟ ଆପଣଙ୍କର ବିଷ ନିବାରଣ ହେଇପାରିବ। ଠିକ ସେମିତି ଶିରିଷ ଗଛର ଛାଲି, ତାକୁ ମଧ୍ୟ ତାକୁ ଆଣନ୍ତୁ, ଯଦି ସଜ ଛାଲି ମିଳିଲା ତାକୁ ବାଟିକିରି ପାଣି ତାକୁ କଣ କରିବେ ପିଆଇ ଦେବେ, ଦେଖିବେ ସିଏ ମଧ୍ୟ ଆପଣଙ୍କର ବିଷଟାକୁ ସେ ସମାନ କରିଦବ। ଠିକ ସେମିତି ଯୋଉ ବେଗୁନିଆ ଆମର ଗଛ ଅଛି, ବେଗୁନିଆ ମାନେ ଗଛର ଛାଲି ନହେଲେ ତ ମୂଳ, ଯାହାର ଯୋଉଟା ଆପଣଙ୍କର ମାନେ ପ୍ରାପ୍ତ ହେଲା ଆପଣଙ୍କୁ, ତାକୁ ଆଣିବେ ପାଣିରେ ବାଟିକି ତାକୁ ପିଆଇ ଦେବେ, ସେଇଟା ମଧ୍ୟ ଆପଣଙ୍କର ଭଲ ଭାବରେ ମାନେ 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 ବିଷନାଶକ ହବ। ଠିକ ସେମିତି ସୁନାରୀ ଗଛର ଛାଲି ଆଉ ସୁନାରୀ ଗଛର ପତ୍ରର ମାନେ ଚୂନ, ନହେଲେ ସୁନାରୀ ଗଛର ଫଳର ଅଠା, ଏଇଥିରୁ ଆପଣଙ୍କ ଯୋଉଟା ପ୍ରାପ୍ତ ହବ ସେଇଟା ମଧ୍ୟ ଯଦି ଆପଣ ଯଦି ଦେଇ ଦଉଛନ୍ତି ବୋଲେ ସିଏ ମଧ୍ୟ ଆପଣଙ୍କ ନିଶ୍ଚିତ ରୂପେ ବିଷଟାକୁ ନଷ୍ଟ କରିବ। ତା ସହିତ ଆଉ କଣ ଅଛି ନା ଆଉ ଗୋଟେ ଅଛି ଆପଣଙ୍କର ଯଦି କିଛି ମୁଁ ଭସ୍ମ ମଧ୍ୟ କହିଦଉଛି, ଯଦି ପାରିବେ ତ ଆପଣଙ୍କର ଯୋଉମାନେ ବୈଦ୍ୟ ମାନେ ଅଛନ୍ତି ବା ଚିକିତ୍ସା କରୁଛନ୍ତି ସେମାନଙ୍କୁ ମଧ୍ୟ ମାନେ ଲାଭ ହେଇପାରିବ। ତ ସର୍ବପ୍ରଥମେ ଆସିଲା ବଙ୍ଗ ଭସ୍ମ, ତାପରେ ନାଗ ଭସ୍ମ, ତାମ୍ର ଭସ୍ମ, ରଜତ ଭସ୍ମ, ସୁନା ଭସ୍ମ, ଲୌହ ଭସ୍ମ, ମଣ୍ଡୁର ଭସ୍ମ, ଏ ସବୁ ଯାକ ସମାନ ମାତ୍ରା ନେଇକରି ମିଶେଇକି ରଖିଥିବେ। ଏହାକୁ କଣ କହନ୍ତି ବଙ୍ଗାଦି, ଭୁଲ କହିଲି, ବଙ୍ଗାଦି ରସ ବୋଲି ତାକୁ ମାନେ କୁହାଯାଏ। ତ ବଙ୍ଗ, ନାଗ, ତାମ୍ର, ରଜତ 4, ସୁବର୍ଣ୍ଣ 5, ଲୌହ 6, ମଣ୍ଡୁର 7, ଏ 7 ଯାକ ସମାନ ମାତ୍ରା ନେଇକିରି ମାନେ ବଙ୍ଗ ଯଦି ଆପଣ ନେଲେ 10, ତାହେଲେ ନାଗ, ତାମ୍ର, ରୌପ୍ୟ, ରଜତ, ସୁନା, ଲୁହା, ମଣ୍ଡୁର ଏସବୁ ଯାକ ମଧ୍ୟ 10 10 ପରିମାଣରେ ନେବେ। ସବୁ ଯାକ ସମ ପରିମାଣରେ ମିଶେଇକି ରଖିଦେଇଥିବେ।
ଅଧ ଅଧ ଗ୍ରାମ ଲେଖେ ମହୁରେ ଘିଅରେ ମିଶେଇକି ତାକୁ ଚଟେଇକି ଦେଇଦେବେ। ଦେଖିବେ ତା ଶରୀରରେ ଯେତେ ସବୁ ବିଷ ଥିବ ସବୁ ଯାକ ବିଷ ତାକୁ ବାହାରି ପଡିବ। ତା ସହିତ କଣ ହବ ନା ହୃଦୟଟାକୁ ପୁରା ଏକଦମ ମାନେ ବଳ ଦେଇଦବ ଏବଂ ପ୍ରାଣକୁ ସେ ଦାତା, ପ୍ରାଣଦାତା ଯୋଗୁ ବୋଲି ଏହାକୁ କୁହାଯାଏ। ତା ସହିତ ଆଉ ଦେଖିବେ ଆମର ଯୋଉ ବାକୁଚି ଅଛି, ସମରାଜି ମାନେ ଗଛର ମଞ୍ଜିଟା କଳା କଳା ରଙ୍ଗର ମଞ୍ଜି ମିଳେ ଆପଣଙ୍କର ଚେରମୂଳି ବୈଦ୍ୟ ଦୋକାନରେ ଆପଣଙ୍କର ପାଇଯିବେ। ତ ତାହାର ମାନେ ଶୋଧିତ ଯଦି ବାକୁଚି ଚୂର୍ଣ୍ଣ ଯଦି ମିଳିଯାଉଛି, ତାକୁ ଗୋଟେ ଗୋଟେ ଗ୍ରାମରେ ଆପଣଙ୍କର ସୈନ୍ଧବ ଲୁଣ ସହିତ ତାକୁ ମାନେ ଖାଇବାକୁ ଦେବେ। ସୈନ୍ଧବ ଲୁଣ ସହିତ ନହେଲେ ତ ଆପଣଙ୍କର ଘିଅ ସହିତ ଦେବେ। ତାପରେ ଗରମ ପାଣି ତାକୁ ପିଆଇ ଦେବେ, ନହେଲେ ଗୋମୂତ୍ର ସହିତ ମିଶେଇକି ଦେବେ। ଯେକୌଣସି ଉପାୟରେ ଦିଅନ୍ତୁ ଗୋଟେ ସହିତ, ଦେଖିବେ ବହୁତ ବଢିଆ ପରିଣାମ ମିଳିବ। ଠିକ ସେମିତି ନାଗକେଶର ଚୂର୍ଣ୍ଣ ତାକୁ ମଧ୍ୟ ଦେଇପାରିବେ। ତା ସହିତ ଇଏ ନିର୍ଗୁଣ୍ଡିତ କଥା କହିଲି। ତା ସହିତ ଆଉ ଗୋଟେ କଣ, ହଁ, ବରୁଣ ଗଛର ଛାଲି। ବରୁଣ ଗଛର ଛାଲିରେ ମଧ୍ୟ ଯଦି ଆପଣ ଯଦି ପ୍ରୟୋଗ କରିବାକୁ ଦଉଛନ୍ତି, ସେଇଥିରେ ମଧ୍ୟ ବିଷ ବହୁତ ଭଲ ଭାବରେ ମାନେ ବାହାରି ହୁଏ। ଠିକ ସେମିତି ସର୍ପଗନ୍ଧା, ସର୍ପଗନ୍ଧା ତ ଆପଣ ଜାଣିଥିବେ ତା ନାଁରେ ହିଁ ସର୍ପ ଅଛି। ତ ସର୍ପଗନ୍ଧା ମଧ୍ୟ ଯଦି ଦେବେ ତାହେଲେ ମଧ୍ୟ ବିଷ ସେ ଶମନ ହବ। ତା ସହିତ ନିଦ ମଧ୍ୟ ବହୁତ ଭଲ ହବ। ତା ସହିତ ସତଳା ମାନେ ଯୋଉ ସପ୍ତପର୍ଣ୍ଣି, ସେ ମଧ୍ୟ ବିଷ ଶାମକ। ପୁନର୍ନବା ସେ ମଧ୍ୟ ଆପଣଙ୍କର ପ୍ରୟୋଗ କରିବାକୁ ଦେଇପାରିବେ। ତା ସହିତ ଆମର ଯୋଉ କୁଢ ନାମରେ ଯୋଉ ବନସ୍ପତି ଅଛି, କୁଢର ମୂଳଟା ମଧ୍ୟ ଯଦି ଆପଣ ଯଦି ପ୍ରୟୋଗ କରିବେ, ସେଇଥିରେ ମଧ୍ୟ ଆପଣଙ୍କର ପରିଣାମ ମିଳିବ। ଠିକ ସେମିତି ଆମର ଆଉ ଗୋଟେ କଥା ଦେଖିଥିବେ, ଅରଖ ଗଛର ଫୁଲଟା ସିଏ ମଧ୍ୟ ବିଷ ଶାମକ ମାନେ କାମ କରେ। ତା ସହିତ ଆଉ କଣ ନା ଆମର ଅକାନବିନ୍ଧିର ମୂଳ, ତା ସହିତ ଆମର କଳା ତିହୁଡି, ତା ସହିତ ବାଇଡଙ୍ଗ, ଆମ ଗଛର ବଉଳ, ନହେଲେ ଆମ୍ବ ଗଛର କଅଁଳ ପତ୍ର, ନହେଲେ ଆମ୍ବ ଗଛର ମୂଳର ଛାଲି, ନହେଲେ ଆପଣଙ୍କର ଦେଖିବେ ମାନେ ତାକୁ କଣ କହନ୍ତି, ଆମ୍ବଡା ବୋଲି କହନ୍ତି। ଆମ୍ବଡା ଗଛର ମଧ୍ୟ ଯଦି ତାର ଛାଲିଟା ଯଦି ବ୍ୟବହାର କରିବେ, ସିଏ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ବିଷ ଶମନ କରିବ। ଆଉ ଗୋଟେ କଥା, ହଳଦିଆ ବାସଙ୍ଗ ଯୋଉ କହନ୍ତି, ଯାହାକୁ କି ହିନ୍ଦୀରେ ପିଆ ବାସା, କଟସରିଆ ବୋଲି ମାନେ କହନ୍ତି, ତାକୁ ମଧ୍ୟ ଯଦି ଆପଣ ଯଦି ପ୍ରୟୋଗ କରିବେ, ସିଏ ମଧ୍ୟ ବିଷ ଶାମକ ଗୁଣ କରିବ। ଆଉ ଦେଖିବେ କଳା କଳା ରଙ୍ଗର ମାଟି ଗୋଟେ ମାନେ ମିଳେ ଆମର, ଦେଖିଥିବେ ଗୋପାଳପୁର, ଯଦି ଆପଣ ଯଦି କେବେ ଆସିବେ ଗଞ୍ଜାମ ଜିଲ୍ଲା ଗୋପାଳପୁର, ସେଟା କଳା ରଙ୍ଗର ମାଟି ଅଧିକ ମାନେ ମିଳେ। ତ ସେଇ ମାଟିଟା ମଧ୍ୟ କଣ କରିବେ, କିନ୍ତୁ ସେଟା ଲେପନ ତାକୁ କରିବା ପାଇଁ ତାକୁ ଦିଆଯାଏ। ତ ଲେପନ ଯଦି କରିଦେବେ, ନିଶ୍ଚିତ ରୂପେ ଆପଣଙ୍କର ସେ ବିଷ ଶାମକ ହେଇପାରିବ। କିନ୍ତୁ ଆଉ ଗୋଟେ କଥା, ଆପଣଙ୍କର ଧରିନିଅନ୍ତୁ କ୍ଷୀର ଘିଅ ଏସବୁ ମାନେ ତାକୁ ଅଧିକ ମାତ୍ରାରେ ପିଆଇ ଦେଲେ ବା ତାପରେ କଣ କରିବେ ନା ପାଖାପାଖି ଗୋଟେ 6 ମାସ 8 ମାସ ବା ବର୍ଷେ ପର୍ଯ୍ୟନ୍ତ କିଛି କିଛି ଔଷଧ ପ୍ରୟୋଗ ଆପଣ ନିଜେ ନିଜେ କରିପାରିବେ, ଯୋଉଟା କି ଆପଣଙ୍କର ଆଖପାଖରେ ମିଳିବ। ମୁଁ ସେଇଟା ଆପଣଙ୍କ ମାନଙ୍କୁ ଖାଲି ଡାକି ଦଉଛି, କହିଦେବି। ସେଇଟା ଆପଣ ନିଜେ ତାର ଯୋଉ ସମୟରେ ଯୋଉ ଋତୁରେ ଯୋଉ ଆପଣଙ୍କର ବୃକ୍ଷଲତାରେ ଆପଣଙ୍କ ପାଖରେ ପାଇବେ, ତାକୁ ସେଇଟା ପ୍ରୟୋଗ କରିବେ। ତ ସର୍ବପ୍ରଥମେ ଆପଣଙ୍କର ଆସିଲା ଯଷ୍ଟିମଧୁ ମାନେ ମୁଲେଠି। ତ ଯଷ୍ଟିମଧୁ ଚୂର୍ଣ୍ଣଟା ଆମର ବମନ କରିବା ପାଇଁ ଦିଆଯାଏ ଦୀପନ ପାଚନ ଚୂର୍ଣ୍ଣ ସହିତ ମିଶେଇକିରି, ଆପଣ ମାନେ ଜାଣିଥିବେ। ତ ସେ ଦୀପନ ପାଚନ ଚୂର୍ଣ୍ଣ ସହିତ ମାନେ କାହିଁକି ଦିଆଯାଏ ନା ଏଇଥିପାଇଁ ଦିଆଯାଏ ଯେ ତା ଭିତରେ ଯାହାବି ମାନେ ସବୁ ବିଷ ଥିବ, ସେ ବିଷ ତତ୍ତ୍ୱ ବାହାରିକିରି ଆସିବ। ତେଣୁକରି ଯଷ୍ଟିମଧୁ ସହିତ ଆମର ମିଶେଇକିରି ଦିଆଯାଏ ଦୀପନ ପାଚନ ଚୂର୍ଣ୍ଣ। ଯେତିକି ମାନେ ବିଷ ବାହାରିବା କଥା ବାହାରିବ, ଆଉ ବାକି ସବୁ ଯେତିକି ସବୁ ଆମ ଥିବ ସେ ସବୁ ତାକୁ ପାଚନ କରିକି ଝାଡା ରାସ୍ତାରେ ବାହାର କରିବ। ମାନେ ଉପରେ ବାହାରିବ ବିଷ ଯାକ, ଆଉ ତଳ ଆଡୁ ବାହାରିବ ସବୁ ଯେତେ ସବୁ ଆମ ଯାକ। ଏଣୁ ତା ସହିତ ମିଶେଇକି ଦିଆଯାଏ। ତାପରେ ଦ୍ୱିତୀୟରେ ଆସିଲା ଆପଣଙ୍କର ସାଗର, ତୃତୀୟରେ ଆସିଲା ଆପଣଙ୍କର କଳା ଅଗୁରୁ। କଳା ଅଗୁରୁ ମାନେ ଆପଣଙ୍କର କଳା ବର୍ଣ୍ଣର ଦେଖାଯାଉଥିବ କାଠ ଭଳିଆ, ସେଇଟା ଆଣିବେ। ବର୍ତ୍ତମାନ ଚେରମୂଳ ଦୋକାନ ମାନଙ୍କର ଏତେ ସବୁ ଭେଜାଲ ହେଇଗଲାଣି ଯେ କଳା ଅଗୁରୁ ମାଗିଲେ ସେ ଗୋଟେ ଅଗୁରୁ ବୋଲି ଲେଖା ହେଇଥିବ, ସେ ତେଲ ଭଳିଆ ହଳଦିଆ ହଳଦିଆ ନାଲି ରଙ୍ଗ ଦେଖାଯାଉଛି, ସେ ତାକୁ ଧରି ଦଉଛନ୍ତି। କିନ୍ତୁ ବାସ୍ତବରେ ସିଏ ଅଗୁରୁ ନୁହଁ, କଳା ଅଗୁରୁ ନୁହଁ। କଳା ଅଗୁରୁ ମାନେ କଳା ଭଳିଆ ମାନେ ଦେଖାଯାଏ। ମାନେ ମୋ ପାଖରେ ଅଛି, ମୁଁ କାଲିକି ଆପଣଙ୍କୁ ତାର ଫଟୋ ମଧ୍ୟ ଏଥିରେ ଗ୍ରୁପରେ ପଠେଇଦେବି। ଠିକ ସେମିତି ଦେବଦାରୁ ଗଛର ଛାଲି, ତା ସହିତ ପିତ୍ତ ପାପଡା ଯୋଉ କ୍ଷେତ ପାପଡା କହନ୍ତି, ଠିକ ସେମିତି ଛୋଟ ଅଳିଚର ମାନେ ମଞ୍ଜି ଯୋଉ ଛୋଟ ଇଲାଇଚି ବୋଲି ହିନ୍ଦୀରେ କହନ୍ତି, ତା ସହିତ ମାନେ ଘିକୁଆଁରୀର ରସ, ତା ସହିତ ପଦ୍ମ ଫୁଲର ରସ, ପ୍ରିୟଙ୍ଗୁ ଫୁଲ, ନହେଲେ ଦେଖିବେ ରୋହି ଘାସ, ହଳଦୀ, ଦାରୁ ହଳଦୀ, ରସାନ୍ଦନ। ତାପରେ ଆପଣ ଦେଖିବେ ବୃହତି। ବୃହତି ମାନେ ଦୁଇଟି ଯାକ, ମାନେ ଅଙ୍କରାନ୍ତି ମଧ୍ୟ ଭେଜି ବାଇଗଣ ମଧ୍ୟ, ଯେକୌଣସି ଦୁଇଟି ଯାକ ଆପଣଙ୍କର ଗୋଟିଏ ତାର ପ୍ରୟୋଗ କରିପାରିବେ। ତା ସହିତ ଶାଳପନ୍ନି, ତାପରେ ବଳା, ତାପରେ ଜୁଆଣି, ତାପରେ ଆମର ଆସିବ ଦୀପନ ପାଚନ ଚୂର୍ଣ୍ଣ, ସୁନା ଗେରୁ ଆସେ, ଶୁଦ୍ଧ ସୁନା ଗେରୁ, ଜଟାମାଂସୀ, ନାଗର ମଥା, ତାପରେ ଲାଖିଆ, ଅତି ବିଷ, ହରିଡା, ତାପରେ ଗୁଳୁଚି, ପାରିଭଦ୍ର, ତାପରେ ବିଜୟ ସାର, ଶାଳ ଗଛର ମାନେ ଅଠା ମାନେ ରାଳ ଯାହାକୁ ଝୁଣା କହନ୍ତି, ସେ ସେମିତି ଧାତୁକି ଫୁଲ, ତାପରେ ତ୍ରିଫଳା ଚୂର୍ଣ୍ଣ, ହିଙ୍ଗୁ, ତାପରେ ଯେତେ ପ୍ରକାର ଆମର ଯୋଉ ଅଛି କ୍ଷାର, ମାନେ କୋଉଥିରେ କ୍ଷାର ନା ଜବ କ୍ଷାର, ସଜି କ୍ଷାର, ନହେଲେ ତିଳ ଖାର, ପଳାଶ କ୍ଷାର ବା ପିପଳ ଖାର, ବର ଖାର, ଯେକୌଣସି ଗୋଟେ ଖାର, ତ ସେ ଗୋଟେ ଖାରଟା ବ୍ୟବହାର କରିବେ।
ତା ସହିତ କଣ, ଯଦି ଆପଣ ଯଦି ହେମନ୍ତ ଋତୁ ଯଦି ଅଛି, ତାହେଲେ କଇଠ ଆପଣଙ୍କର ରାତିରେ ପ୍ରତିଦିନ ଖାଇବେ, ତାହେଲେ ମଧ୍ୟ ଆପଣ ଯେତିକି ସବୁ ବିଷ ସବୁ ଯାକ ବାହାରିଯିବ। ତାପରେ ଆଉ ଗୋଟେ ଅଛି କଣ ନା ବଚ, ଘୋଡା ବଚ। ଘୋଡା ବଚର ଚୂର୍ଣ୍ଣ ଯଦି ଆପଣ ପ୍ରତିଦିନ ଟିକେ ଟିକେ ଖାଉଛନ୍ତି, ସେଥିରେ ମଧ୍ୟ ବିଷ ସମାନ ହେଇଯିବ। କରଞ୍ଜର ମଞ୍ଜି ମଧ୍ୟ ବିଷ ଶାମକ। ତା ସହିତ ଆମର ଯୋଉ ଫଣ ଫଣା ଗଛର ଛାଲି, ସିଏ ମଧ୍ୟ ବିଷ ଶାମକ। ତା ସହିତ ଟଭା ଲେମ୍ବୁ ମଧ୍ୟ ତାର ରସ, ସିଏ ମଧ୍ୟ ବିଷ ଶାମକ। ତାପରେ ଆପଣଙ୍କର ଆସିଲା କର୍ପୂର। ପ୍ରତିଦିନ ଯଦି ପାଖାପାଖି ଗୋଟେ 50 ମିଲିଗ୍ରାମ ହିସାବରେ ଯଦି ମାନେ 1 ଗ୍ରାମର 20 ଭାଗରୁ ଭାଗେ ଯଦି ତାକୁ ମଧ୍ୟ ସେବନ କରୁଛନ୍ତି, ସିଏ ମଧ୍ୟ ଆପଣଙ୍କ ଦେଖିବେ ବିଷ ଶାମକ। ରାସ୍ନାର ମାନେ ଯୋଉ ଅଛି ରାସ୍ନା ମୂଳ, ସିଏ ମଧ୍ୟ ବିଷ ଶାମକ। କେତକୀ ଫୁଲର ସୁଗନ୍ଧଟା, ମାନେ କେତକୀ ଫୁଲର ଯୋଉ ମାନେ ଯୋଉ ଆସୁଛି କଣ ଅତର ବୋଲି କହନ୍ତି, ତାକୁ ଆପଣଙ୍କର ପ୍ରତିଦିନ ମାନେ ବସ୍ତ୍ରରେ ଲଗାନ୍ତୁ ଏବଂ ପ୍ରତିଦିନ ତାକୁ ସେ ବସ୍ତ୍ରରେ ତା ସୁଗନ୍ଧରେ ଯିବ ନାକରେ, ଆଉ ତ ସେଇଥିରେ ମଧ୍ୟ ଆପଣଙ୍କର ବିଷ ଗୁଡା ସବୁ ଧୀରେ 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 ସେ ଶମନ ହବ, ଏତିକି ମନେ ରଖିବେ। ତା ସହିତ ଆଉ କଣ ନା ଜାଇ ଫୁଲର ତେଲଟା, ସେଇଥିରୁ ଯଦି ଟୋପାଏ ଲେଖେ ଯଦି ଆପଣ ଯଦି ନାଭିରେ ପ୍ରତିଦିନ ମାଲିସ କରୁଛନ୍ତି ବୋଲେ ମଧ୍ୟ ଆପଣଙ୍କର ବିଷଟା ସେ ସମାନ କରିବ। ତା ସହିତ ଅଗ୍ନିମନ୍ଥ, ଯାହାକୁ ଗନ୍ଧନା ଶାଗ, ତାହାର ଗଛର ଛାଲି ବା ତାର ପତ୍ରଟାକୁ ଶାଗ କଲା ଭଳିଆ କରିକି ଖାଇବେ, କିନ୍ତୁ ଶିଶିର ଋତୁରେ ଖାଇବେନି। କାହିଁକିନା ଶାକେନ ରୋଗା ବର୍ଦ୍ଧନ୍ତେ ଶିଶିରେ, ମାନେ ଶାକେନ ରୋଗା ବର୍ଦ୍ଧନ୍ତେ ଶିଶିରେ ବୋଲି କୁହାଯାଇଛି। ତେଣୁକରି ଶିଶିର ଋତୁରେ କେବଳ ଓଲ ଗଛର ମାନେ ଶାଗ ସହିତ ଶାଗ ଛାଡ଼ିଦେଲେ ଅନ୍ୟ କୌଣସି ଶାଗ ଖାଇବେ ନାହିଁ, ଯୋଉଟା କି ଆମେ ଗତକାଲି ଆମେ ଋତୁଚର୍ଯ୍ୟାରେ ମାନେ ଚର୍ଚ୍ଚା ହେଇଯାଇଛି। ତା ସହିତ ଆଉ କଣ ଅଛି ନା ଆମର ଅପାମାର୍ଗ ଗଛର ଯୋଉ ମଞ୍ଜି, ମାନେ ଯୋଉଟା କି ଅପମାର୍ଗ ତଣ୍ଡୁଳ ବୋଲି କହନ୍ତି, ତାକୁ ଆପଣ ଖାଇପାରିବେ। ତିଳ ଆପଣଙ୍କର ମାନେ କିଛି ମାତ୍ରାରେ ଖାଇପାରିବେ, ଯୋଉଟା କି ସେ ବିଷ ଶମନ କରିବ। ତାପରେ ଆମର ବ୍ରାହ୍ମଣ ଝାଟିଆ, ଯାହାକୁ ଭାର୍ଗୀ ବୋଲି କହନ୍ତି, ତେଣୁ ତାକୁ ମଧ୍ୟ ଆପଣଙ୍କର ଖାଇପାରିବେ। ତା ଆଉ ଅନ୍ୟାନ୍ୟ ମଧ୍ୟ କିଛି ଔଷଧ ମଧ୍ୟ କହିଦଉଛି। ଯଶୋଦ ଭସ୍ମ ଖାଇପାରିବେ, ପାରଦ ଭସ୍ମ ଖାଇପାରିବେ, ପ୍ରବାଳ ରସାୟନ ଖାଇପାରିବେ, ମୁକ୍ତା ରସାୟନ ଖାଇପାରିବେ, ରାଜାବର୍ତ ରସାୟନ, ତା ସହିତ ଜହର ମୋହରା ବୋଲି ସ୍ୱର୍ଣ୍ଣଯୁକ୍ତ ଔଷଧ ତାକୁ ଖାଇପାରିବେ, ପୁଷ୍ପରାଗ ମଣିପିଷ୍ଟି ଖାଇପାରିବେ। ତାପରେ ଆପଣଙ୍କର ଆସିଲା ଇଏ ଶଙ୍ଖୁଆ ରସାୟନ ଖାଇପାରିବେ। ତାପରେ ତାଳ ସିନ୍ଦୁର, ଶିଳା ରସାୟନ, ତାପରେ ଈଶ୍ୱର ମୂଳ ଚୂର୍ଣ୍ଣ। ତାପରେ ଆପଣଙ୍କର ଆସିଲା ଅମୃତ ରସ ସେବନ କରିପାରିବେ, ଅମୃତ ରସ ମଧ୍ୟ ବିଷକୁ ଶମନ କରେ। ତାପରେ ଆମର ଆସିଲା କଣ ନା ଟଙ୍କଣ ଭସ୍ମ ପ୍ରତିଦିନ ଗୋଟେ ଗୋଟେ ଗ୍ରାମ ଲେଖେ ମଧ୍ୟ ସେବନ କରିବେ ଘିଅ ସହିତ, ତାପରେ ଗରମ ପାଣି ପିଉଥିବ ବୋଲେ ସିଏ ମଧ୍ୟ ଆପଣଙ୍କର ବିଷ ଶମନ କରିବ। ଅଗରା ମୂଳ, ଯୋଉଟା କି ସତ୍ୟାନାଶ ବୋଲି ହିନ୍ଦୀରେ କହନ୍ତି, ସିଏ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ମାନେ କଣ କରିବ ନା ବିଷକୁ ଶମନ କରିବ। ତ ଏଇ ପ୍ରକାର ଭାବରେ ବହୁତ କିଛି ମାନେ ଯାହା ବି ଥିଲା। ତ ହଁ, ଆଉ ଗୋଟେ କଥା, କଦଳୀ ଗଛର ମୂଳର ରସ, କଦଳୀ କନ୍ଦର ରସ, ସେଇଟା ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ମଧ୍ୟ ବିଷଟାକୁ ଶମନ କରିବ। ହଁ, ଆଉ ଗୋଟେ କଥା, ଘିଅ ଆଉ ମହୁ ଉଭୟ ମିଶେଇ ଦେଲା ପରେ ସେ ବିଷର କ୍ରିୟା ହେଇଯାଏ। କିନ୍ତୁ ଯଦି କିଏ ବିଷ ପିଇ ଦେଇଛି, ଘିଅ ଆଉ ମହୁ ଯଦି ସମ ମାତ୍ରାରେ ମିଶେଇକି ଯଦି ତାକୁ ପିଆଇ ଦେବେ, ତାହେଲେ ଦେଖିବେ ସେ ଅମୃତ ଭଳିଆ କାମ କରିବ। ତେଣୁକରି ସେ ବିଷନାଶକ ଦ୍ରବ୍ୟରେ ମଧ୍ୟ ତାକୁ ନିଆଯାଏ। କ୍ଷୀରରେ ଆପଣଙ୍କର ଗରମ କ୍ଷୀରରେ ଘିଅ ପାଖାପାଖି 100 ml ପକେଇ ଯଦି ପିଆଇ ଦେବେ ବୋଲେ ସିଏ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ମାନେ ବିଷନାଶକ ଭଳିଆ ସିଏ କାମ କରିବ। ଆଉ ବିଷ ମାନେ ଯଦି ମାନେ କାହାକୁ ଯଦି କିଛି ହେଲା, ତାହେଲେ ଆପଣ ତାକୁ ପ୍ରଥମେ କଣ କରିବେ ନା ତାକୁ ଗରମ ପାଣି ଅଧିକରୁ ଅଧିକ ପିଆଇବେ। କାହିଁକିନା ଗରମ ପାଣି ପିଇବା ଦ୍ଵାରା କଣ ହବ ନା ପିତ୍ତଟା ସମାନ ହବ, କଫଟା ସମାନ ହବ, ତାର ବାୟୁଟା ମଧ୍ୟ ସେ ସମାନ ହେଇଯିବ, ବାତଟା ସମାନ ହେଇଯିବ। ଏଇ ପ୍ରକାର ଭାବରେ ତାକୁ ମାନେ କୁହାଯାଇଛି। ତେଣୁକରି ଏଇ ପ୍ରକାର ଭାବରେ ଯଦି ଆପଣ ଯଦି ପ୍ରୟୋଗ କରିବେ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ପରିଣାମ ମିଳିବ, କିଛି ମାନେ ଅସୁବିଧା ନାହିଁ। ତାକୁ ମାନେ ପ୍ରୟୋଗ ମାନେ ଆଣିପାରିବେ। ତାପରେ ଆପଣଙ୍କର ମାନେ ଏଇଟା ଆପଣଙ୍କର କିଛି ନା କିଛି ପ୍ରୟୋଗ ଆପଣଙ୍କର କହିଦେଲି। ବିଷ ବାହାରି ଗଲା ପରେ ମଧ୍ୟ ନାଶ କଲା ପରେ ମଧ୍ୟ ଆପଣଙ୍କର ଏହାକୁ ମାନେ ଏଇସବୁ ଯାହାବି ଦ୍ରବ୍ୟ ସବୁ କହିଲି, ଆପଣଙ୍କର ଆଖପାଖରେ ଥିବା ଯାହାବି ଔଷଧ ଗଛ ନହେଲେ ଚେରମୂଳ ବା ଆପଣଙ୍କର ଦୋକାନ ଯଦି ପାଖରେ ଅଛି, ତାହେଲେ ଏସବୁ ଦ୍ରବ୍ୟଟାକୁ ଆପଣଙ୍କର ନିଶ୍ଚିତ ରୂପେ ତାକୁ ମାନେ ସେବନ କରିବେ। 6 ମାସ, 7 ମାସ, 8 ମାସ, ବର୍ଷେ ପର୍ଯ୍ୟନ୍ତ ନିଜ ଅନୁସାରେ ଶକ୍ତି ସାମର୍ଥ୍ୟ ଅନୁସାରେ ତାକୁ ନିୟମିତ ରୂପେ ସେବନ କରିବେ। ଯଦ୍ୱାରା କି ବିଷର ଯଦି କିଛି ବିକାର ଥିବ, ତାହେଲେ ସେ ୟାନ୍ତ୍ରିକ ଯଦି ମାନେ ଥିବ, ମାନେ ଯାନ୍ତ୍ରିକ ମାନେ କଣ, ମାନେ ଆମର ଶରୀରରେ କିଛି ମେକାନିକାଲ ଭାବରେ ଯଦି କିଛି ସମସ୍ୟା ଥିବ, ସେ ସବୁ ତାକୁ ଭାବରେ ତାକୁ ପୁରା ଠିକ ଭାବରେ ତାକୁ ଦୂର କରିପାରିବ। ତ ଇଏ ଥିଲା ଆୟୁର୍ବେଦ ଅନୁସାରେ ବିଷ ନିବାରଣ ଔଷଧ ବିଷୟରେ ଆଲୋଚନା ସତ୍ର। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆସନ୍ତାକାଲି ଆମେ ଚର୍ଚ୍ଚା କରିବା ବିଷ ମାନେ ବାହାର କଲା ପରେ ଆମର କଣ ରକ୍ତ ଯାକ ମାନେ କମି ଯାଇଥାଏ ବିଷ ଆମ ଶରୀରରେ ବଢିଲା ପରେ, ତ ବିଷଟା ଆଉ ଦୂର କଲା ପରେ ଆମର ରକ୍ତ କେମିତି ଆମେ ବଢେଇ ପାରିବା, ତ ସେଇ ବିଷୟରେ ଆମ ମାନେ ରକ୍ତ ବଢେଇବା ପାଇଁ କଣ କଣ ସବୁ ଅଛି ସେ ବିଷୟରେ ଆସନ୍ତାକାଲି ଆମର ଚର୍ଚ୍ଚା ରହିବ। ତ ଆଜି ପାଇଁ ଆଜିର ବ୍ୟାଖ୍ୟାନ ଏଇଠି ବିରାମ ଦଉଛି। ଯଦି କାହାର କିଛି ଶଙ୍କା ବା ପ୍ରଶ୍ନ ଅଛି, ତାହେଲେ ନିଶ୍ଚିତ ରୂପେ ତାକୁ ପ୍ରୟୋଗ କରିପାରିବେ ବା ଉପସ୍ଥାପନା କରିପାରିବେ। ହଁ, ଆଉ ଗୋଟେ କଥା ମନେ ପଡିଲା ଯେ ଆମର ମାନେ ଏଇଥିରେ ଯୋଉ ଗଗେଇଶ ଅଛି, ଯୋଉ ଗହିସ ବୋଲି କହନ୍ତି, ତାହାର ମଧ୍ୟ ପଞ୍ଚାଙ୍ଗ ରସ ଯଦି ବ୍ୟବହାର କରିବେ ବା।
ବା ପିପଳ ଗଛର ପତ୍ର ବା ଛାଲି ମଧ୍ୟ ବ୍ୟବହାର କରୁଛନ୍ତି, ବା ବରର ଓହଳ ମଧ୍ୟ ଯଦି ଲବଙ୍ଗ ସହିତ ବ୍ୟବହାର କରୁଛନ୍ତି, ସିଏ ମଧ୍ୟ ବିଷକୁ ମାରା ପୁରା ସମାନ ପୁରା କରିଦିଏ। ତ ଏଇ ପ୍ରକାର ଭାବରେ ଆଉ କିଏ କିଏ କହନ୍ତି ଯେ ନରମ ମୂତ୍ରମ ଗରମ ହନ୍ତି ବୋଲି ଭୈଷଜ ରତ୍ନାବଳୀ କୁହାଯାଇଛି। ଏଇଟା ମଧ୍ୟ ଠିକ କଥା ଯେ ନରମ ମୂତ୍ର ମାନେ ଛୋଟ ପିଲାମାନଙ୍କର ମୂତ୍ର ମାନେ ଗରମ ମାନେ ବିଷକୁ ହରଣ କରେ, ଏଇଟା ଠିକ କଥା, ଭୈଷଜ ରତ୍ନାବଳୀରେ ବର୍ଣ୍ଣନା ଅଛି। କିନ୍ତୁ ଏଇଟାକୁ ଆମେ କେବେ ପ୍ରୟୋଗ ଯେହେତୁ ମୁଁ କରିନି ତେଣୁକରି ମୁଁ କହୁନି, କିନ୍ତୁ ଲେଖା ହେଇଛି ଭୈଷଜ ରତ୍ନାବଳୀରେ, ମୁଁ ମନା କରୁନି। ତ ଏଇ ପ୍ରକାର ଭାବରେ ଯାହା ବି ଥିଲା ଆୟୁର୍ବେଦ ଆଧାରରେ, ଆପଣମାନଙ୍କ ଯଦି କିଛି କାହାର ଅନୁଭବ ଅଛି, ନହେଲେ କିଏ କିଛି ଯଦି ପ୍ରଶ୍ନ ଅଛି, ଶଙ୍କା ଅଛି, କହିବାକୁ ଚାହୁଁଛନ୍ତି ତାହେଲେ କହିପାରିବେ। ଜୟ ଜଗନ୍ନାଥ।
ଭାଇ ଜୟ ଜଗନ୍ନାଥ।
କୁହନ୍ତୁ ଭାଇ।
ଆଚ୍ଛା, ଆମର ମୁଁ ଗୋଟେ ଜାଗାରେ ପଢିଥିଲି, ଆମର ଯୋଉ ଗାଈର ଦେଶୀ ଗାଈର ଗୋବର ଯଦି ଦେହ ସାରା ଲେପ କଲେ ସେ ବି ବିଷ ହରଣ କରିବ, ଏଇଟା କେତେ ଦୂର ଠିକ?
ହଁ, ଏଇଟା ବି ଠିକ କଥା ଯେ ଗାଈର ଗୋବର ଲେପ କଲେ ମଧ୍ୟ ବିଷ ହରଣ ହେଇଯାଏ। କିନ୍ତୁ ଏଇଟା ଆପଣଙ୍କର ପ୍ରୟୋଗଟା ପ୍ରଥମରେ ପ୍ରୟୋଗ ନ କରିକିରି ପ୍ରଥମେ ବିଷଟା ଯେହେତୁ ତାର ସେ ପ୍ରାଣଘାତକଟା ନା ବିଷଟା ଆପଣଙ୍କର, ତାର ପ୍ରଥମେ ପ୍ରାଣଟାକୁ ରକ୍ଷା କଲା ପରେ ଆପଣଙ୍କର ଏସବୁ ପ୍ରୟୋଗ ଗୁଡା କରିପାରିବେ। କିନ୍ତୁ ଧରନ୍ତୁ କିଏ ବିଷ ପିଇଦେଲା ବା ତାକୁ ସାପ କାମୁଡି ଦେଲା, ଆପଣ ଦେଇକି ତାକୁ ଗୋବର ତାକୁ ଲେପ କରିବାକୁ କହିବେ, ସେ ଗୋବର ଲେପ କଲା ବେଳକୁ ତାଙ୍କର ଯଦି ପରିଣାମ ଯଦି ନ ମିଳିଲା, ସେ ମରିଲା, ସେ ଲୋକ କଣ କହିବ, ମୋର ମାନେ ମୁଁ ଏଇଟା କରିଥାନ୍ତି ବଞ୍ଚେଇ ଯାଇଥାନ୍ତା, ତୋର ଗୋବର ଲେପ କହିବାରୁ ମୁଁ ଏମିତି କଲି, ଏଥିପାଇଁ ତୁ ହିଁ ଦାୟୀ ବୋଲେ ସେ ସବୁ ବ୍ଲେମ କରିବେ। ତେଣୁକରି ଗୋବର ପ୍ରୟୋଗଟା ପରେ କରିବେ, ପ୍ରଥମେ ତାର ପ୍ରାଣଟା ରକ୍ଷା କରିବା ପାଇଁ ତାର ପ୍ରଥମେ ଇଏ କରିବେ, ମାନେ ଯତ୍ନ ନେବେ, ପ୍ରଯତ୍ନଶୀଳ ହେବେ, ପ୍ରୟାସ କରିବା ଉଚିତ। ଗୋବର ମଧ୍ୟ ହୁଏ, ବର୍ଣ୍ଣନା ଅଛି, ମନା ନାହିଁ।
ଆଉ ତ ଗୋମୂତ୍ର କଣ ବିଷ ହରଣ କରିପାରିବ?
ହଁ, ଗୋମୂତ୍ର ତ ହଳଦୀ ମିଶେଇକି ତ ଦେବା ପାଇଁ କୁହାହେଇଛି, ଚରକ ସଂହିତାରେ ବି କୁହାହେଇଛି। ମୁଁ ତ ପ୍ରଥମେ କହିଲି ନା, ହଳଦୀଟାକୁ ଆପଣଙ୍କର ଗୋମୂତ୍ରରେ ନହେଲେ ଗରମ ପାଣିରେ ଗୋଳେଇକି ଯଦି ପିଇବାକୁ ଦେଇଦେବେ ହେଲେ ବିଷଟା ସାଙ୍ଗେ ସାଙ୍ଗେ ତାର ଶମନ ହେଇଥାଏ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, କୁହନ୍ତୁ। ହ୍ୟାଲୋ। କଣ କହୁଛନ୍ତି କି? କିଛି ଶୁଭା ଯାଉନି।
ଗରମ ପାଣି ଯୋଉ କହିଲେ ପିଇବା ପାଇଁ, ଗରମ ପାଣି ଆପଣ କହିଲେ ବାତ ପିତ୍ତ କଫ ତିନିଟା ଯାକ ନାଶ କରିବ ସେଇ ସମୟରେ ବୋଲି, କିନ୍ତୁ ଗରମ ପାଣି ଟା ପିତ୍ତ ନାଶକ କେମିତି ହେଇପାରିବ?
ହଁ, ବହୁତ ବଢିଆ କଥା। ପିତ୍ତନାଶକ ଏଇଥିପାଇଁ ହବ, କାହିଁକିନା ଯୋଉମାନଙ୍କର ଶରୀରରେ କିଛି ବିଷର ବିକାର ଥାଏ, ସେଇଠି କଣ ହୁଏ, ତାର ଅଗ୍ନିଟା ମନ୍ଦ ହେଇଯାଏ। ଅଗ୍ନିଟା ମନ୍ଦ ହେବା ଦ୍ଵାରା ପିତ୍ତଟା ଅଧିକ ତାର ଶରୀରରେ ବଢିକି ଥାଏ। ଏଇଟା ହଉଛି ତାର ମୁଖ୍ୟ କାରଣ। ତେଣୁକରି ଗରମ ପାଣି ପିଇବା ଦ୍ଵାରା ତାର ଯୋଉ ଅଗ୍ନିଟା ମନ୍ଦ ଅଛି, ସେ ଅଗ୍ନିଟା ଧୀରେ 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 ଜଠର ଅଗ୍ନିଟା ପ୍ରଖର ହୁଏ। ଜଠର ଅଗ୍ନିଟା ପ୍ରଖର ହେଲା ମାନେ ପିତ୍ତ ଶରୀରରେ ନିଶ୍ଚିତ ରୂପେ ଆପଣଙ୍କର କମି କମି ଯିବ। ଏଇଟା ମନେ ଥିବେ। ଯୋଉମାନଙ୍କ ଶରୀରରେ ପିତ୍ତ ବଢିକି ଅଛି, ଦେଖନ୍ତୁ ତାଙ୍କର ଅଗ୍ନିମାନ୍ଦ୍ୟ ଅଛି ନା ନାଇଁ। ଜଠର ଅଗ୍ନି ଯଦି ଉତ୍ତେଜ ହେଲା ତ ପିତ୍ତ ଆପଣଙ୍କର ସମାନ ରହିବ। ତେଣୁକରି ଗରମ ପାଣି ପିଇବା ଦ୍ଵାରା ଜଠର ଅଗ୍ନି ବଢିଥିଲା ତ ପିତ୍ତ ନିଶ୍ଚିତ ରୂପେ ସମାନ ହବ। ଏଥିରେ ଶଙ୍କା କରିବାର କିଛି ନାହିଁ ତ, ପୁରା ସିଧା ସରଳ କଥା।
ଆଉ ଭାଇ ଯାହା ସବୁ ଏବେ କହିଲେ ସବୁ ଏଇ ଯୋଉ ଘିଅ, କ୍ଷୀରରେ ଘିଅ ପକେଇକି ବା ହଳଦୀ ଗୋଳେଇକି ଗରମ ପାଣିରେ ପିଇଲେ ସେଇଟା କଣ ମାନେ ବିଷ ଖାଇ ଦେଇଥିଲେ ତୁରନ୍ତ ଏଇଟା ବାହାରି ପଡିବ ବାନ୍ତି ହେଇକିରି ନା କଣ?
ହଁ, ଯଦି ଉର୍ଦ୍ଧ୍ୱ ମୁଖ ଯଦି ଥିବ, ମାନେ ଉର୍ଦ୍ଧ୍ୱ ଯତ୍ରରେ, ତାହେଲେ ବାନ୍ତି ହେଇ ବାହାରି ପଡିବ। ଯଦି ଅଧ ଯତ୍ର ହେଇଯାଇଥିବ ତାହେଲେ ସେ ଝାଡା ରାସ୍ତାରେ ବାହାରିଯିବ। ତେଣୁ 100 ml ଘିଅ ତାକୁ ପିଆଇ ଦେବେ।
ସେ
100 ml ବା 100 ଗ୍ରାମ ଏକାଥରକେ।
ଆଉ ସେ କୋଚିଲା ମଞ୍ଜି ହେରିକା ଯୋଉ, ନାଇଁ କୋଚିଲା ମଞ୍ଜି ନୁହେଁ, ସେଇ ଯୋଉ କହିଲେ କରଞ୍ଜ ମଞ୍ଜି, ଅପମାରଙ୍ଗ ମଞ୍ଜି, ଏ ସବୁ ଜିନିଷ ଖାଇଲା ପରେ ସେଇଟା କେମିତି ମାନେ ଇଏ ବିଷଟାକୁ ସେଇଟା କେମିତି ଭାବରେ ବାହାର କରିବ?
ସିଏ ଏସବୁ ପ୍ରୟୋଗ ପରେ କରିବେ। ବିଷନାଶକ ପ୍ରଥମେ ଆପଣଙ୍କର ଯୋଉ ମୁଁ ପ୍ରଥମେ ପ୍ରଥମେ କହିଲେନି କି, ଏ ଯୋଉ ଅପମାର୍ଗ ମଞ୍ଜି ଏସବୁ ଯାକ, ଏସବୁ ପ୍ରୟୋଗ ଆପଣଙ୍କର ପରେ କରିବାର ଅଛି, ପ୍ରଥମେ ନାହିଁ।
ଆଜ୍ଞା ଆଜ୍ଞା ଭାଇ।
ବୁଝିପାରିଲେ?
ଆଉ ଆଉ ଆଉ
ମାନେ ଯୋଉଟା କି ଆପଣ ଯୋଉ କହିଲେନି କି ମୁଲେଠି ଆପଣଙ୍କର ମାନେ ଖାଇବେ, ତ ସେଇଟା ମୁଲେଠି ଆପଣଙ୍କ କଣ ବିଷଟାକୁ ସମାନ କରିବ କି? ବିଷର ଯୋଉ ବିକାର ଅଛି ସେ ବିକାର ଗୁଡାକୁ ସେ ଦୂର କରିବ। ତେଣୁକରି ଆପଣଙ୍କର ଯେତେବେଳେ ବିଷ ଆପଣଙ୍କ ବାହାରିଗଲା, ଆପଣଙ୍କର ଗୋଟେ ଲୋକଟା ଯାହାକୁ ମାନେ ବିଷରେ ପୀଡିତ ଅଛି, ସେ ମାନେ ସେ ସୁରକ୍ଷିତ ହେଇଗଲା, ମାନେ ତାର ପ୍ରାଣ ଜୀବନ ହରଣ ହବନି। ତ ଜାଣିଲେ ଯେ ହଁ, ଇଏ ବର୍ତ୍ତମାନ ବଞ୍ଚିଗଲା। ତାପରେ ସେଇଠୁ ଆପଣ ତାକୁ ପ୍ରତିଦିନ ଆପଣ ମୁଲେଠି ଦିଅନ୍ତୁ, ବର୍ଷେ ପର୍ଯ୍ୟନ୍ତ ଦିଅନ୍ତୁ, ତାର କିଛି କ୍ଷତି ହବନି। ଆପଣଙ୍କର ମୁଲେଠି ଦିଅନ୍ତୁ, ତଗର ଦିଅନ୍ତୁ, କଳା ଅଗୁରୁ ଦିଅନ୍ତୁ, ଅପମାର୍ଗ ମଞ୍ଜି ଦିଅନ୍ତୁ, ନହେଲେ ଆପଣଙ୍କର ମହିଷ ଇଏ ଶୁଦ୍ଧ ଗୁଗୁଳୁ ଦିଅନ୍ତୁ, ତ୍ରିଫଳା ଚୂର୍ଣ୍ଣ ଦିଅନ୍ତୁ ପ୍ରତିଦିନ ଘିଅ ସହିତ, ହରିଡ଼ା ଦିଅନ୍ତୁ, ଗୁଳୁଚି ଦିଅନ୍ତୁ, ଜୁଆଣି ଦିଅନ୍ତୁ, ଶାଳପନ୍ନି ଦିଅନ୍ତୁ, ଯାହା ସବୁ ମାନେ କହିଲେ କ୍ଷେତ ପାପଡା, ଦେବଦାରୁ, ସେ ସବୁ ଯାହା ବି ଦଉଛନ୍ତି ଦିଅନ୍ତୁ, ସେଇଟା ଆପଣଙ୍କର ପରର କଥା, ସେ ସମୟରେ ନୁହଁ।
ଏଥିରୁ ଯେକୌଣସି ଗୋଟିଏ ଜିନିଷ ବର୍ଷେ ଯାଏଁ ଦବାକୁ ପଡିବ ନା ନାଇଁ ଯାହା ଦେଲେ ଚଳିବ?
ଯେକୌଣସି ଗୋଟିଏ। ଆଉ ଗୋଟେ ତାର ମାନେ ଆଉ ଗୋଟେ କାମ କରିବେ, ଯାହାକୁ ମଧ୍ୟ ବିଷ କିଛି ଗୋଟେ ପ୍ରଭାବରେ ଆସିଛି, ତାକୁ ପ୍ରତିଦିନ କହିବେ କେତକୀର ଅତର ଲଗେଇବା ପାଇଁ ନିଜ ମାନେ କପଡାରେ।
ଭାଇ।
କେତକୀର ଅତର ଲଗେଇବା ଦ୍ଵାରା କଣ ହବ, ତାର ନିଜ ସେ ମାନେ କପଡାରୁ ଧୀରେ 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 ତାର ନାକ ଦ୍ଵାରା ମାନେ ତାର ଆଘ୍ରାଣ ମାନେ ଯିବ ତାର ଭିତରକୁ, ସ୍ନାୟୁ ଭିତରକୁ। ତ ତାର ଇଏ ତାର ଯୋଉ ଅନ୍ନବହ ସ୍ରୋତସ ଅଛି ବା ତାର ମୂତ୍ରବହ ସ୍ରୋତସ, ମଳବହ ସ୍ରୋତସ, ହଁ ମଳବହ ସ୍ରୋତସ, ତା ସହିତ ଯେତେ ସବୁ ଆମର ଯୋଉ ନାଡି ଯାକ ଅଛି, ବାତ ବାହିନୀ ନାଡି ଯାକ, ସେ ସବୁ ଯାକ ତାକୁ ବଳ ମିଳିବ ଏବଂ ତାର ବିଷ ଗୁଡାକୁ କଣ ହବ, ଯୋଉଠି ଯୋଉଠି ସୂକ୍ଷ୍ମ ରୂପରେ ଲଘୁ ରୂପରେ ଅଛି ତାକୁ ଆଣିକି ସେ ଠୁଳ କରିବ। ସେ ସୁଗନ୍ଧରେ ମାନେ ଏତିକି ତାର ମାନେ ଶକ୍ତି ଅଛି। ତେଣୁକରି ତାକୁ ପ୍ରତିଦିନ କେତକୀର ଅତର ଲଗେଇବା ପାଇଁ ନିଶ୍ଚିତ ରୂପେ କହିବେ। ଏଇଟା ହଉଛି ପ୍ରଥମ ତାର ଗୋଟେ ସୂତ୍ର ବୋଲି ଭାବି ଦିଅନ୍ତୁ। ଏଇଟା ଗୋଟେ ଚିକିତ୍ସାର ଗୋଟେ ମାଧ୍ୟମ ବା ତାର ଔଷଧକୁ ସପୋର୍ଟ କରିବ, ସହାୟକ ଭାବରେ ହବ।
ଆଉ ଭାଇ ସେ ଯୋଉ ପ୍ରତି ଋତୁ ହିସାବରେ ଏଗୁଡାକ ଚେଞ୍ଜ ହବ ନା ନାଇଁ, ଯେକୌଣସି ଜିନିଷ ଯୋଉ ଋତୁରେ ବି ମିଳିଲେ ଦେଇହବ?
ଏଇ ସବୁ ଜିନିଷ ଯୋଉ ଆପଣଙ୍କୁ କହିଲିନି କି, ଏଇଟା ଆପଣଙ୍କର ଯୋଉ ଋତୁରେ ଆପଣଙ୍କର ଯୋଉଟା ପ୍ରାପ୍ତ ହେଲା ସେ ଅନୁସାରେ ସେଇଟା ଦେବେ। ବୁଝିପାରିଲେ? ଏବେ ଧରି ନିଅନ୍ତୁ କାହାକୁ ମାନେ ବିଷ ଇଏ ହେଲା, ତ ଆପଣଙ୍କର ଖରା ଦିନେ ତ ଅପମାର୍ଗ ମଞ୍ଜି ମିଳିବନି, ଆପଣ ଖୋଜିବେ ଅପମାର୍ଗ ମଞ୍ଜି ମୁଁ ଦେବି, ତ ମିଳିବନି, ସେ ସମୟରେ ଦେବେ କେମିତି? ଏବେ ଧରି ନିଅନ୍ତୁ ଶୀତ ଋତୁ ଚାଲିଛି, ଶୀତ ଋତୁରେ ବର୍ତ୍ତମାନ କମଳ ଫୁଲ ପଦ୍ମ ଫୁଲ ମିଳିବନି, ତାହେଲେ ଆପଣ ଦେବେ କେମିତି? ତ ଠିକ ସେମିତି ଆପଣଙ୍କର ବା ଧରି ନିଅନ୍ତୁ ଆପଣଙ୍କର ଗୋଟେ ସହରରେ ଅଛନ୍ତି, ସହରରେ ଆପଣଙ୍କର ମାନେ କିଛି କିଛି ଜିନିଷ ମିଳିପାରେ। ତ ଆପଣଙ୍କ ଅଞ୍ଚଳରେ ଏତେ ଗୁଡେ ସବୁ ବିକଳ୍ପ ରଖାହେଇଛି, ଆପଣଙ୍କର ପାଖରେ ବା ଆପଣଙ୍କର ସେଇ ସମୟରେ ଅବସ୍ଥା ଅନୁସାରେ ଯୋଉଟା ପ୍ରାପ୍ତ ହେଲା ସେଇଟାକୁ ଦେଇଦେବେ।
ଆଜ୍ଞା ଭାଇ।
ଆଜ୍ଞା, ଆଉ କାହାର କିଛି କହିବାର ଅଛି ତ କୁହନ୍ତୁ।
ଯଦି କିଛି ଅଜଣା କୀଟ ଯଦି କାମୁଡି ଦେଲା, ତାହେଲେ ତାର ପ୍ରଥମେ କୋଉ ଚିକିତ୍ସା ଟା କରିବା?
ଧରିନିଅନ୍ତୁ ଆପଣଙ୍କୁ ଯଦି ମାନେ କିଏ ଏମିତି କାମୁଡି ଦେଲା ଯେ ଆପଣଙ୍କୁ ଜଣା ନାହିଁ ଯେ ମୁଁ କଣ କରିବି, ସିଧା ଘରକୁ ଆସିବେ, ଗରମ ପାଣି ହଉ ନହେଲେ ଆପଣଙ୍କର ମାନେ ଗୋମୂତ୍ର ହଉ, ଗୋମୂତ୍ର ଅର୍କ ହଉ, ସେଇଥିରେ ଗୋଟେ ପାଖାପାଖି ହଳଦୀ ଗୋଟେ ଚାମଚ ମିଶେଇ ଦେବେ, ତାକୁ ପିଇଦେବେ। ଆଉ ସେଦିନ ରାତି ବିଲକୁଲ ଖାଇବେନି। ରାତିରେ ଗରମ କ୍ଷୀର ଗିଲାସଟାରେ ଘିଅ ପାଖାପାଖି ଗୋଟେ 4 ଚାମଚ, 4 ଚାମଚ କହୁଛି, 10 ଚାମଚ ହଉ କି 20 ଚାମଚ ହଉ କି 15 ଚାମଚ ହଉ, ଯେତିକି ଆପଣଙ୍କର ମାନେ ପିଇ ପାରିବେ ସେତିକି ପିଇକିରି ରାତିରେ ଶୋଇପଡିବେ। ଯେମିତିକି ସକାଳେ ଆପଣଙ୍କୁ ପୁରା ପତଳା ପତଳା ଝାଡା 2 ଥର 3 ଥର ଯେମିତି ହେଇଯିବାର ଅଛି। ଏ ଖାଲି ଗୋଟେ ଉପାୟ କରିଦେବେ, ଯାହା ସମସ୍ୟା ଥିବ ସେ ପୁରା ଠିକ ଠାକ ହେଇଯିବ।
ଭାଇ, ଘିଅ ଯଦି ରେଗୁଲାର ଘିଅ ଖାଉଥିଲା ବେଳେ ଆପଣ କହିଲେ ବିଷ ଟା କାମ କରିବନି, ମାନେ ବିଷାକ୍ତ କୀଟ କାଟିଲେ ବି ସେଇଟା ବିଷ ରହିବନି ଦେହରେ, ସେଇଟା କେମିତି ସମ୍ଭବ ହଉଛି?
ହଁ, ସମ୍ଭବ ଏମିତି ହଉଛି, ମାନେ ଘିଅ ଯଦି ଆପଣଙ୍କର ଖାଉଛନ୍ତି, ଘିଅ ଯାକ ସବୁ ଯାଉଛି କୋଉଠିକି? ଆମର ଅନ୍ନବହ ସ୍ରୋତସରେ ରହୁଛି, ଆମାଶୟରେ ରହୁଛି, ଠିକ ନା ଭୁଲ?
ଆଜ୍ଞା।
ହଁ, ତ ଆମର ଯେତେବେଳେ ମାନେ ଆମ ଶରୀରରେ ବିଷ ଯେତେବେଳେ ପ୍ରବେଶ କରୁଛି, ସେ ସର୍ବପ୍ରଥମେ କୋଉଠିକି ଯାଉଛି? ଆମର ତ୍ୱଚା ମାନେ ଆମର ଚର୍ମ ଦେଇକିରି ଯିବ ନା, ଆମର ଚମଡା ଭିତରକୁ ତ ଯିବ ନା। ସେଥିପାଇଁ ଯଦି ପ୍ରତିଦିନ ଯଦି ତେଲ ମାଲିସ କରୁଛନ୍ତି, ତ ଆଚାର୍ଯ୍ୟ ସୁଶ୍ରୁତ, ମହର୍ଷି ସୁଶ୍ରୁତ ଆମର କଣ ଲେଖିଲେ ନା, ଆମର ଏଇଟା ଖାଲି ଗୋଟେ ଚମଡା ନୁହଁ, ଆ ତଳେ ଆହୁରି 6ଟା ଚମଡା ଆହୁରି ଅଛି। ତାର ନାଁ ଗୁରା ମୋର ମନେ ନାହିଁ, ତାର ମୁଁ ବାହାର କଲେ ଆପଣଙ୍କୁ ମାନଙ୍କୁ କହିବି କଣ କଣ ଚର୍ମ ଆ ତଳେ ତା ତଳେ ତା ତଳେ ଅଛି। ଶରୀର ସ୍ଥାନରେ ସୁଶ୍ରୁତ ସଂହିତାରେ ପୁରା ବିସ୍ତୀର୍ଣ୍ଣ ଭାବରେ ମୋର ବର୍ଣ୍ଣନା କରିଛନ୍ତି। ଉପର ଯୋଉ ଚର୍ମଟା ଆମର ଦେଖୁଛନ୍ତି, ଏ ତ୍ୱଚାର ନାଁ ହଉଛି ଅବଭାସିନୀ ତ୍ୱଚା, ଏଇଟା ମନେ ରଖିବେ। ଆ ତଳେ ଆହୁରି 6ଟା ତ୍ୱଚା ଅଛି। ତ 6ଟା ଯୋଉ ତ୍ୱଚା ତା ତଳେ ତଳେ ଅଛି, ଯଦି ପ୍ରତିଦିନ ଆମେ ଯଦି ତେଲ ମାଲିସ କରୁଛନ୍ତି, ତାହେଲେ ଦେଖିବେ ସେ ଛାତ୍ର ଯାକ ତ୍ୱଚାରେ ମାନେ ଭିତରର 6ଟା ତ୍ୱଚା ଉପର ତ୍ୱଚା ସବୁବେଳେ ତେଲ ଲାଗିକି ରହିଲା। ତ ଆପଣଙ୍କର ସାତଟା ମାନେ ଭାବି ଦିଅନ୍ତୁ ସାତଟା ତ୍ୱଚା ନାହିଁ, ସାତଟା ଗେଟ୍, ମାନେ ବିଷକୁ ଆମ ଶରୀରର ହୃଦୟ ପର୍ଯ୍ୟନ୍ତ ପହଞ୍ଚିଲେ ନା ଆମର ମୃତ୍ୟୁ ହବ। ତ ହୃଦୟ ପର୍ଯ୍ୟନ୍ତ, ହୃଦୟଟା ଅଛି ଗୋଟେ ରାଜା ଅଛି ବୋଲି ଭାବନ୍ତୁ, ଗୋଟେ ରାଷ୍ଟ୍ରପତି ଅଛନ୍ତି ସେ ଭିତରେ, ବା ମହାରାଜା ଅଛନ୍ତି, ବା ମାନେ ଶଙ୍ଖ କ୍ଷେତ୍ରର ଜଗନ୍ନାଥ ମନ୍ଦିରର ଶଙ୍ଖ କ୍ଷେତ୍ରର ମାନେ ଭିତରେ ଅଛନ୍ତି, ମାନେ କଣ ତାକୁ ମାନେ ପୁରା ଶଙ୍ଖର ନାଭି ବୋଲି ମାନେ ଭାବି ଦିଅନ୍ତୁ ଏ ପ୍ରକାର ଭାବରେ। ତ ସର୍ବପ୍ରଥମେ ଆପଣଙ୍କୁ 7ଟା ଗେଟ୍ ଦେଇକରି ଭିତରେ ପ୍ରବେଶ କରିବାର ଅଛି। ଯଦି ତେଲ ଯଦି ଲଗେଇ ହଉଥିବେ ପ୍ରତିଦିନ, ତ ବିଷକୁ ତ ଯିବାକୁ ଭିତରକୁ ତାକୁ ମାନେ ମିଳିବନି, କାହିଁକିନା ସେଇଥିରେ ଯେତେ ସବୁ ଆପଣଙ୍କର ଯେତେ ସବୁ ମଇଳା ସବୁ ଭିତରୁ ବାହାରୁଥିବ, ଝାଳ ଯାକ ବାହାରୁଥିବ। ତ ଝାଳ ଯାକ ବାହାରୁଥିବ, ତାପରେ ତେଲରେ କେବେ ମଧ୍ୟ ବିଷ ମିଶେନି, ଘିଅରେ ମଧ୍ୟ ମିଶେନି କି ତେଲରେ ମିଶେନି। ତେଣୁକରି ଘିଅ ଅଧିକ ଖାଆନ୍ତୁ, ଆଉ ତେଲ ଯଦି ପ୍ରତିଦିନ ମାଲିସ କରିବେ ତ ଭିତରକୁ ହିଁ ସେ ପ୍ରବେଶ କରିବନି। ଯଦି ଥିବ ଅଳ୍ପ ଟିକେ କଣ ଗୁଣ ଦେଇଥିବ, ତ ଭିତରକୁ ଗଲା ବେଳକୁ ତ ଆମାଶୟରେ, ଆମର ଅନ୍ନବହ ସ୍ରୋତସରେ, ମଳାଶୟରେ, ମୂତ୍ରାଶୟରେ, ମୂତ୍ରବହ ସ୍ରୋତସରେ ସେ ସବୁ କଣ ଘିଅ ଥିବ, ତେଣୁ ସେ ତାର କିଛି ପ୍ରଭାବ ପଡିବନି। ତ ସେଥିପାଇଁ କୁହାଯାଏ ଯେ ଯାବଜୀବ ଋଣମ ସୁଖମ ଯିବେ ଋଣମ କୃତ୍ୱା ଘୃତମ ପିବେତ, ଆଉ ନିତ୍ୟମ ଅଭ୍ୟଙ୍ଗମ ଆଚରେତ। ଏଇଥିପାଇଁ ଗୋଟେ ଦିଟା ଶ୍ଲୋକ ମାନେ ସୂତ୍ର ରୂପେ ମାନେ ବର୍ଣ୍ଣନା କରିଛନ୍ତି।
ଭାଇ ଏବେ ତ ଶୀତ ଋତୁରେ ଭାଇ ମନା କଲେ ଏବେ ମାନେ ତେଲ ମାଲିସ ହବନି, ତେଣୁ ସେଇଟାର କିଛି ପ୍ରଭାବ ପଡିବନି ୟା ଦେହରେ?
ବୁଝିପାରିଲେ? ଦେହରେ ତେଲ ମାଲିସ କରିବାକୁ ମନା କରାହେଇନି ତ, ମୁଣ୍ଡରେ ତେଲ ଲଗେଇବା ପାଇଁ ମନା କରାହେଇଛି। ଆପଣ ଠିକରେ ବୁଝିନାହାନ୍ତି ଗତକାଲିର। ଦେହରେ ତେଲ ଲଗେଇବାକୁ ମନା କରାହେଇନି ଶିଶିର ଋତୁରେ, ମୁଣ୍ଡରେ ତେଲ ଲଗେଇବାକୁ ବି ମନା କରାହେଇଛି।
ଆଜ୍ଞା ଭାଇ, ମୁଁ ତାହେଲେ ବୁଝିପାରିନି।
ହଁ, ଆପଣ କାଲିର ଗତକାଲିର ଭିଡିଓରେ ଦେଖନ୍ତୁ, ଏମିତି କହିଥିଲି ଯେ ହେମନ୍ତ ଋତୁରେ ଆମର ମୁଣ୍ଡ ପୁରା ତେଲିଆ ତେଲିଆ ଚେହେରା ଦେଖାଯାଉଥିବ, ତେଲିଆ ମାନେ ଦେଖାଯାଉଥିବ, ମୁଣ୍ଡରେ ତେଲ ମାଲିସ କରିବାକୁ କୁହାଯାଇଛି।
ରେକର୍ଡ
କିନ୍ତୁ ଶିଶିର ଋତୁରେ ମୁଣ୍ଡରେ ତେଲ ବିଲକୁଲ ଲଗେଇବା ପାଇଁ ମନା କରାଯାଇଛି।
ଆଜ୍ଞା ଭାଇ।
କାହିଁକିନା ମୁଣ୍ଡରେ ତେଲ ଲଗେଇଲେ ଆମର ତାର ପ୍ରଭାବ କାହାର ମନ ଉପରେ ଆସେ। ତେଣୁକରି ଆମ ମନ ଭିତରେ କାମ, କ୍ରୋଧ, ଲୋଭ, ମୋହ, ବିଭିନ୍ନ ପ୍ରକାର ଈର୍ଷା, ହିଂସା, ଦ୍ୱେଷ, ଘୃଣା, ଏସବୁ ଯାକ ଭାବ ଯାକ ମାନେ ସେଥିରେ ବିକାର ହେଇକରି ଆସିବ। ତେଣୁକରି ଶିଶିର ଋତୁରେ ମୁଣ୍ଡରେ ତେଲ ଲଗେଇବା ପାଇଁ ମନା, ଯେହେତୁ ଆମର ମନଟା ବର୍ତ୍ତମାନ ଶୁଦ୍ଧ ରଖିବାର ଅଛି। ଏଇଟା ହଉଛି ମୁଖ୍ୟ କାରଣ।
ଆଜ୍ଞା ଭାଇ। କେହି କେହି କୁହନ୍ତି ସୂର୍ଯ୍ୟ ନମସ୍କାର।
ଆଉ ଥରେ ଶୁଣ। ହଁ, କୁହନ୍ତୁ କୁହନ୍ତୁ।
ଆପଣ କଣ କହୁଥିଲେ କୁହନ୍ତୁ ଭାଇ।
ମୁଁ କହିଲି ଯେ ଆଉ ଥରେ ସେ ରେକର୍ଡିଂ ଟା ଟିକେ ଭିଡିଓ ଟା ଶୁଣି ଦିଅନ୍ତୁ, ଦେଖି ଦିଅନ୍ତୁ ବୋଲି କହୁଥିଲି।
ଆଜ୍ଞା, ମୁଁ ତ ଲେଖିବି, ଏଟା ଲେଖିନି। ଆଉ ବି ଦି ତିନିଟା ଭିଡିଓ ୟା ପୂର୍ବର ଛାଡି ନାହାନ୍ତି ଭାଇ, ଟିକେ ଛାଡିଦେବେ।
ହଁ, ଛାଡ଼ିନି, ମୁଁ ଆଜି ଛାଡ଼ିଦେବି।
ଆଉ ଗୋଟେ କହୁଥିଲି, ସେଇ ଯୋଉ ସୂର୍ଯ୍ୟ ନମସ୍କାର କେହି କେହି କହନ୍ତି ସୂର୍ଯ୍ୟଙ୍କ କିରଣରେ କରିବା ଉଚିତ ବୋଲି, ସେଇଟା ଯଦି ସମ୍ଭବ ହବନି ଘର ଭିତରେ କଲେ କିଛି ଅସୁବିଧା ଅଛି କି?
ଅସୁବିଧା କିଛି ନାହିଁ, କିନ୍ତୁ ତାର ଯେତିକି ଲାଭ ପାଇବା କଥା ଆପଣ ପାଇବେନି।
ଠିକ ଅଛି ଭାଇ।
ସୂର୍ଯ୍ୟଙ୍କ ନମସ୍କାର ଭିତରେ ଯେହେତୁ ଆପଣ ଜଣେ ମହିଳା କହିବା କଥା ନାହିଁ, କିନ୍ତୁ ଯେହେଟା ରେକର୍ଡିଂ ହଉଛି, ଏଇଟା ରେକର୍ଡିଂ ଟା ସମସ୍ତେ ପରେ ଶୁଣିବେ, ତେଣୁକରି ତାର ଯଥାର୍ଥ ଉତ୍ତର କହିଦଉଛି। ଆପଣ ଦେଖିବେ ପଦ୍ମକ ସଂହିତାରେ ଆଚାର୍ଯ୍ୟ ପଦ୍ମକ ସେଥିରେ ବର୍ଣ୍ଣନା କରିଛନ୍ତି, ଆଉ ବ୍ରହ୍ମ ସଂହିତାରେ ମଧ୍ୟ ବ୍ରହ୍ମାଚାର୍ଯ୍ୟ ନା ବ୍ରହ୍ମାନନ୍ଦ ଆଚାର୍ଯ୍ୟ ସେ ବର୍ଣ୍ଣନା କରିଛନ୍ତି, ଯେମିତି କି ଗୋଟେ ପୁରୁଷ ମାନେ ସ୍ୱାମୀ ସ୍ତ୍ରୀର ପ୍ରତିମୂର୍ତ୍ତି ଆଗରେ ବା ଚିତ୍ରକୁ ଧରି ତା ସହିତ ମାନେ ରାତିରେ ଯଦି ସେ ଶୟନ କରିବ, ତାହେଲେ କଣ ତାର ସ୍ତ୍ରୀ ଗର୍ଭବତୀ ହେଇଯିବ କି? ନା ସ୍ତ୍ରୀ ଯଦି ତାର ସ୍ୱାମୀର ଚିତ୍ରକୁ ଧରି ଶୋଇବ ତାହେଲେ ଗର୍ଭବତୀ ହେବ ନାହିଁ। ଠିକ ସେମିତି ଆପଣଙ୍କର ଯଦି ସୂର୍ଯ୍ୟଙ୍କର କିରଣ ପଡୁନଥିବ, ଯଦି ଆପଣ ସୂର୍ଯ୍ୟ ନମସ୍କାର କରିବେ, ତାହେଲେ ମଧ୍ୟ ସୂର୍ଯ୍ୟ ନମସ୍କାରର ଆପଣଙ୍କର ଫଳ ପାଇପାରିବେ ନାହିଁ ବୋଲି ବ୍ରହ୍ମ ସଂହିତା ଏବଂ ପଦ୍ମ ସଂହିତାରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ କୁହାଯାଏ ଯେ ସୂର୍ଯ୍ୟଙ୍କର କିରଣର ସାମ୍ନାରେ ହିଁ ସୂର୍ଯ୍ୟ ନମସ୍କାର କରନ୍ତୁ, ସୂର୍ଯ୍ୟଙ୍କୁ ମୁହଁ କରିକିରି। ବୁଝିଗଲେ?
ଆଜ୍ଞା ଭାଇ, ଆଜ୍ଞା।
ଆଉ କାହାର ଯଦି କିଛି ଅଛି ଶଙ୍କା ତାହେଲେ କୁହନ୍ତୁ, ନହେଲେ କିଛି ବିଷୟ ଉପରେ କାହାର କିଛି ଅନୁଭବ ଅଛି ଜଣାନ୍ତୁ।
ଗୁରୁଜୀ ନମସ୍କାର।
ନା ସତରେ ହଁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୁରୁଜୀ କହୁଥିଲି, ଆମର ଘରେ ଯେମିତି କିଛି ଯୋଉ କିଛି କୀଟ କିମ୍ବା ଏଇ ଯୋଉ ବିଛା ଫିଛା ଜିନିଷ କିଛି କାମୁଡି ଦେଲେ ମା ହଉଛି ଯୋଉ କଦଳୀ ବାହୁଙ୍ଗାକୁ ଆଣିକି ଚିପୁଡି ଦେଇକି ତା ଦେହରେ ରସ ପକେଇକି ଆଉ ଟିକେ ଖାଇବାକୁ ଦିଅନ୍ତି। ଆପଣ କହିଲେ ସେ ଯୋଉ କଦଳୀ ଗଛର ଚେରକୁ ଇଏ ଖାଇବା ପାଇଁ, ମାନେ କେତେ ମାତ୍ରାରେ ସେଟା ଖାଇବାକୁ ପଡିବ?
ସେଇଟା କଦଳୀ ମୂଳ ରସଟା କେତେ ଆପଣଙ୍କର ଅଧ କପଟି ପିଇଦେଲେ ହେଇଯିବ। ବେଶୀ ପିଇଲେ ଆବଶ୍ୟକ ନାହିଁ, ଅଧ କପଟରେ ହେଇଯାଉଛି, ଅଧ କପରୁ ଗୋଟେ କପ ପର୍ଯ୍ୟନ୍ତ।
ସେଟା ପିଇବେ ଆଉ ସେଟା ମାରିବେ ଯୋଉଠି ମାନେ କାଟିଥିବ ସେଇଠି ମାରନ୍ତି ନା ଖାଲି ପିଇଦେଲେ ହବ?
ଆଜ୍ଞା, ନା ପିଇଦେଲେ ମଧ୍ୟ ହେଇଯାଏ, ପିଇଦେଲେ ମଧ୍ୟ ହବ। ଆଉ ଯୋଉଠି ଆପଣଙ୍କର କିଛି କାମୁଡି ଥିବ ସେ ଜାଗାରେ ମାଲିସ କରିଦେଲେ ମଧ୍ୟ ଭଲ। ବିଷର ପ୍ରଭାବଟା ସେ ଗୋଟେ ମାନେ ସବୁ ଗୋଟେ ଜାଗାରେ ଜମା ହେଇଯିବ। ଆଉ ହଳଦୀ ମଧ୍ୟ ଲେପ ଲଗେଇ ପାରିବେ।
କାରଣ କିଛି ପଥର ଅଛି କି ଯୋଉଟା ଯଦି ବିଷ ମାନେ ସାପ କାମୁଡି ଦେଲା, ସେ ପଥରକୁ ଲଗେଇଦେଲେ ବିଷ ହରଣ କରିଦିଏ?
ହଁ, ସେଇଟା ଯୋଉ ଆପଣ କହୁନାହାନ୍ତି କି, ସେଇଟା ମଣି ଅଛି, କିଛି କିଛି ମଣି, ସେ ମଣିର ନାଁ ବି ମୁଁ ପାସୋରି ଦେଇଛି। ଏଇଥିରେ ଅଗଦ ତନ୍ତ୍ରରେ ବହୁତ ଗୁଡିଏ ବର୍ଣ୍ଣନା ଅଛି। ମାନେ ଯଦି ମୁଁ ଆପଣଙ୍କୁ ଖାଲି ଯଦି ବିଷ ଯଦି ଚିକିତ୍ସା ଉପରେ ଯଦି କହିବି ନା, ସବୁ ଆୟୁର୍ବେଦ ଗ୍ରନ୍ଥର ସବୁ ସଂଗ୍ରହ କରିକିରି ପାଖାପାଖି 2 ମାସ କି 3 ମାସ ଲାଗିଯିବ। ମାନେ ଏତେ ଗୁଡିଏ ସବୁ ବର୍ଣ୍ଣନା ଅଛି, ବିଭିନ୍ନ ପ୍ରକାର ମନ୍ତ୍ର ମଧ୍ୟ ଅଛି, ମଣି ମଧ୍ୟ ଅଛି, ଔଷଧ ଧାରଣ କରିବା ମାନେ ଗଦ ମଧ୍ୟ ବହୁତ ଗୁଡିଏ ବର୍ଣ୍ଣନା ଅଛି ଆୟୁର୍ବେଦ ଗ୍ରନ୍ଥରେ। ଆଉ ଝାଡ଼ଣ ବିଦ୍ୟା ଅଛି, ମାନେ ମଣି ମନ୍ତ୍ର ଔଷଧ ସବୁ ପ୍ରକାର ଅଛି, ବୁଝିପାରିଲେ? ଏମିତି କି ଆୟୁର୍ବେଦ ଗ୍ରନ୍ଥରେ ସର୍ପକୁ ବନ୍ଧନ କରିବା, ସର୍ପକୁ ବନ୍ଧନରୁ ମୁକ୍ତ କରିବା, ଏ ସବୁ ଯାକ ବିଦ୍ୟା ସବୁ ଯାକ ଆୟୁର୍ବେଦ ଗ୍ରନ୍ଥରେ ଅଛି। କିନ୍ତୁ ଏସବୁ ଯଦି ଆମେ ଯଦି କାହାକୁ କହିବା ନା, ଲୋକ କହିବେ ଏଇଟା ସବୁ ଗୁଣିଆ ଯାକ, ତାନ୍ତ୍ରିକ ଯାକ। ସେଥିପାଇଁ ବୋଲି ଯେତିକି ଆବଶ୍ୟକ, ମାନେ ଯୋଉଟା କି ସୁରୁଖୁରୁରେ ସହଜରେ ସରଳରେ ହେଇପାରିବ ସୁଗମତାର ସହିତ, ତାକୁ ଧରିକିରି ଆମର ଆଲୋଚନା ଟା ସବୁ ମାନେ ରହୁଛି। ନହେଲେ ଗୋଟେ ମଣି ଅଛି, ମଣି ଗୋଟିଏ ନାହିଁ, ଅନେକ ପ୍ରକାର ମଣି ଅଛି, ଯୋଉଟାକୁ ଖାଲି ଯୋଉଠି ଆପଣଙ୍କର ବିଷ ମାନେ କିଛି ଥିବ ସେଇଠି ଖାଲି ସ୍ପର୍ଶ କରିଦେବେ, ସବୁ ଯାକ ମାନେ ପୁରା ପଳେଇ ଆସିବ ସେ ଜାଗା, ମାନେ ମଣି ପୁରା ସ୍ପର୍ଶ କରିଦବ। ତାପରେ ସେ ମଣିଟାକୁ ଆସିଲା ପରେ ଆପଣ କ୍ଷୀରରେ ପକେଇଦେବେ, କ୍ଷୀରଟା ପୁରା ନୀଳବର୍ଣ୍ଣ ହେଇଯିବ। ସେ ସବୁ ବର୍ଣ୍ଣନା ଅଛି ଆୟୁର୍ବେଦ।
ଆମ ଅଜା ଶ୍ୱଶୁରଙ୍କ ପାଖରେ ଗୋଟେ ଥିଲା ସେଇଭଳିଆ ପଥରଟେ ତ, ସେ ଆମକୁ କହୁଥିଲେ।
ଆଜ୍ଞା।
ଆମ ଅଜା ଶ୍ୱଶୁରଙ୍କ ପାଖରେ ସେଇଭଳିଆ ପଥରଟେ ଥିଲା। ତ ସେ ଆମକୁ କହନ୍ତି ତ ଶାଶୁ, ସେଥିପାଇଁ ମୁଁ ପଚାରିଲି।
ହୁଁ। ତ ଏବେ ବି ଅଛି ନା ନାହିଁ?
ସେଟା କୁଆଡେ ଗଲାଣି।
କୁଆଡେ ଗଲା ମାନେ କଣ କାହାକୁ ଦେଇ ଦେଇଥିବେ, ନହେଲେ କିଏ ନେଇଥିବ, ଆଉ ଗଲା ମାନେ କୁଆଡେ ଯିବ ଆଉ।
ଆଉ ତାକୁ ମାନେ ଦେଖିଲା ପରେ ସେ କ୍ଷୀରରେ ତାକୁ ବୁଡାନ୍ତି।
ଆଜ୍ଞା, ତାପରେ କ୍ଷୀରଟା ନୀଳବର୍ଣ୍ଣ ହେଇଯିବ।
ଆଉ କିଛି ଲୋକ ଯୋଉ ଫୋନ ଦ୍ଵାରା ଯୋଉ ମନ୍ତ୍ର ଝାଡନ୍ତି, ସେଇଟା ଠିକ କି କେତେ ଦୂର ଠିକ?
ହଁ, ସେଇଟା ମଧ୍ୟ ଠିକ। ତାକୁ ସିଦ୍ଧ ଚିକିତ୍ସା ଅନ୍ତର୍ଗତ ସବୁ ବର୍ଣ୍ଣନା ଅଛି, ତ ସେଇଥିରେ ମଧ୍ୟ ସଫଳ ହୁଏ। କିନ୍ତୁ ଯଦି ଗୁରୁତର ଅବସ୍ଥାରେ ଅଛି, ସେ ଫୋନରେ ଝାଡ଼ିଲା ବେଳକୁ ଇଏ ରାମନାମ ସତ୍ୟ ହେଇଯାଇଥିବ। ଏତେ ରିସ୍କ ନେବା ମୋ ମତରେ ଠିକ ନୁହଁ। ବିଷ ଚିକିତ୍ସା ମାନେ ଆପଣଙ୍କର ସାମ୍ନାରେ ରହିକିରି ବିଷ ଚିକିତ୍ସା କରିବା କଥା, ଫୋନ ଦ୍ଵାରା ଏସବୁ କରିବା କଥା ନୁହଁ। ହଁ, ଅନ୍ୟ ଯଦି କିଛି ସାଧାରଣ ବିଷ ଯଦି ଅଛି ତାହେଲେ ଚଳିବ। କିନ୍ତୁ ସର୍ପ ବିଷୟରେ ନହେଲେ ଆପଣଙ୍କର ବିଭିନ୍ନ ପ୍ରକାର ଯୋଉ ମାଙ୍କଡ ବିଷୟରେ, ସେ ସବୁ ଫୋନରେ କଥା ନୁହଁ। ମାଙ୍କଡ ବିଷୟରେ, ବିରୁଡି ବିଷୟରେ, ଆଉ ନେଉଳ ବିଷୟରେ, ବିଲୁଆ ବିଷୟରେ, ବିରାଡି ବିଷୟରେ, ବୁଝିପାରିଲେ? ଆଉ କାହାର ଏଇ ସବୁ ବିଷ ଗୁଡାରେ ଆପଣଙ୍କର ଯଦି ଫୋନରେ ଯଦି କରିବେ ସେ ଠିକ ନୁହଁ ମୋ ମତରେ। କାହିଁକିନା ସବୁ ଗୁରୁତର ଚିକିତ୍ସା, ତାକୁ ସାମ୍ନା ସାମ୍ନାରେ ହିଁ ମାନେ ରଖିକିରି ତାକୁ ଚିକିତ୍ସା କରିବାକୁ ପଡେ।
ଆଚ୍ଛା, ଇଏ ସବୁ ସାପର ତ ବିଷ ନଥାଏ, ତ ଯାହାର ବି ବିଷ ନଥିବ ଆମେ ମାନେ ପ୍ରିକସନ ପାଇଁ ଏଇ ଚିକିତ୍ସା କରିପାରିବା, ମାନେ ଘିଅ ପିଇ ପାରିବା?
ହଁ, ଘିଅ ତ ଆପଣଙ୍କର ସବୁଦିନ ପିଇଲେ ତ କିଛି ଆପଣଙ୍କର ନାହିଁ ନା, କାହିଁକି ନା ଘିଅର ପ୍ରଥମ ହଉଛି ତାକୁ ଅମୃତ ବୋଲି କୁହାଯାଏ। ଅମୃତ ଯଦି ପ୍ରତିଦିନ ଯଦି ପିଉଥିବେ ତ ଆପଣଙ୍କର ବିଷୟରେ କିଛି ପ୍ରଭାବ ପଡିବ ନାହିଁ। ତା ସହିତ ଆମର ଯୋଉ ଆସିବ ବଉଳ ଅମାବାସ୍ୟା ଗଲା, ସେଇଦିନ ଆମ୍ବ ବଉଳକୁ ହାତରେ ଘଷିବା ପାଇଁ କୁହାଯାଇଛି। ପୁରା ଘଷି ଘଷି ଏତେ ଘଷିବେ ଯେ ପର୍ଯ୍ୟନ୍ତ ଆପଣଙ୍କର ହାତରେ ଆମ୍ବ ବଉଳର ରସ ପୁରା ଅବଶୋଷିତ ହଉଥିବ। ଯେତେବେଳେ ଆପଣ ଦେଖିବେ ଆଉ ମୋର ହାତରେ ଅବଶୋଷିତ ହଉନି, ତାହେଲେ ଆପଣଙ୍କର ତାକୁ ଆଉ ଘଷିବା ଦରକାର ନାହିଁ। ତ ସିଏ ଗୋଟେ ବିଷନାଶକର ମାନେ ପୂର୍ବ ଉପାୟ ବୋଲି ତାକୁ କୁହାଯାଏ ବା ପ୍ରିଭେଣ୍ଟିଭ। ଠିକ ସେମିତି ଆମର ଆସିବ ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଦିନ ମଧ୍ୟ ଆପଣଙ୍କ ଆମ୍ବ ବଉଳକୁ ଆପଣଙ୍କର ଘଷି ପାରିବେ। ଏଇଟା ଅଛି, ମୁଁ ମନେ ପକେଇଦେବି ଆପଣ ମାନଙ୍କୁ, ବୁଝିପାରିଲେ? ତ ଆପଣଙ୍କର ଆଖପାଖରେ ଅଞ୍ଚଳରେ ଥିବା ଯୋଉ ଆମ୍ବ ବଉଳକୁ ତାକୁ ଆପଣ ଦୋଳ ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ଯାଇକିରି ଆମ୍ବ ଗଛ ପାଖରେ ଖାଇ ନଥିବେ, ପିଇ ନଥିବେ, ଉପବାସରେ ଥିବେ, ସକାଳଠୁ ଅପରାହ୍ନ କାଳରେ ଯାଇକିରି ଘଷିବା ପାଇଁ କୁହାଯାଇଛି। ସନ୍ଧ୍ୟା ସମୟରେ, ମାନେ ଦିନ ସାରା ଦିନ ତମାମ ଉପବାସ ରହିବେ, ସନ୍ଧ୍ୟା ସମୟରେ ମାନେ ପାଖାପାଖି 3ଟା 4ଟା 5ଟା ପରେ ଯିବେ ଆମ୍ବ ଗଛ ପାଖକୁ, ତାକୁ ସେଇଠି ମାନେ ନମସ୍କାର କରିବେ, ଦଣ୍ଡବତ ଭୂମିଷ୍ଠ ପ୍ରଣାମ କରିବେ, ପରିକ୍ରମା କରିବେ 3 ଥର। ତାପରେ ବୃକ୍ଷକୁ କହିବେ ଯେ ମୋ ପାଖରେ ବିଷନାଶକ ଗୁଣ ଯାକ ମୋ ଭିତରେ ମାନେ ପରିପୂର୍ଣ୍ଣ ହଉ, ପରିପୁଷ୍ଟ ହଉ ବା ସକ୍ରିୟ ହଉ ବା ଉଦ୍ଭବ ହଉ ବୋଲି କହି ତାକୁ ନମସ୍କାର କରିବେ। ତାପରେ ଆମ୍ବ ବଉଳ ଯାକ ଛଡଉଥିବେ, ତାକୁ ଘଷୁଥିବେ, ଦୁଇ ହାତରେ ଘଷୁଥିବେ, ଦେଖିବେ ସେଥିରୁ ରସ ବାହାରିବ, ଆପଣଙ୍କର ହାତରେ ପୁରା ବିଲୀନ ହେଇଯିବ। ତାପରେ ଆଉଥରେ ମାନେ ବଉଳ ମାନେ ଛଡେଇବେ, ଆଉଥରେ ତାକୁ ହାତରେ କଣ କରିବେ, ଘଷିବେ, ମାନେ ସେ ପର୍ଯ୍ୟନ୍ତ କରୁଥିବେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ହାତରେ ତାର ରସ ପୁରା ଅବଶୋଷିତ ହେଇଯାଉଥିବ, ବିଲୀନ ଶୁଖି ଯାଉଥିବ। ଯେତେବେଳେ ଦେଖିଲେ ଆଉ ମୋ ହାତରେ ରସ ଶୁଖୁନି, ତ ବାସ୍ ହେଇଗଲା। ଗଛକୁ ମାନେ ମୁଣ୍ଡିଆ ମାରିବେ, 3 ଥର ପରିକ୍ରମା କରିବେ, ତାପରେ ଘରକୁ ପଳେଇ ଆସିବେ। ବର୍ଷେ ପର୍ଯ୍ୟନ୍ତ ଆପଣଙ୍କର ମାନେ ଶରୀରରେ ବିଷର ପ୍ରଭାବ ପଡିବନି। ତା ସହିତ ଆପଣଙ୍କୁ ଯଦି ମାନେ ଯଦି କାହାକୁ ଯଦି ବିଷ କାମୁଡିଛି ମଧ୍ୟ, ସେ କାମୁଡା ସ୍ଥାନରେ ଖାଲି ଆପଣ ହାତ ପକେଇଦେବେ, ତାର ସାରା ଶରୀରର ବିଷ ଯାକ ଆପଣଙ୍କର ହାତକୁ ପଳେଇ ଆସିବ। ଆଉ ଆପଣଙ୍କ ହାତକୁ ଆସିଲା ପରେ ସେ ପୁରା ବିଷ ଗୁଡା କଣ ହେଇଯିବ, ସମନ ହେଇଯିବ, ନାଶ ହେଇଯିବ। ଏ ପ୍ରକାର ମଧ୍ୟ ଚମତ୍କାର କଥା ସବୁ ବର୍ଣ୍ଣନା ଅଛି। ଆଉ ଗୋଟେ କଥା ମନେ ରଖିଥିବେ, କିଛି କିଛି ବୃକ୍ଷ ମଧ୍ୟ ଅଛି, ତାର ନାଁ ଗୁରା ମାନେ ମନେ ପଡୁନି, ସେ ସବୁ ବର୍ଣ୍ଣନା ଅଛି। ତାର ଖାଲି ଯଦି ଆପଣ ତାର ଚେରଟା ମାନେ କୋଉ ଗୋଟେ ନିର୍ଦ୍ଦିଷ୍ଟ ନକ୍ଷତ୍ରରେ ଆଣିବାର ଥାଏ, କୋଉ ନକ୍ଷତ୍ରରେ ମାନେ ଆଣିବା ପାଇଁ ବୋଲି ବୁଝିଲେ, ସେ ନକ୍ଷତ୍ର ତାକୁ ପୂଜା କରି ନିମନ୍ତ୍ରଣ କରି ଆଣିଥିବେ, ଆପଣ ଖାଲି ପକେଟରେ ଧରିକି ବୁଲୁଥିବେ, ନହେଲେ ଆପଣ ଧୋତି ଯଦି ଖୁଞ୍ଚୁଥିବେ ଅଣ୍ଟାରେ ଖାଲି ଖୁଞ୍ଚିଥିବେ। ସାପ ଉପରେ ଆପଣଙ୍କର ମଥାରେ ମୁଣ୍ଡ ଉପରେ ପାଦ ଦେଇକି ଗଲେ ମଧ୍ୟ ସେ ଆପଣଙ୍କୁ ଦଂଶନ କରିପାରିବନି, ଆଉ ଦଂଶନ କଲେ ମଧ୍ୟ ତାର ବିଷର କୌଣସି ପ୍ରଭାବ ପଡିବ ନାହିଁ। ଏତେ ମଧ୍ୟ ଆମର ଆୟୁର୍ବେଦରେ ସବୁ ବିଭିନ୍ନ ପ୍ରକାର ସବୁ ବୈଜ୍ଞାନିକ ତାର ସହିତ ପରିପୂର୍ଣ୍ଣ ହେଇକି ଅଛି। କିନ୍ତୁ ଲୋକମାନେ ତାକୁ ଆଉ ଆଜିକାଲି ବିଶ୍ୱାସ କରୁନାହାନ୍ତି, ମଡର୍ନ ସାଇନ୍ସ ଆଧୁନିକ ବିଜ୍ଞାନ ପଛରେ ପଡିଛନ୍ତି। ସେଇଟା ହଉଛି ସବୁଠୁ ବଡ ଦୁର୍ଭାଗ୍ୟର କଥା। କାହିଁକିନା ମୁଁ ଖାଲି ଏମିତି କହୁଛି ବୋଲି ମାନେ ଭାବିବେନି, କାହିଁକିନା ପ୍ରକୃତରେ ଏଇଟା କଣ ହଉଛି ନା ନାଇଁ ମୁଁ ଥରେ ପରୀକ୍ଷା କରିଥିଲି, ସେତେବେଳକୁ ମତେ 23 ବର୍ଷ ଚାଲୁଥିଲା। ଏଇଟା ଯାହା ବି କହୁଛି ସତ ଘଟଣା କଥା କହୁଛି। ତ ଥରେ ମୁଁ ଧାରଣ କରିଛି, ଆଉ ମତେ ମାନେ ସକାଳ ବେଳା ସମୟଟା, ପାହାନ୍ତିଆ ସମୟଟା, ସେ ସମୟରେ ମାନେ ମୁଁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକିରି ଉଷା ମୁହୂର୍ତ୍ତରେ ଜଳପାନ କରିକିରି ସେ ସବୁ ପ୍ରଭାତ ମଙ୍ଗଳ ସ୍ତୋତ୍ର ପାଠ କରିକିରି ମାନେ ବାହାରକୁ ଯାଏ। ମାନେ ଗାଁରେ ରହୁଥିଲି ଯେତିକି ସମୟ ରହୁଥିଲି, ତ ବାହାରକୁ ମାନେ କ୍ଷେତକୁ ଯିବାକୁ ପଡେ, ବାହାର କେନାଲ ଆଡେ ନଦୀ ଆଡେ। ତ ଗଲା ସମୟରେ ରାସ୍ତାରେ ଗୋଟେ ମାନେ ଥିଲା, ତାର କଠଉ ଚିହ୍ନ ଅଛି ଥିଲା, ମୁଁ ଦେଖିଲି ପରେ କଳା ମାନେ ହେଇକିରି ନାଗଟା, ମାନେ ଏତେ ମଧ୍ୟ ପୁରା ଉଜ୍ଜଳ ନଥିଲା, ମାନେ ମିଞ୍ଜି ମିଞ୍ଜି ଆଲୁଅ ଧୀରେ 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 ଦେଖାଯାଉଥିଲା, ଅଳ୍ପ ଆଲୁଅ। ତ ଦେଖିଲା ବେଳକୁ କଣ ଗୋଟେ ପାଦ ମାନେ ପଡିଗଲା ବେଳକୁ ଦେଖିଲା ବେଳକୁ ସେ ମାନେ ମଳା ବାନ୍ଧିକିରି ମାନେ ନଥିଲା, ଅଳ୍ପ ଟିକେ ଅଧା ମଳା ଅଧା ମାନେ ରାସ୍ତାରେ ଏମିତି ଥିଲା। ହାତରେ ମାନେ କଣ ମାନେ ପାଦରେ ପଡିଲା ବେଳକୁ, କାହିଁକିନା ମୁଁ ଖାଲି ପାଦରେ ଚାଲେ ଯାଏ, ମାନେ ଝାଡା ମାନେ ଫେରିଲା ବେଳେ। ଆଜିକାଲି ଯୋଉ ମଡର୍ନ ସାଇନ୍ସ ଆଧାରରେ କହନ୍ତିନି କି ମାନେ ଲାଟ୍ରିନ୍ ଗଲେ ମାନେ ଚପଲ ପିନ୍ଧିକି ଯିବ, ଜୋତା ପିନ୍ଧିକି ଯିବ, ସେଇଟା ହଉଛି ସବୁଠୁ ବଡ ଭୁଲ ଧାରଣା। ଆପଣ ଝାଡା ଫେରିଲା ବେଳେ ଆଉ ମାନେ ମଳ ମୂତ୍ର ତ୍ୟାଗ କଲା ସମୟରେ, ସମାଗମ କଲା ସମୟରେ, ମାନେ ଆପଣଙ୍କ ଶରୀରରୁ ଯେତେବେଳେ ମାନେ ଶୁକ୍ର ଧାତୁ, ମଳ ଧାତୁ, ମୂତ୍ର ଧାତୁ ବାହାରେ, ଆଉ ସ୍ତ୍ରୀ ମାନଙ୍କର ଆର୍ତବ ଧାତୁ ଯୋଉ ମାସିକ ଧର୍ମ ସମୟରେ ବାହାରେ, ସେ ସମୟରେ ଆପଣଙ୍କର ଜୋତା ଧାରଣ କରିବା ଉଚିତ ନୁହଁ। ଆପଣଙ୍କର ଭୂମି ସହିତ ଯେତେ ଆପଣଙ୍କର ସଂସ୍ପର୍ଶ ରହିବ, ସମ୍ବନ୍ଧ ରହିବ, ଆପଣଙ୍କ ଶରୀରରେ ପିତ୍ତଟା ସେତେ ସମାନ ହିଁ ରହିବ। ଯଦି ଆପଣ ଯଦି ଜୋତା ପିନ୍ଧି ଯଦି ଭୂମିଠୁ ଆପଣ ଯଦି ସମ୍ବନ୍ଧ ଯଦି ଦୂରେଇ ଦେଲେ, ଆପଣଙ୍କ ଶରୀରରେ ନିଶ୍ଚିତ ରୂପେ ଭ୍ରାଜକ ପିତ୍ତ ଅଧିକ ମାତ୍ରାରେ ସେ ବିକୃତ ହେଇକି ବଢିବ ବୋଲି ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି। ତ ମୁଁ ସବୁବେଳେ ମାନେ ଖାଲି ପାଦରେ ଯାଏ, ତ ପାଦ ପଡିଗଲା, କଣ ବୋଲି ପାଦ ପଡିଲା ବୋଲି ଦେଖିଲା ବେଳକୁ ସେ ମାନେ ନାଗ ସାପଟା, କଳା ନାଗଟା, କିନ୍ତୁ ସେ କିଛି କଲାନି, ସେ ଧୀରେ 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 ମାନେ ସେ ଚାଲିଗଲେ। ଆଉ ଗୋଟେ ଥର କଣ ହେଇଛି, ଛୋଟ ଯୋଉ ଚିତି ସାପ, ଚିତି ସାପ ଉପରେ ତ ପାଦ ପଡିଲେ ସାଙ୍ଗେ ସାଙ୍ଗେ ସେ କାମୁଡିବ, ଆପଣ ମାନେ ଜାଣିଛନ୍ତି। ତ ଚିତି ସାପ ଉପରେ ମଧ୍ୟ ମୋର ପାଦ ପଡିଥିଲା, କିନ୍ତୁ ସେ ଦୌଡ଼ିଲା, ଉଡିକିରି ସେ ଚାଲିଲା, ସେ ମାନେ କିଛି କରେନି। ଆଉ ଥରେ ମାନେ ଏମିତି ହେଇଥିଲା ଯେ ଗୋଟେ ବଡ ମନ୍ଦାର ଗୋଟେ ଫୁଲ ଗଛଟା, ସେ ନଳ ଧରିକିରି ମାନେ ଆଙ୍କୁଡି ଧରିକିରି ମୁଁ ମନ୍ଦାର ଫୁଲଟାକୁ ତୋଳିଲା ବେଳକୁ ମାନେ ଏମିତି ଟାଣିଲା ବେଳକୁ ସେଇଥିରେ ସେ କାଣ୍ଡ ନାଗଟା ଥିଲା। ଆଉ କାଣ୍ଡ ନାଗ ସବୁବେଳେ ଜାଣିଛନ୍ତି ସେ ଉଡି ଉଡି ଆସି ଆପଣଙ୍କର କପାଳରେ ମାରିବ, ବୁଝିପାରିଲେ? ତ ସେ କାଣ୍ଡ ନାଗଟା ଆସିଲା ମାନେ ମୋର ସେତେବେଳକୁ ମାନେ ଗୋଟେ ସାର୍ଟ ଗୋଟେ ଖାଲି ପିନ୍ଧିଥିଲି, ସାର୍ଟ ଟେ ଧୋତିଟି ପିନ୍ଧିଥିଲି, ତ ସେ ସାର୍ଟ ଉପରେ ପଡିଲା ଭଳିଆ ହେଇକିରି ସେ ସାଙ୍ଗେ ସାଙ୍ଗେ ଉଠିକିରି ମାନେ ଧାଇଁଛି, ଆଉ ରହିନି, ବୁଝିପାରିଲେ? ଆଉ ସତ କଥା କହୁଛି, ସେ ସମୟରେ ମୁଁ କଣ କରିଥିଲି, ଡଉଁରିଆ ଭିତରେ ପୁରେଇକିରି ତାକୁ ଅଣ୍ଟାରେ ବାନ୍ଧି, ମାନେ ଅଣ୍ଟାରେ ନୁହଁ, ଡାହାଣ ହାତରେ ମୁଁ ବାନ୍ଧିଥିଲି। ତ ଏଇ ତିନି ତିନିଟା ମୁଁ ଅନୁଭବ କରିଛି, ଆଉ ସେଇଟା ମଧ୍ୟ 2ରୁ 3 ମାସ ଭିତରେ। ତେଣୁକରି ସେ ସବୁ ଅଛି ପ୍ରକୃତରେ, କିନ୍ତୁ ଆଜିକାଲିର ସବୁ ପାଶ୍ଚାତ୍ୟ ବିଜ୍ଞାନ ମାନେ ସେ ସବୁ ମାନୁନାହାନ୍ତି, ସେଥିପାଇଁ ହଇରାଣ ହବା କଥା, ଆଉ କିଛି ନାହିଁ।
ଆଉ କଣ ଯଦି କାହାର କିଛି।
ମୁଁ ଶୁଣିଛି
ହଁ, କୁହନ୍ତୁ କୁହନ୍ତୁ।
ବଉଳ ଗଛର ମଞ୍ଜି ବି ବିଷନାଶକ କିଛି ତାର ଗୁଣ ଥାଏ ବୋଲି ମୁଁ ଶୁଣିଥିଲି ପିଲାଦିନେ, ସେଇଟା ସତ ନା କଣ?
ଏବେ ବା ସେଇ କଥା କହିଲିନି କି ଆମ୍ବ ଗଛର ବଉଳକୁ ଆପଣ ନେଇକରି ଘଷିବେ ବୋଲି।
ମାନେ ସେଇଟା ନୁହେଁ, ଆମ୍ବ ଗଛର ନୁହଁ, ଯୋଉ ବଉଳ ଗଛ ଗୋଟେ ନାହିଁ ଓଡିଶାରେ।
ହଁ, ବଉଳ ଗଛ, ଆଜ୍ଞା ଆଜ୍ଞା, ମଉଲଶ୍ରୀ ବୋଲି ତାକୁ କହନ୍ତି ହିନ୍ଦୀରେ।
ମାନେ
ହଁ, ତାର ମଞ୍ଜିଟା ମଧ୍ୟ ଯୋଉମାନଙ୍କର ମାନେ କିଛି ଯଦି ବେଶୀ ଗୁରୁତର ସର୍ପ ନଥିବ, ତ ବଉଳ ଖାଇ କୋଳିକିରି ଖାଇ ଯଦି ତାର ମଞ୍ଜିଟାକୁ ମଧ୍ୟ ଘୋରିକିରି ଯଦି ପିଆଇ ଦେବେ ପାଣିରେ ଘୋରିକିରି ବୋଲେ ସିଏ ମଧ୍ୟ ବିଷନାଶ କରେ। ଏଇଟା ଠିକ କଥା, ଆପଣ ଯାହା କହିଲେ ସତ କଥା।
ଆଜ୍ଞା ଭାଇ।
ଆଉ କାହାର ଯଦି କିଛି ଅନୁଭବ ଅଛି ବା କିଛି ଜ୍ଞାନ ଅଛି କୁହନ୍ତୁ ବିଷ ନିବାରଣ ଉପରେ।
ଆଜ୍ଞା, ମାନେ ମଣିଷ ମଣିଷକୁ କାମୁଡି ଦେଲେ ବି ତ ସେଇଟା ମାନେ ବିଷରେ ଯାଉଛି, ତାର ପ୍ରତିକ୍ରିୟା କଣ?
ହଁ, ନିଶ୍ଚିତ ନିଶ୍ଚିତ, ମଣିଷ କାମୁଡ଼ିଲେ ମଧ୍ୟ ବିଷ ହଉଛି।
ଉପାୟ କଣ କରିବା?
ହଁ, ତା ଉପାୟ ପାଇଁ ଅଛି ଆପଣଙ୍କର ତାକୁ ଘିଅରେ ଘିଅ ମାନେ ପିଇବାକୁ ଦେବେ ପ୍ରଥମ କଥା ଏଇଟା ତ ମାନେ କରିବେ। ଆଉ ଗୋଟେ କଥା ମନେ ଥିବେ, ସେଥିରେ ଅରଖ କ୍ଷୀରରେ ହସ୍ତିଶୁଣ୍ଡି ଗଛର ପତ୍ରର ରସ ଆଉ ସେଥିରେ ବେଲପତ୍ର ରସ, ଗୋଲମରିଚ 10ଟା, ଏତିକି ମିଶେଇକି ଯଦି ବାଟିକି ତାକୁ ପିଆଇ ଦେବେ, ତାହେଲେ ମଧ୍ୟ ଯୋଉ ମଣିଷ କାମୁଡିଥିବା ବିଷ ସେ ନାଶ ହେଇଯାଏ। ଆଉ ତା ସହିତ ହଳଦୀ ହଳଦୀ ମଧ୍ୟ ବାଟିକି ଲଗେଇବେ ଆଜ୍ଞା।
ଆଉ ଗୋଟେ ଭାଇ, ଗୋଟେ ଅନୁଭବ ଅଛି। ଥରେ ଝିଅକୁ ବିରୁଡି କାମୁଡି ଦେଇଥିଲା। ବିରୁଡି କାମୁଡିଲା ପରେ ବିନ୍ଧା ତ ବହୁତ, ମାନେ ବହୁତ ସମୟ ଯାଏ ରହିଥିଲା। ପ୍ରାୟ 15-20 ମିନିଟ ବିନ୍ଧିଲା ପରେ ମୁଁ ସେତେବେଳେ ରାଜୀବ ଦୀକ୍ଷିତଙ୍କୁ ଶୁଣୁଥିଲି, ସେ ତୁଳସୀ ପତ୍ରର ରସ ଆଣିକି ଲଗେଇଲା ପରେ 5 ମିନିଟ ପରେ ଭଲ ଲାଗିଥିଲା ତାକୁ, ମାନେ ଯୋଉ ବିନ୍ଧା ଟଣା କମି ଯାଇଥିଲା।
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ଆଉ କାହାର କିଛି ଅନୁଭବ ଅଛି ତ କୁହନ୍ତୁ।
ପାଗଳା କୁକୁର କାମୁଡ଼ିଲେ ପ୍ରଥମେ କଣ ଚିକିତ୍ସା କରିବେ?
ହଁ, ପାଗଳା କୁକୁର କାମୁଡ଼ିଲେ ପ୍ରଥମେ ତାକୁ ଏତିକି କରିବେ, ଅରଖ କ୍ଷୀର ସାଙ୍ଗେ ସାଙ୍ଗେ ଗଛରୁ ବାହାର କରିକି ଆଣିବେ ଅରଖ କ୍ଷୀରଟା, ତା ସହିତ ହସ୍ତି ଶୁଣ୍ଢି ଗଛର ରସ ମିଶେଇ ଦେବେ। ମିଶେଇକି ତାକୁ କଣ କରିବେ, ଏଇଥିରୁ 50 ଗ୍ରାମ, ସେଇଥିରୁ 50 ଗ୍ରାମ ତାକୁ ପୁରା ପିଆଇ ଦେବେ। ପିଆଇ ଦେଲା ପରେ ତାକୁ ଦେଖିବେ ତା ଦେହରେ ଖାଲି ଗରମ ଗରମ ଲାଗିବ, ସତେ ଯେମିତି ନିଆଁରେ ଜଳିଲା ଭଳିଆ ଲାଗିବ। ସେ କହିବ ମତେ ଖାଲି ଜଳା ପୋଡା ହଉଛି, ଜଳା ପୋଡା ହଉଛି। ତାକୁ ନେଇକିରି କଣ କରିବେ, ପାଣିରେ ତାକୁ ବୁଡେଇ ଦେବେ, ମାନେ ପୋଖରୀରେ ନେଇକିରି ବୁଡେଇବାର ଅଛି, ବୁଡେଇ ଦେବେ, ବାହାର କରିଦେବେ। ତାପରେ ଏଇଟା ଗୋଟେ ଉପାୟ କରିବେ। ତାପରେ ଆଉ ଥରେ ଗୋଟେ ଦିନ 2 ଦିନ 2 ଦିନ 3 ଦିନ ଛାଡିକିରି ଆଉ ଥରେ ତାକୁ ମାନେ ଏ ପ୍ରକାର ଉପାୟ କରିବେ। ଦୁଇଥରରେ ସେ ସମ୍ପୂର୍ଣ୍ଣ ରୂପେ ପୁରା ଭଲ ହେଇଯାଏ। ଏଇଟା ହଉଛି ମୋର ସଦ୍ୟ ମାନେ ଅନୁଭୂତ, ନିଜ ଜୀବନରେ ମୁଁ ଅନୁଭବ କରିଛି। ପାଗଳା କୁକୁର ମାନେ ଯୋଉମାନଙ୍କୁ କାମୁଡିଛି, ମୁଁ ଦି ଜଣ ରୋଗୀକୁ ଏ ପ୍ରକାର ଭାବରେ ମୁଁ ତ ଠିକ କରିଛି ବୋଲି କହିଲେ ଗର୍ବ ହେଇଯିବ। ପ୍ରଭୁଙ୍କର ଜଗନ୍ନାଥଙ୍କ କୃପାରୁ ସେମାନେ ଆଜି ପର୍ଯ୍ୟନ୍ତ ସୁସ୍ଥ ହେଇକିରି ଅଛନ୍ତି, କାହିଁ ଏ ପର୍ଯ୍ୟନ୍ତ କୌଣସି ସମସ୍ୟା ନାହିଁ। ତେଣୁ ଏଇ ଉପାୟଟା କରନ୍ତୁ, ପୁରା ନିରାପଦ ଆଉ ସଦ୍ୟ ଫଳପ୍ରଦ। ଦୁଇ ପାନରେ ଦୁଇଟି ମାତ୍ରାରେ ପୁରା ଠିକ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କର କଣ କିଛି ଅନୁଭବ ଅଛି କୁହନ୍ତୁ?
ହଁ। କହିବି କହିବି। କୁକୁର, ପାଗଲା କୁକୁର କାମୁଡିଥିଲା। ମୋର ଛେଳି ଅଛି, ଛେଳି ମାନଙ୍କୁ 3-4 ଥର କାମୁଡିଥିଲି ଯେ ମାନେ କରଳା ପତ୍ର ଆଉ ହଳଦୀ ବାଟି କାମୁଡ଼ିଲା ସ୍ଥାନରେ ଲଗେଇଦିଏ ଆଉ ତାହାକୁ ଖାଇବାକୁ ଦିଏ, ସେ ଭଲ ହେଇଯାଆନ୍ତି। ତାର ଝାଡା ଫେରିବ, ପତଳା ଝାଡା, ଆଉ ସେ ଭଲ ହେଇଯିବ। ତାପରେ ଆମର ମହାକାଲ, ମହାକାଲ ଜାଣିଛନ୍ ଆପଣ?
ମହାକାଳ ଫଳ।
ହଁ, ମହାକାଲ ଫଳର ଯେନ୍ ଅଛି ସେ ତାର କନ୍ଦାଟା ମୂଳକୁ ବାଟି ଚାଉଳ ପାଣିରେ ଯଦି 3 ଦିନ ପିଇଦେବେ, ସେ ଭଲ ହେଇଯିବ। ବଳଦ ମାନଙ୍କୁ ଭଲ ହେଇଛନ୍, ତାପରେ ମଣିଷ ମାନେ ଭଲ ହେଇଛନ୍, ଆଉ ଛେଳି ମାନେ ଭଲ ହେଇଛନ୍।
ଆଜ୍ଞା ଆଜ୍ଞା।
ହଁ, ମୋର ଅନୁଭବ। ତାପରେ ବିଛା କାମୁଡିଲେ ସେ ଚାଖୁଣ୍ଡା ମାନେ ଗାଁ ମାନେ ଆଖ ପାଖରେ ସବୁଆଡେ ବିଲ ବାଡିରେ ହୁଏ। ଯେଠି କାମୁଡିଲେ ବିଛା ସେଠି ସେ ଔଷଧ ଥିବ। ମାନେ ବାଦାମ ପତ୍ର ଭଳିଆ ବଡ ବଡ ପତ୍ର ହେସି ଦେଖିଥିବେ।
ଆଜ୍ଞା ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ।
ବୁଝିଲେ? ଆଉ ସାପ କାମୁଡିବାରେ ତାର ଇଏ ଆମର ଗୁଲୁଚି ରସ ନାକରେ ଦି ଦି ବୁନ୍ଦା ପକେଇଦେବେ। ଆଉ ଜଙ୍ଗଲରେ ତ ଅଛି ବାଦି ଚାଙ୍ଗ ବୋଲି, ମୁଇଁ ତ ଅଲଗା ନାନୀ ଜାନି। ତାର ଫଳ ମଟର ଚଣା ଭଳିଆ ଫଳ ଫଳେ, ମାନେ ମାର୍ଚ୍ଚ ମାସ ମିଲେ ସେ ଫଳଟା। ତାକୁ ଘାରି କରି ଯେକୌଣସି ବିଷ ସ୍ଥାନରେ ଲଗେଇଦେଲେ ସେ ଆରୋଗ୍ୟ ହେଇଯିବ। ତାର ରସକୁ ନାକରେ ଦି ବୁନ୍ଦା ଲେଖାନ୍ ପକେଇଦେଲେ ଭଲ ହେବ। ଆଖ ପାଖର ବୈଦ୍ୟ ମାନେ କରନ୍ତି, ସେଟା ଜାଣିଛି।
ଆଜ୍ଞା ଆଜ୍ଞା।
ଆଜ୍ଞା।
ଆଉ କିଛି ଅନୁଭବ କୁହନ୍ତୁ।
ଆଉ ସାପ ବାନ୍ଧିବା ଢିଲିବା ସେ ମନ୍ତ୍ର ଟା ତ ଜାଣିଛି, କରିଛି, ମୁଁ ପ୍ରାକ୍ଟିକାଲ କରିଛି।
ବହୁତ ବଢିଆ ଆଉ।
ଦେଖିକି ତାପରେ ଲୋକେ ଟିକେ ମତେ କହିଲେ, ପିଟି ବସିଲେ କି ମୁଁ ଏବେ ନି କରେ।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ପୁରା ଦେଖିଦେଲେ ମୁଁ ଏବେ ବି ସାପ ମତେ ଦେଖିବ ସେ ମୁଁ ଦେଖିବିନି, ଆପଣ 10 ଜଣ ଦେଖିଲେ ବି ମୁଁ ସାପ ସହଜରେ ଦେଖେନି। ଆଉ ସାପ ପୁରା ଯାହା କହିମି ସେ ଗୋଟେ କାଣା ଗୋଟେ ଅଛି, ଭଗବାନ କାଣା ଗୋଟେ କରିଛନ୍ତି ମତେ।
ଆଜ୍ଞା ଆଜ୍ଞା।
ହଁ। ଅନ୍ୟ ଲୋକର ମନ୍ତ୍ର କେବଳ ମୁଁ ଦେଖିଛି, କିନ୍ତୁ ମୋ ମନ୍ତ୍ରରେ ସେ ସାପ ଢିଲନ ମନ୍ତ୍ର ଯଦି କଲେ ଯାକି ବାହାରିବ, ଆଉ ଅଲଗା ଲୋକର ମନ୍ତ୍ର ଢିଲନ ମନ୍ତ୍ର ଦେଲେ ହେବନି। ଯିଏ ବାନ୍ଧିଥିବ ସେ ଢିଲିବ ତ ହବ।
ଆଜ୍ଞା।
ହଁ।
ଆଉ କଣ କଣ ସବୁ ଜାଣିଛନ୍ତି?
ଆଉ ତ ମୁଁ ଟିକେ ଏଇଟା ପିଲା ଛୁଆ ମାନଙ୍କୁ ଟିକେ ଫୁକା ଫୁକି କରେ ଯେ ଏବେ ବନ୍ଦ କରିଦେଲି ଯେନ୍ଟା।
ଆଚ୍ଛା, ବନ୍ଦ କାହିଁ କଲେ? ତାକୁ ଚାଲୁ କରନ୍ତୁ, ଚଲାନ୍ତୁ।
ନାଇଁ, ମୁଇଁ ହେତେ ତ ଶିଖିନି ଆଜ୍ଞା, ଅସୁବିଧା ପଛେ ହେବା ବୋଲିକରି କହିଲେ ଡରାଲେ ବେଲେ ନାଇଁ ଠିକ କହୁଛ, ମୁଁ ତ ହେତି ନି ଶିଖିନି ସିଦ୍ଧି ନି କରିନ୍ କହିଲେ ଆଉ ଏବେ ବନ୍ଦ କରିଦେଇଛେ।
ଆଚ୍ଛା ଆଚ୍ଛା। ଆଚ୍ଛା, ବିଷ ନେଇକିରି ଆଉ କିଛି ଅନୁଭବ ଅଛି କି ଆପଣଙ୍କର?
ମାନେ ଧର ବିଷ ନେଇକରି ଆମର ଧର ଭେଲୁଆ ଖାଇଲେ ଗୋଟେ ଲାଗେ।
ହୁଁ ହୁଁ।
ନାଇଁ, ଟୁଣ ମାନଙ୍କ ଦେହରେ ଲାଗେ, ମାନେ ସେଟା ଭେଲୁଆ କଣ ମାଟି ଆଣିକରି ସେ ଜାଗାରେ ଲଗେଇ ଦେଲେ ଛାଡିବ।
ହୁଁ ହୁଁ।
କିମ୍ବା ରାଶି ତେଲ ଲଗେଇଦେଲେ ଛାଡିବ।
ଆଜ୍ଞା।
ହଁ, ଏଟା ମୁଁ କରିଛି ନିଜେ।
ଠିକ ଅଛି, ବହୁତ ବଢିଆ।
ଆଉ ଖଜୁରିଆ କେ ପ୍ରାକ୍ଟିକାଲ କଲି, ଗୁଡେ ପୁରା ମାରିଦେଲି ପୁରା ରେତି କରି।
ହୁଁ ହୁଁ।
ମାନେ ନିଆଁ ଭଳିଆ ପୁରା ଜଲିଗଲା। ମାନେ ମୁଡ ପାଖରେ ହଳଦୀ, କଞ୍ଚା ହଳଦୀ ପୁରା ଘଷି ନେଲି, ପୁରା ବରଫ ଲେଖାନ ହେଇଗଲା, ଗୋଟେ ମିନିଟ ଦିନ ଭଲ ହେଇଗଲା। ଏଇଟା ପ୍ରାକ୍ଟିକାଲ କରିଛି।
ଠିକ। କିଛି ଅନୁଭବ ଅଛି କି ଆପଣଙ୍କର ବିଷ ଉପରେ?
ନାଇଁ, ଅନ୍ୟାୟ ତ କରବାର ଅଲଗା ଟା ମାନେ ତ ଆଉ ଯେନ୍ଟା କି ବଲଦ ମାନଙ୍କୁ ଯଦି ଚାହିଁଥିବା, ଆଉ ଗୋଟେ ଅଛି ଆମର କଲା ଦୁଧୁରା ଫଲ ଯେନ୍ ସ୍ଥାନରେ ଯଦି କାମୁଡିଥିବା ସେ ସ୍ଥାନରେ ବାଟି କରି ଲଗେଇଦେଲେ ବିଷଟା ଘିଚି ନେବା, ସେଟା ସେ ଭଲ ହେଇଯିବ। ଏଟା କରଲାଟେ ଦେଖିଛି। ଆଉ ବାକି ତ ନି ଦେଖବାର୍ ତେଲ ହିଂସ ଜନ୍ତୁ ମାନେ କାମୁଡିବାର ଟା ନି ଲଗାବାର ତେଲ।
ହୁଁ ହୁଁ ହୁଁ।
ଆଉ ଗୋଟେ ଜିନିଷ ସହଜ ଦେଖୁନ୍, କୁକୁର କାମୁଡିଥିବା ବେଲେ କୁକୁରର ଲୋମ କୁ ଗୁଡରେ ପାଗ କରି ବଟିକା ପ୍ରସ୍ତୁତ କରିବେ ଆଉ ଯାହା କାମୁଡିଥିବା ତାହା ଖୁଆଇଦେବେ ତିନିଟା। ସେଟା ଗୋଟେ ବି ପଦ୍ଧତି ଅଛି, ସେଟା ବି ଖୋଇଛି।
ଏଇଟା କାହାକୁ ଦେଇଛନ୍ତି ଆପଣ?
ହଁ, ତାର ଲୋମକୁ ଗୁଡରେ ପାଗ କରି କରି ଯାହାକି ଚାବିଥିବା ତାହାକେ ଖୁଆଇଦେବି।
ଯୋଉ କୁକୁର କାମୁଡିଥିବ ସେଇ କୁକୁରର ଲୋମକୁ ଆଣିକିରି ଗୁଡରେ ପାଗ କରିବେ ନା ଯେକୌଣସି କୁକୁରର ଲୋମ?
ଅଲଗା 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 କୁକୁର।
ଆଚ୍ଛା।
ଅଲଗା କୁକୁର। କିନ୍ତୁ ଲୋକେ
ଠିକ ଅଛି।
ଇଟା କାମୁଡି ଦେଇଛେ, ଜହ ଦିନ ଲାଷ୍ଟିଂ ନେଇ ଯାଏ ଛେଲ ବୋଲିକରି କହିଲେ ବହୁତ ଲୋକ। କିନ୍ତୁ ମୁଁ ରଖିଲି, ପୁରା ଭଲ ଶେଷ ପର୍ଯ୍ୟନ୍ତ ରଖିଲି, ଛେଳିର କୌଣସି ଅସୁବିଧା ହେଲାନି। ମୁଁ ନିଜେ ଚିକିତ୍ସା କରିଥିଲି ମୋର ନିଜର ଛେଳିକୁ। ବୁଝିଲେ କି?
ଠିକ ଅଛି। ଆଉ କାହାର ଯଦି କିଛି ଅଛି କୁହନ୍ତୁ, ନହେଲେ ସତ୍ରକୁ ବିରାମ ଦେବା।
ଆଜ୍ଞା ଜୟ ଜଗନ୍ନାଥ।
ଏମିତି ମଧ୍ୟ 11ଟା ରାତି ବାଜିବାକୁ ଆସିଲାଣି। ହଉ, ଆଜିର ସତ୍ରକୁ ଏଇଠି ବିରାମ ଦେବା। ଜଗନ୍ନାଥ ଏବଂ ଭଗବାନ ଧନ୍ୱନ୍ତରୀ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ତ ଆସନ୍ତାକାଲି ଆମର ଚର୍ଚ୍ଚା ରହିବ ଯେ ବିଷ ବିକାରରେ ରକ୍ତ ଯେତେବେଳେ ମାନେ କମିଯାଏ, ଯଦି ସାଧାରଣତଃ ଯଦି କାହାର ଯଦି ରକ୍ତ ଯଦି କମିଗଲା ତାର ଅଲଗା ଔଷଧ ଥାଏ, କିନ୍ତୁ ବିଷ ବିକାର ଜନିତ ଯଦି ରକ୍ତ ଯଦି କମିଗଲା ତାର ସ୍ୱତନ୍ତ୍ର ତାର ଚିକିତ୍ସା ସ୍ୱତନ୍ତ୍ର ଥାଏ, ଅଲଗା ଥାଏ। ତେଣୁ ଆମେ ଆସନ୍ତାକାଲି ବିଷୟ ଆମେ ମଝିରେ ମଧ୍ୟ ଚର୍ଚ୍ଚା କରିଥିଲେ ଯେ କୃମି ବିକାର ଜନିତ ଯଦି ରକ୍ତ ଧାତୁ ଯଦି କମିଲା, ରକ୍ତ ହେମୋଗ୍ଲୋବିନ କମିଲା, ତାହେଲେ ସେଥିରେ ଆମେ କଣ କଣ ପ୍ରୟୋଗ କରିପାରିବା। ତ ଆସନ୍ତାକାଲି ଚର୍ଚ୍ଚା କରିବା ଯେ ବିଷ ବିକାରରେ ଯଦି ହେମୋଗ୍ଲୋବିନ କମିଲା ତାହେଲେ ଆମେ କଣ କଣ ସବୁ ତାର ଆୟୁର୍ବେଦ ଅନୁସାରେ ଚିକିତ୍ସା ଅଛି। ଆସନ୍ତାକାଲି ଆମର ଚର୍ଚ୍ଚାର ବିଷୟ ରହିବ। ତ ସେଇ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି।
ଜୟ ଜଗନ୍ନାଥ। ଆଜ୍ଞା, ଏବେ ନି ଛାଡ଼ବାର ତ ଏବେ।
କଣ କହିଲେ?
ଆମର ଚର୍ଚ୍ଚାରେ ନି ଛାଡ଼ବାର ଏବେ କେଁ କହୁଛେ ଭିଡିଓ।
ହଁ, ଛାଡ଼ିଦବା।
ହଁ, 3-4 ଦିନ ତ ବନ୍ଦ ଅଛି ନା, ନି ଆସବା।
ଆଜ୍ଞା, ଛାଡ଼ିଦବା।
ହଁ।
ହଁ।
ଆଜ୍ଞା।